ହ୍ୟାଲୋ ଏଭ୍ରିୱାନ୍, ସମସ୍ତଙ୍କୁ ମୋ ନମସ୍କାର, ଜୟ ଜଗନ୍ନାଥ। ଆଜି ମୁଁ ଆପଣମାନଙ୍କ ସହିତ ଗୋଟେ ବହୁତ ଇଣ୍ଟରେଷ୍ଟିଂ ଟପିକ୍ ମୁଁ ଆଜି ଡିସ୍କସନ୍ କରିବି, that is ଟ୍ରିଗୋନୋମେଟ୍ରି, ଯେଉଁଟାକୁ ଆମେ ଓଡ଼ିଆରେ କହୁଛେ ତ୍ରିକୋଣମିତି। ଏଗେନ୍ ଦେଖିବେ କି ଟ୍ରିଗୋନୋମେଟ୍ରି ଆପଣଙ୍କର ଏଭ୍ରି ରେଞ୍ଜ ଅଫ୍ ଷ୍ଟୁଡେଣ୍ଟଙ୍କ ପାଇଁ ବହୁତ ଏସେନ୍ସିଆଲ, ଠିକ୍ ଅଛି? ଯଦି ଆପଣ ଦେଖିବେ, 10th ହୁଅନ୍ତୁ, +2 ସାଇନ୍ସ ହୁଅନ୍ତୁ, ITI ହୁଅନ୍ତୁ, ଡିପ୍ଲୋମା ହୁଅନ୍ତୁ, ବିଟେକ୍ ହୁଅନ୍ତୁ, ଏନି ରେଞ୍ଜ ଅଫ୍ ଷ୍ଟୁଡେଣ୍ଟ, ସମସ୍ତଙ୍କ ପାଇଁ ତ୍ରିକୋଣମିତିର ବହୁତ ସାରା ଭ୍ୟାଲୁ ରହିବ, ଠିକ୍ ଅଛି? ଏଗେନ୍ ଦେଖିବେ, ଆପଣଙ୍କର ଇଣ୍ଡିଆ ଭିତରେ ହଉ କି ଆପଣ ଯୋଉଠି ବି ଯୋଉ ବି ଟାଇପ୍ର ଆପଣ ଏକ୍ଜାମ୍ ଦିଅନ୍ତୁ, ଟ୍ରଷ୍ଟ ମି, ଭିଡ଼ିଓକୁ ଆପଣ ଲାଷ୍ଟ ଯାକେ ଦେଖନ୍ତୁ, ଶିଖନ୍ତୁ ମୋ ସହିତ, ମଲା ପର୍ଯ୍ୟନ୍ତ ଆପଣମାନେ ଏସବୁ କନସେପ୍ଟ ଭୁଲିବେନି। ଏଗେନ୍ କୋଉଠି ବି ଆପଣମାନେ ଫେଲ୍ ମାରିବେନି, ଠିକ୍ ଅଛି? ସୋ ଯଦି ଆପଣ ଶିଖିବାର ଅଛି, ଆପଣ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ମୋ ସହିତ। ଏଗେନ୍ ଦେଖନ୍ତୁ, ଯଦି ଆପଣ ଭଲ ଯଦି ନ ଲାଗିବ, ତାହେଲେ କମେଣ୍ଟରେ ଆପଣ ସୋଦାସୋଦି କରିଦେଇ ପଳେଇଯିବେ, କିଛି ଅସୁବିଧା ନାହିଁ। ବଟ୍ ଯଦି ଶିଖିବାର ଅଛି, ଖାତା ପେନ୍ ନିଅନ୍ତୁ, ବସନ୍ତୁ ଏକଦମ। ଦେଖନ୍ତୁ, ଘଣ୍ଟେ ପାଖାପାଖି ହେବ ଭିଡ଼ିଓ। ସୋ ମୋ ସହିତ ଆପଣମାନେ ପ୍ରାକ୍ଟିସ୍ କରନ୍ତୁ। ସୋ ଫାଷ୍ଟ ମୁଁ ଆଗ କନସେପ୍ଟକୁ ଆଗ ଯାଉଛି। ଦେଖନ୍ତୁ, ଏଣ୍ଟାୟାର କନସେପ୍ଟ ଦେବି, ତାପରେ ମୁଁ ଆପଣମାନଙ୍କ ସହିତ କିଛି କ୍ୱେଶ୍ଚିନ୍ ଆନ୍ସର ମୁଁ ଡିସ୍କସନ୍ କରିବି, ଦେନ୍ ମୁଁ ଆପଣମାନଙ୍କୁ କିଛି ସର୍ଟ ଫର୍ମୁଲା ବି ଦେବି, ଦେନ୍ କିଛି ହୋମୱାର୍କ ଦେବି, ତାପରେ ଆମେ ଭିଡ଼ିଓକୁ କ୍ଲୋଜ୍ କରିବା, ହେଲା? ସୋ ଫାଷ୍ଟ ମୁଁ ଏଠି ଆପଣଙ୍କୁ କହୁଛି, ଇଣ୍ଟ୍ରୋଡକ୍ସନ୍ ପାର୍ଟରେ କୁହାଲା କି it is a branch of mathematics that deals with the study of triangles. ଆମର ତ୍ରିଭୁଜ ରିଗାର୍ଡିଂ ଆମର ଯେଉଁ ଷ୍ଟଡି କରାହେଉଛି, that is your trigonometry. Again, here we'll study the relationship between the sides and angles of triangle. ପାଠ ଆପଣଙ୍କୁ କହୁଛି କି ଆମର ଗୋଟେ ଟ୍ରାଙ୍ଗେଲର ଡିଫରେଣ୍ଟ ସାଇଡ୍ସ ହେଲା, ଡିଫରେଣ୍ଟ ଆଙ୍ଗେଲ ହେଲା, ସେସବୁ ବିଷୟରେ ଆମେ ସବୁ ଏଠି ଷ୍ଟଡି କରିବା। ଦେନ୍ ଆସୁଛି ଆପଣମାନଙ୍କର ଟ୍ରିଗୋନମେଟ୍ରିକ୍ ଫଙ୍କସନ୍ ଆପଣଙ୍କର କ'ଣ କ'ଣ ସବୁ ରହୁଛି। ଦେଖନ୍ତୁ, କୁହାହେଲା ଏଠି in general there are six ratios used for finding the element in trigonometry. ସେ ଯେଉଁ ସିକ୍ସ ରେସିଓ ଆପଣଙ୍କର କ'ଣ କ'ଣ ରହୁଛି ନା ସାଇନ୍, କୋସାଇନ୍, ଟ୍ୟାଞ୍ଜେଣ୍ଟ, କୋସେକାଣ୍ଟ। ଦେଖନ୍ତୁ, କୋସେକ୍ଟାକୁ ଆମେ ଏଠି କହୁଛେ cosecant, again secant, then cotangent. ଦେଖନ୍ତୁ, ଯଦି ଏଇ ସବୁ ଫଙ୍କସନ୍ ନେମ୍ର ଯଦି ମୁଁ ସର୍ଟ ଫର୍ମ ଯଦି ମୁଁ ୟୁଜ୍ କରିବି, ଏଠି ମୁଁ କହିଲି ଆପଣମାନଙ୍କୁ ସାଇନ୍କୁ ମୁଁ କହିଲି ସାଇନ୍। ଦେଖନ୍ତୁ, SINE ଥିଲା ତ ତାର ସର୍ଟ ଫର୍ମ ମୁଁ ଖାଲି ସିମ୍ପଲି SIN ବୋଲି ୟୁଜ୍ କରିବି ସିମ୍ପଲି। କୋସାଇନ୍କୁ ମୁଁ କହିଲି କସ୍, ଟ୍ୟାଞ୍ଜେଣ୍ଟକୁ କହିଲି ଟ୍ୟାନ୍, କୋସେକାଣ୍ଟକୁ କହିଲି ମୁଁ କୋସେକ୍ ଅର୍ CSC। Again ସେକାଣ୍ଟକୁ ମୁଁ କହିଲି ସେକ୍, ଏଗେନ୍ କୋ ଟ୍ୟାଞ୍ଜେଣ୍ଟକୁ ମୁଁ କହିଲି କଟ୍ ଥିଟା ବୋଲି। କଟ୍ ଥିଟା, କଟ୍ ଏକ୍ସ ଯାହା ବି ଆପଣ ନେଇପାରିବେ। ସୋ ଏଇ ଯେଉଁ ଛଅଟାକୁ ଆପଣମାନେ ଫଟୋ ଉଠାଇ ରଖନ୍ତୁ ଏକଦମ। ଦେଖନ୍ତୁ, ଯାହା ଯାହା କହୁଛି ଖାତା ପେନ୍ ସବୁ ଆପଣ ମେନସନ୍ କରି ଚାଲନ୍ତୁ। ଦେନ୍ ଆସିଲା ଆପଣଙ୍କ ରିପ୍ରେଜେଣ୍ଟେସନ୍ ଅଫ୍ ଟ୍ରାଙ୍ଗେଲ ଫଙ୍କସନ୍। ଦେଖନ୍ତୁ, ଜେନେରାଲି ଆମେ ଟ୍ରିଗୋନମେଟ୍ରିରେ ଗୋଟେ ଏଇ ଟାଇପ୍ର ଗୋଟେ 90 ଡିଗ୍ରୀ ବାଲା ଟ୍ରାଙ୍ଗେଲକୁ ଆମେ ଏବେ ଡିସ୍କସନ୍ କରିବା ଆପଣମାନଙ୍କ ସାଙ୍ଗରେ। ତ ଯେଉଁ ବି ଆଙ୍ଗେଲକୁ ମୁଁ ଏଠି କନସିଡର କଲି, ତ ତାକୁ ମୁଁ ନେଲି ସପୋଜ ଥିଟା, ତାର ଫ୍ରଣ୍ଟ ବାଲା ପାର୍ଟକୁ ମୁଁ ନେଲି ପି ଅର୍ ପି କୁ ମୁଁ କହିଲି ପରପେଣ୍ଡିକୁଲାର, ଦେନ୍ ଏସ୍ କୁ ମୁଁ କହିଲି ହାଇପୋଟେନିୟସ୍, ହେଲା? ଏଗେନ୍ ରିମେନିଂ ଯୋଉଟା ମୋର ବଳି ପଡ଼ିଲା ଅର୍ ଆଙ୍ଗେଲଟା ମୋର ସବୁବେଳେ ହାଇପୋଟେନିୟସ୍ ଆଣ୍ଡ ଯେଉଁ ବାହୁ ସହିତ ଆମର ସେ ଲାଗିକି ରହୁଛି, that is your ବେସ୍। ବୁଝିପାରିଲେ କି ନାହିଁ? ଦେନ୍ ଦେଖନ୍ତୁ, ଆପଣଙ୍କର ଗୋଟେ ସର୍ଟକଟ୍ ଟ୍ରିକ୍ ଏଠି ଗୋଟେ ରହିଲା, କେମିତି ଆପଣ ଫଙ୍କସନ୍କୁ ମନେ ରଖିବେ। ତ ଏଠି ମୁଁ ଆପଣଙ୍କୁ ଫାଷ୍ଟ ଗୋଟେ ଷ୍ଟେଟମେଣ୍ଟ ଆଗ ଦେଉଛି। ମୁଁ ଏଠି ଆପଣଙ୍କୁ ଗୋଟେ ଷ୍ଟେଟମେଣ୍ଟ ଦେଲି କି ସମ୍ ପିପୁଲ୍ have, ଦେଖନ୍ତୁ, some people have curly brown hairs turns permanently black. ବୁଝିପାରିଲେ? ସୋ ଦେଖନ୍ତୁ, ସମରେ ମୋର ଫାଷ୍ଟ ଲେଟରକୁ ମୁଁ ନେଲି ଏସ୍, ତାକୁ ମୁଁ କହିଲି ପି ଅପନ୍ ଏଚ୍। ତ ମୁଁ ଏଠି ପାଠ ମୋତେ କହୁଛି ସାଇନ୍ ଥିଟା। ଦେଖନ୍ତୁ, S for sine, so sine theta equal to P upon H. Some people have, so P ହେଲା ମୋର ହେଲା perpendicular and H is your hypotenuse. Similarly ଦେଖନ୍ତୁ, ସେକେଣ୍ଡ ଷ୍ଟେଟମେଣ୍ଟରେ ମୁଁ କହିଲି ଏଠି ସି, ଏଟା ରହିଲା ବି, ଏଟା ହେଲା ଏଚ୍। ସୋ ଯଦି ଆପଣ ଟିକେ ଯଦି ଥରଲି ଯଦି ଦେଖିବେ, ସି ଫର୍ ମୁଁ ଏଠି କହିବି କସ୍ ଥିଟା। କସ୍ ଥିଟା ମୋର ଆସିଲା curly brown hair, B upon H. So B is your base, H is your hypotenuse. Then ମୁଁ କହିଲି ଟର୍ନସ୍ ପରମାନେଣ୍ଟଲି ବ୍ଲାକ୍। ଦେଖନ୍ତୁ, ଟି ହେଲା ମୋର ଗୋଟେ ଲେଟର, ପି ହେଲା ଗୋଟେ ଲେଟର, ବି ହେଲା ଗୋଟେ ଲେଟର। ସୋ ଟି କୁ ମୁଁ କହିଲି tan theta equal to P upon B. ବୁଝିପାରିଲେ କି ନାହିଁ? ସୋ ସିମ୍ପଲି ଆପଣମାନେ ମୁହେଁ ମୁହେଁ ଖାଲି ରଖିବେ। ଦେଖନ୍ତୁ, ଷ୍ଟେଟମେଣ୍ଟ ମୁଁ ଯେଉଁ ଦେଇଥିଲି, some people have curly brown hair turns permanently black, କିଛି ଲୋକଙ୍କର କୁଞ୍ଚୁ କୁଞ୍ଚିଆ ଚୂଳ ଅଛି, ତାକୁ ଆମକୁ, ଦେଖନ୍ତୁ, କୁଞ୍ଚୁ କୁଞ୍ଚିଆ ବ୍ରାଉନ୍ ଚୂଳ ଅଛି, ତାକୁ ଆମକୁ ବ୍ଲାକ୍ରେ କନଭର୍ଟ କରିବାର ଅଛି। ତ ତାକୁ ମୁଁ କହିଲି sine theta equal to P by H, cos theta equal to B by H, similarly tan theta equal to P upon B or permanently black. Clear ଆପଣମାନଙ୍କୁ? ଦେନ୍ ଗଲି ଆପଣମାନଙ୍କର କିଛି କିଛି ଆମର ରେସିପ୍ରୋକାଲ ଆଇଡେଣ୍ଟିଟି ରହିଲା। ମୁଁ ଆପଣମାନଙ୍କୁ କ'ଣ କହିଥିଲି? ଛଅଟା ଆମର ରେସିଓ ରହୁଛି।
ତ ସେଥିରେ ମୁଁ ସାଇନ୍, କସ୍, ଟ୍ୟାନ୍ ଖାଲି ପାଇଗଲି। କିନ୍ତୁ ପାଠ ଏଠି ମୋତେ କହିଲା, ସାଇନ୍ ଥିଟା ଯଦି ମୁଁ ପାଇଛି, ମୋତେ କୋସେକ୍ ଥିଟା ଯଦି ମୋତେ ପାଇବାର ଅଛି, ତ sine theta equal to 1 by cosec theta। ବୁଝିପାରିଲେ କି ନାହିଁ? ଅର୍ ମୁଁ କହିପାରିବି cosec theta equal to 1 by sine theta, ଯେମିତି ଆପଣଙ୍କ ଇଚ୍ଛା। ଏଠି ମୁଁ କହିଲି cosec theta equal to 1 by sine theta। Then ମୁଁ କହିଲି cos theta equal to 1 by sec theta or sec theta equal to 1 by cos theta। ଯେମିତି ଆପଣଙ୍କ ଇଚ୍ଛା, ଆପଣମାନେ ତାକୁ ରିପ୍ରେଜେଣ୍ଟ କରିପାରିବେ। ଦେନ୍ ପାଠ ଏଠି ମୋତେ କହୁଛି tan theta equal to 1 by cot theta or cot theta equal to 1 by tan theta। So ଏଠି ଆପଣମାନେ ଜାଣିଲେ, ଜେନେରାଲି ମୋର ରେସିପ୍ରୋକାଲ ହିସାବରେ ସାଇନ୍ ଆଉ କୋସେକ୍ ଭିତରେ ମୋର ରହିଲା relation, again cos and sec ଭିତରେ ରହିଲା ମୋର relation, similarly tan and cot theta ଭିତରେ ମୋର ରହିଲା ରିଲେସନ୍। ଦେନ୍ ମୋତେ କହୁଛି ଆପଣଙ୍କର ଟ୍ୟାନ୍ ଥିଟା ହେଉଛି ଗୋଟେ ଆଙ୍ଗେଲ ଯେ କହୁଛି ମୋତେ sine theta upon cos theta। Similarly, cot theta equal to cos theta upon sine theta। ବୁଝିପାରିଲେ କି ନାହିଁ? ଦେନ୍ ଦେଖନ୍ତୁ, ମୁଁ ଗୋଟେ ବଢ଼ିଆ ଇମ୍ପୋର୍ଟାଣ୍ଟ କନସେପ୍ଟ ମୁଁ ଆପଣମାନଙ୍କ ସହିତ ଡିସ୍କସନ୍ କରୁଛି, that is your resolution of inclined force। ବୁଝିପାରିଲେ? ସୋ ଏଠି ଦେଖନ୍ତୁ, ମୁଁ ଦୁଇଟା କେସ୍ରେ ଆପଣମାନଙ୍କ ସହିତ ମୁଁ ଏଠି ଡିସ୍କସନ୍ କରୁଛି। ସୋ କେସ୍ ୱାନ୍ କହୁଛି ମୋତେ, ଦେଖନ୍ତୁ, ଏଠି ମୋର ଗୋଟେ ଟ୍ରାଙ୍ଗେଲ ରହିଲା ଯୋଉଠିକି this angle is your theta। Again second କେସ୍ରେ ଆମର କହୁଛି କି ଏଗେନ୍ ଏଇ ଟାଇପ୍ର ଗୋଟେ ଟ୍ରାଙ୍ଗେଲ ରହିଲା ଯୋଉଠିକି ଏଇ ଆଙ୍ଗେଲଟା ହେଉଛି ମୋର ଥିଟା। ସୋ ପାଠ ମୋତେ ଏବେ କ'ଣ କହୁଛି ନା, ସେ କହୁଛି whichever angle you have mentioned as theta, its front part is always will be your perpendicular and this will be your hypotenuse and the remaining one is your base. Similarly, in this second case, this is your theta, so its front part will be your perpendicular and this one is your hypotenuse and this is your base. ବୁଝିପାରିଲେ କି ନାହିଁ? ସୋ ଏଠି ଦେଖନ୍ତୁ, ପାଠ ମୋତେ ଏବେ କ'ଣ କହିଲା ନା, ସିମ୍ପଲ ଜିନିଷ ମୋତେ ଏଠି କହିଲା, ଏଇ ଆଙ୍ଗେଲକୁ ମୁଁ ଏଠି ଯଦି ଥିଟା ଯଦି ନେଲି, ଦେଖନ୍ତୁ, ମୁଁ ଯଦି କସ୍ ଥିଟା ଯଦି ମୁଁ ଏଠି ଆପ୍ଲାଏ କରୁଛି, କସ୍ ଥିଟା ମୁଁ ଏଠି କ'ଣ ପଡ଼ିଛି? Curly brown hair, B upon h। So this implies ମୁଁ ଏଠି କହିପାରିବି b equal to h cos theta, ହଁ କି ନାହିଁ? ତାମାନେ କହୁଛି ମୋତେ ଏଠି h କୁ ଯଦି ମୁଁ ରିଜଲ୍ଭ କରୁଛି, ଦେଖନ୍ତୁ, h ଟା ଏଠି ମୋର ଗୋଟେ ଇନକ୍ଲାଇନ୍ ଫୋର୍ସ ଅଛି, ତାକୁ ମୁଁ vertical component or horizontal component ସାଙ୍ଗରେ ମୁଁ ତାକୁ ରିଜଲ୍ଭ କଲି, ତ ଏଇ ଯୋଉ ଡାଉନ୍ ପାର୍ଟ ଯୋଉ ଅର୍ ଯୋଉଟା ଏଇ ଯୋଉ ବେସ୍ ଯୋଉଟା ମୋର ଆସିଲା, ସେ କହୁଛି h cos theta will be your base। Next ଦେଖନ୍ତୁ, ମୁଁ ଏଠି ଗୋଟେ ସାଇନ୍ ଥିଟା ଗୋଟେ ମୁଁ ଏଠି କାଲକୁଲେଟ୍ କଲି। ସୋ ସାଇନ୍ ଥିଟା ମୁଁ ଏଠି କ'ଣ ପଡ଼ିଛି? Some people have P upon h। So ମୁଁ କହିଲି P equal to h sine theta। So ଦେଖନ୍ତୁ, h ଏଇ ଯୋଉଟା ଥିଲା ଆପଣଙ୍କର ଇନକ୍ଲାଇନ୍ ଫୋର୍ସ, ତ ପାଠ ମୋତେ କହୁଛି ଯାହା ସହିତ ମୋର ଏ ଆଙ୍ଗେଲଟା ଲାଗିଲା, that will be your cos term। ଦେଖନ୍ତୁ, ବି ମୋର ଏଠି ଆସିଗଲା h cos theta, ଦେନ୍ ଆସୁଛି ପି ଆପଣଙ୍କର ଏଠି ଆସୁଛି h sine theta। ବୁଝିପାରିଲେ? ଦେନ୍ ଦେଖନ୍ତୁ, ସେକେଣ୍ଡ କେସ୍ରେ ଦେଖନ୍ତୁ, ଯୋଉ ଆଙ୍ଗେଲଟା ମୋର ଏଠି ଥିଟା ରହିଲା, ମୁଁ ତାକୁ କହିଲି ତାର front part will be your perpendicular। So ଏଠି ମୁଁ କ'ଣ କରୁଛି ନା, ଇନିସିଆଲି ମୁଁ ଆଗ ଗୋଟେ କସ୍ ଥିଟା ମୁଁ କାଲକୁଲେଟ୍ କରୁଛି। ଦେଖନ୍ତୁ, କସ୍ ଥିଟାର ଏଗେନ୍ ଫର୍ମୁଲା ମୁଁ ଜାଣିଛି, curly brown hair, B upon h। This implies B equal to ଆସିଲା ଆପଣଙ୍କର h cos theta। ଏଠି ଦେଖନ୍ତୁ, ଟ୍ରାଙ୍ଗେଲର ଏଇ ଆଙ୍ଗେଲକୁ ଯଦି ମୁଁ ନେଲି ଯେ ଥିଟା, ତାର ଫ୍ରଣ୍ଟ ପାର୍ଟ ଏଠି ମୋର କ'ଣ ଆସିଗଲା? ପରପେଣ୍ଡିକୁଲାର ଆସିଗଲା। ସୋ ପାଠ ମୋତେ ସବୁବେଳେ କହୁଛି, ଯୋଉ ବି ଇନକ୍ଲାଇନ୍ ଫୋର୍ସର ଆଙ୍ଗେଲ ଯାହା ସହିତ ଲାଗିଲା, ଏଇ ଆଙ୍ଗେଲଟା ଯାହା ସହିତ ଲାଗିଲା, ସେଇ ଟର୍ମଟା ମୋର ହେଇଗଲା କସ୍ ଟର୍ମ ଆଣ୍ଡ ଅଦର ଟର୍ମଟା ମୋର ହେଇଗଲା ସାଇନ୍ ଟର୍ମ। ସିମିଲାରଲି ମୁଁ ଏଠି ଯଦି କହିଲି ସାଇନ୍ ଥିଟା, ତ ସାଇନ୍ ଥିଟାକୁ ମୁଁ କହିଲି some people have P upon h, so this implies P equal to h sine theta। ଦେଖନ୍ତୁ, ଆଙ୍ଗେଲଟା ମୋର ଯାହା ସହିତ ନ ଲାଗିଲା, ସେଇ ଟର୍ମଟା ମୋର ହେଇଗଲା ଏଚ୍ ସାଇନ୍ ଥିଟା। ବୁଝିପାରିଲେ? ସୋ ଇନକ୍ଲାଇନ୍ ଫୋର୍ସର ସବୁବେଳେ ଦୁଇଟା ଫୋର୍ସ ମୋର ଆସୁଛି, ଗୋଟେ ଆସିଲା ମୋର ହୋରାଇଜେଣ୍ଟାଲ ଫୋର୍ସ, ଗୋଟେ ଆସିଲା ମୋର ଭର୍ଟିକାଲ ଫୋର୍ସ। ସୋ ଯଦି ମୁଁ କୋଉ ଟାଇପ୍ର ଆଙ୍ଗେଲ ମୋତେ ମିଳିଛି କ୍ୱେଶ୍ଚିନ୍, ତ ସେଇ ଆକର୍ଡିଂଲି ମୁଁ ଚାହିଁଲେ କାଲକୁଲେଟ୍ କରିବି। କନସେପ୍ଟ ଆପଣମାନେ ଖାଲି ସବୁ ବୁଝି ବୁଝି ଚାଲନ୍ତୁ, ତାପରେ ମୁଁ ପ୍ରୋବ୍ଲେମ୍ କରେଇବି। ନେକ୍ସଟ ଆସୁଛି angle conversion degree to radian। ଦେଖନ୍ତୁ, କିଛି କିଛି ଜାଗାରେ ଆପଣଙ୍କର ଡିଗ୍ରୀରେ ବି ଗିଭେନ୍ ଥିବ, କିଛି କିଛି ଜାଗାରେ ଆପଣଙ୍କୁ ରେଡ଼ିଆନରେ ବି ଗିଭେନ୍ ଥିବ। ସୋ ଆପଣମାନେ ଏଠି ଦେଖିବେ, ପାଠ ମୋତେ କହିଲା କି 180 degree equal to pi radian। Similarly, 1 degree equal to ଆପଣ କେତେ ହେବ? Pi divided by 180 radian। Similarly, ମୋତେ ଯଦି 30 ଡିଗ୍ରୀ କି ମୋତେ ଯଦି କାଢ଼ିବାର ଅଛି ରେଡ଼ିଆନରେ, ମୁଁ କେମିତି କାଲକୁଲେଟ୍ କରିବି ନା, 1 ଡିଗ୍ରୀ ଯାହା ହେଉଛି ମଲ୍ଟିପ୍ଲାଏ କରିଦେଲି ମୁଁ 30। ସୋ ଯଦି ମୁଁ ହିସାବ କଲି, 30 ସୋ ଆସିଲା 180, ସୋ ପାଏ ଅପନ୍ 6 ରେଡ଼ିଆନ୍, ହଁ କି ନାହିଁ? ଦେନ୍ ଆସୁଛି ଦେଖନ୍ତୁ 60 ଡିଗ୍ରୀ। 60 ଡିଗ୍ରୀ କି ମୁଁ କହିଲି ଆପଣଙ୍କର pi upon 180 into 60, ସୋ 6 ତିରି ହେଲା 18, so pi upon 3 radian. Similarly 90 degree ଥିଲେ ମୋର ଏଠି କେତେ ଆସୁଛି? ପାଇ ବାଇ 2 ଆସିଲା। ସିମିଲାରଲି 270 ଥିଲେ ଦେଖିଦିଅନ୍ତୁ, 3 ପାଇ ବାଇ 2 ଆସୁଛି। ସୋ ପାଇ ଅପନ୍ 180 ଇଣ୍ଟୁ 270, ଦେଖନ୍ତୁ, 90 ଦୁଣେ 180, 90 ତିରି 270। ସୋ ଇଏ ମୋର ଆସିଗଲା 3 ପାଇ ବାଇ 2। ସିମିଲାରଲି 360 ହେଲେ ମୋର ଏଠି ଆସିଗଲା କେତେ ଆପଣଙ୍କର ନା 2 ପାଇ ରେଡ଼ିଆନ୍। ହଁ କି ନାହିଁ? ଯାହାର ଡାଉଟ୍ ହେଉଛି, ଆପଣମାନେ ଟିକେ ଖାଲି ସବୁ କାଲକୁଲେଟ୍ କରିକି ସବୁ ଦେଖନ୍ତୁ। ମୁଁ ସବୁ ଜିନିଷ ଆପଣଙ୍କୁ କହି କହି ଯାଉଛି ଡେପ୍ଥରେ। ଦେନ୍ ମୋତେ କୁହାହେଲା, ଯେମିତି ମୁଁ ସେଠି ଡିଗ୍ରୀ ଟୁ ରେଡ଼ିଆନ୍ କାଢ଼ିଲି, ସେମିତି କ୍ୱେଶ୍ଚିନ୍ ଆପଣଙ୍କର ମେ ବି ଥାଇପାରେ, ସମଥିଙ୍ଗ ରେଡ଼ିଆନ୍ ଥିବ, ଆପଣ ତାକୁ ଡିଗ୍ରୀରେ ତାକୁ ଆପଣ କନଭର୍ଟ କରିବାକୁ ଥାଇପାରେ। ତ ଏଠି ଆପଣ କ'ଣ ଆସୁଛି ନା 1 ରେଡ଼ିଆନ୍ ତାହେଲେ ମୋର କେତେ ଆସୁଛି? 180 degree upon pi radian। ବୁଝିପାରୁଛନ୍ତି ନାଇଁ? ସୋ 1 ରେଡ଼ିଆନ୍କୁ ଯଦି ମୁଁ ଡିଗ୍ରୀ ଯଦି କରୁଛି, ମୁଁ ତାକୁ କହିବି 180 upon pi degree। ତ ସେଇ ହିସାବରେ ଆପଣମାନଙ୍କ ପାଇଁ ଫାଷ୍ଟ ହୋମୱାର୍କ ହେଲା ପାଇ ବାଇ 4 ରେଡ଼ିଆନ୍ ଯେ ମୋର କେତେ ଡିଗ୍ରୀ। ବୁଝିପାରିଲେ କି ନାହିଁ? ଦେନ୍ ଆସିଲା ଆପଣଙ୍କର ଭ୍ୟାଲୁଜ୍ ଅଫ୍ ଟ୍ରିଗୋନମେଟ୍ରିକ୍ ଫଙ୍କସନ୍। ଦେଖନ୍ତୁ, ଭ୍ୟାଲୁ ଜାଣିବା ପୂର୍ବରୁ ଆପଣଙ୍କୁ ଆଉ ଗୋଟେ ଛୋଟ କନସେପ୍ଟ ଆଗ କହୁଛି। ଦେଖନ୍ତୁ, କେଉଁ ବି ଜିନିଷର ସପୋଜ ମୋତେ ଆମର ଦେଖନ୍ତୁ, ଜାଣିଥିବେ ଆମର 2D ଟର୍ମରେ ଆମର ଏଇ ଟାଇପ୍ର ମୋର ଚାରିଟା କ୍ୱାଡ୍ରାଣ୍ଟ ରହୁଛି। This is your first quadrant, this is your second quadrant, this is your third quadrant। ବୁଝିପାରୁଛନ୍ତି ନା? This is fourth quadrant। ତ ଯଦି ଆପଣ ଦେଖିବେ, ଏଇଟା ହେଲା ମୋର କ'ଣ ଅଛି? ଏଇଟା ହେଲା ମୋର ହେଲା horizontal component or horizontal axis। ଇଏ ମୋର ଆସିଲା ଭର୍ଟିକାଲ ଆକ୍ସିସ୍। ବୁଝିପାରୁଛନ୍ତି କି ନାହିଁ? ସୋ ଏଇ ଯୋଉ ଏକ୍ସ ବାଲା ଲାଇନ୍ ମୋର ରିପ୍ରେଜେଣ୍ଟ କଲା 0 degree and 360 degree and 360 degree। ବୁଝିପାରିଲେ? ସୋ 0 ଡିଗ୍ରୀ ଆଉ 360 ଡିଗ୍ରୀ କି ମୋର ଏଇ ଯୋଉ ଏକ୍ସ ବାଲା ଟର୍ମ ମୋର ସେଟାକୁ ଡିନୋଟ୍ କରୁଛି। ଏଗେନ୍ ୱାଇ ଯୋଉଟା ଅଛି, ସେ କହିଲା ଏଟା ହେଲା 90 ଡିଗ୍ରୀ। ଦେଖନ୍ତୁ, 90 ଡିଗ୍ରୀ ହେଇଗଲା। ଦେନ୍ ଏକ୍ସ ଡ୍ୟାସ୍ କହୁଛି ଏଇଟା ଯୋଉ ସେକେଣ୍ଡ କ୍ୱାଡ୍ରାଣ୍ଟ, ଏଇଟା ଆପଣଙ୍କର ଆସିଗଲା 180 ଡିଗ୍ରୀ। ଦେନ୍ ୱାଇ ଡ୍ୟାସ୍ ଯୋଉଟା ମୋର ଆସିଗଲା ସେଟା 270 ଡିଗ୍ରୀ ଅର୍ 270 ଡିଗ୍ରୀକୁ ମୁଁ କହିପାରିବି 3 pi by 2 radian। Then ଆଉ ଗୋଟେ ପୁଣି 90 ବୁଲିଗଲା, ଇଏ ମୋର ଆସିଗଲା 2 ପାଇ ରେଡ଼ିଆନ୍। ବୁଝିପାରିଲେ କି ନାହିଁ? ସୋ ଏଇ ଲାଇନ୍ କି ମୁଁ କହିଲି 0 ଅର୍ 360, ଆକୁ କହିଲି 90, ଆକୁ କହିଲି 180, ଆକୁ କହିଲି 270। ଏଗେନ୍ ମୋତେ ସାଇନ୍ ଯଦି ଜାଣିବାର ଅଛି, ଗୋଟେ ଛୋଟ ଷ୍ଟେଟମେଣ୍ଟ ମୁଁ ଆପଣଙ୍କୁ କହୁଛି। ପାଠ ମୋତେ କହିଲା କି ଆଡ୍ ସୁଗାର ଟୁ କଫି। ବୁଝିପାରିଲେ? ସୋ ଏଇ କନସେପ୍ଟକୁ ମୁଁ ଯଦି ଫୋକସ୍ ଯଦି କରିବି, ମୋତେ ଏଠି ଆଡ୍ କହୁଛି କ'ଣ ନା, ଦେଖନ୍ତୁ ଏଠି add sugar to coffee। So R ଏର ମୋର ଫାଷ୍ଟ ଲେଟର ଯୋଉଟା ଆସୁଛି ଏ ମିନ୍ସ ସେ କହିଲା ଅଲ୍ ଫଙ୍କସନ୍ସ ଆର୍ ପଜିଟିଭ। କୋଉଠି ନା ଆପଣମାନଙ୍କର ଫାଷ୍ଟ କ୍ୱାଡ୍ରାଣ୍ଟରେ। ଦେନ୍ ସେକେଣ୍ଡ କେସ୍ରେ ମୋତେ କହିଲା ସେକେଣ୍ଡ କ୍ୱାଡ୍ରାଣ୍ଟରେ ଆପଣଙ୍କର ଏସ୍ଟା ଖାଲି ହେଲା ପଜିଟିଭ। ଦେଖନ୍ତୁ, ସେକେଣ୍ଡ କ୍ୱାଡ୍ରାଣ୍ଟରେ ଏସ୍ ହେଲା positive means both sine and cosec is your positive। ଦେଖନ୍ତୁ, ସାଇନ୍ ଖାଲି ହେଲା ପଜିଟିଭ। ସୋ ସାଇନ୍ ଯଦି ପଜିଟିଭ ମାନେ 1 ବାଇ ସାଇନ୍ ଆପଣ କୋସେକ୍ ବି ଆସିଗଲା ମୋର ପଜିଟିଭ। ଦେନ୍ ଆସୁଛି ଆପଣମାନଙ୍କର ଥାର୍ଡ କ୍ୱାଡ୍ରାଣ୍ଟରେ ପାଠ ମୋତେ କହିଲା ଟି ହେଲା ମୋର ପଜିଟିଭ, ମାନେ ଟ୍ୟାନ୍ ଥିଟା ହେଲା ମୋର ପଜିଟିଭ। ଯଦି ମୋର ଟ୍ୟାନ୍ ଥିଟା ଯଦି positive, then 1 by tan cot theta is also your positive term। Then ମୋତେ କୁହାହେଲା ଫୋର୍ଥ ଟର୍ମରେ, ଦେଖନ୍ତୁ, ଫୋର୍ଥ କ୍ୱାଡ୍ରାଣ୍ଟରେ ମୋତେ କୁହାହେଲା add sugar to coffee। So ଏଠି ମୋର ଫାଷ୍ଟ ଲେଟରଟା ମୋର ଏଠି ଆସିଗଲା ସି। ସୋ ସି କୁ ମୁଁ କହିଲି ସୋ କସ୍ ଥିଟା ଅର୍ ୱାନ୍। ଦେଖନ୍ତୁ, ଏଠି କସ୍ ଥିଟା ଯଦି ମୋର ଆସିଲା ଯଦି positive, then 1 by cos theta sec theta is also your positive term। So ଏଠି ଦେଖିଦିଅନ୍ତୁ, ମୋତେ ଏଠି ପାଠ କହିଲା ଫାଷ୍ଟ କ୍ୱାଡ୍ରାଣ୍ଟରେ ଆପଣଙ୍କର all functions are positive, then in second quadrant both sine and cosec will be your positive term। Then in third quadrant ଆପଣମାନଙ୍କର କ'ଣ ଆସିଲା? Add sugar to coffee। So ଏଠି ମୋର ଆସିଲା tan theta and cot theta। Again theta କ'ଣ ମୁଁ ଆପଣମାନେ ଦେଖିଲି ସେଠି ଆଙ୍ଗେଲ, ବୁଝିପାରୁଛନ୍ତି? ତ ଏଠି 180 ଡିଗ୍ରୀରୁ 270 ଭିତରେ ଯାହା ବି ମୁଁ ସବୁ ଭ୍ୟାଲୁ କାଲକୁଲେଟ୍ କରିବି, ସେଠି ମୋର tan theta and cot theta ସେଠି ମୋର ପଜିଟିଭ ଆସିବ ଆଣ୍ଡ ଅଦର ମୋର ସବୁ ନେଗେଟିଭ ବୋଲି ଆସିବ। ଦେନ୍ ଦେଖନ୍ତୁ, ଏଠି ଫୋର୍ଥ କ୍ୱାଡ୍ରାଣ୍ଟରେ ମୋର କ'ଣ ଆସିଲା ନା ଏଠି ରହିଲା ଆପଣଙ୍କ 270ରୁ 360। ତ ଏଠି ରହିଲା ଆଡ୍ ସୁଗାର ଟୁ କଫି, ମାନେ cos theta and sec theta ମୋର ଏଠି ଆସିଗଲେ positive and remaining other ratios are negative। ବୁଝିପାରିଲେ କି ନାହିଁ? ସୋ ଏବେ ଆମେ ଭ୍ୟାଲୁ ଉପରକୁ ଏବେ ଆମେ ଓହ୍ଲେଇବା। ସୋ ଭ୍ୟାଲୁ ମୋତେ ଏଠି କ'ଣ କହୁଛି ଦେଖନ୍ତୁ, ଭ୍ୟାଲୁଜ ଅଫ୍ ଟ୍ରିଗୋନମେଟ୍ରି। ମୁଁ ଆପଣମାନଙ୍କୁ ପୁରା 0ରୁ 180, ଦେନ୍ 210ରୁ 360 ସବୁ ମୁଁ ଆପଣଙ୍କୁ ସବୁ କାଲକୁଲେଟ୍ କରିକି ଦେଖେଇବି। ଏଗେନ୍ ପୁଣି ଭ୍ୟାଲୁ କାଲକୁଲେଟ୍ କରିବାର ଗୋଟେ ସର୍ଟ ଫର୍ମ ରହୁଛି। ପାଠ ମୋତେ କହିଲା ଷ୍ଟେପ୍ ୱାନ୍ରେ ସିମ୍ପଲି ମୁଁ 0, 1, 2, 3, 4 ମୁଁ ଲେଖିଦେଲି। ଦେନ୍ ଷ୍ଟେପ୍ ଟୁରେ ସବୁଥିରେ ମୁଁ ଗୋଟେ ଫୋର୍ ଗୋଟେ ମୁଁ ଡିଭାଇଡ୍ କରିଦେଲି।
ବୁଝିପାରିଲେ କି ନାହିଁ? ତ ଏଠି ଦେଖନ୍ତୁ, 0 ବାଇ 4 ମୋର ହେଇଗଲା 0। ସେମ୍ ଇଏ ମୋର ଆସିଗଲା 1 ବାଇ 4, ଇଏ ମୋର ଆସିଗଲା 1 ବାଇ 2, ଇଏ ମୋର ଆସିଗଲା 3 ବାଇ 4, ଇଏ ମୋର ଆସିଗଲା 1। ଦେନ୍ ଷ୍ଟେପ୍ 3ରେ ମୁଁ କ'ଣ କଲି ନା ସବୁର ମୁଁ ସ୍କୋୟାର ରୁଟ୍ ନେଇଗଲି। ଦେନ୍ ଦେଖନ୍ତୁ, ଯଦି ମୁଁ ସ୍କୋୟାର ରୁଟ୍ ନେଉଛି, ସ୍କୋୟାର ରୁଟ୍ ଅଫ୍ 0 ମୋର କେତେ ଆସିଲା? 0 ଆସିଲା। Square root of 1 by 4 ମୋର କେତେ ଆସୁଛି? 1ର ସ୍କୋୟାର ରୁଟ୍ 1, 4ର ସ୍କୋୟାର ରୁଟ୍ ହେଲା 2। ସିମିଲାରଲି ଇଏ ମୋର ଆସିଲା 1 ବାଇ ରୁଟ୍ 2, ଇଏ ମୋର ଆସିଲା ରୁଟ୍ 3 ବାଇ 2। ସିମିଲାରଲି 1ର ସ୍କୋୟାର ରୁଟ୍ ଆସିଲା ମୋର 1। ଏବେ ଦେଖନ୍ତୁ, ଏଠି ଆମର ଖାଲି ଗୋଟେ ର ଡାଟା ଖାଲି ଆସିଗଲା, ବୁଝିପାରୁଛନ୍ତି? ସୋ 0, 1 by 2, 1 by root 2, root 3 by 2, 1, ଏଇଟା ଆମର ଖାଲି ଗୋଟେ ର ଡାଟା ଆସିଗଲା। ସୋ ଏବେ ମୁଁ କାଲକୁଲେଟ୍ କରିବି। ଦେଖନ୍ତୁ, ସବୁ ମୁଁ ଏଠି ସବୁ ଲେଖିଲି, ସବୁ function sine theta, cos theta, tan theta, cot theta, sec, cosec। ତ ଏଠି ମୁଁ ଯାହା ପାଇଥିଲି 0, 1 ବାଇ 2, ଯେଉଁ ଏଣ୍ଟାୟାର କନସେପ୍ଟ ମୁଁ ଏଠି ଲେଖିଦେଲି ମୋର ସାଇନ୍ରେ। ସୋ ସାଇନ୍ 0 ମୋର ଆସିଗଲା 0। 30 ଡିଗ୍ରୀକୁ ମୁଁ ଲେଖିପାରିବି ପାଇ ବାଇ 6 ରେଡ଼ିଆନ୍, ତ ତାକୁ ମୁଁ ଲେଖିଲି 1 ବାଇ 2। ପାଇ ବାଇ 4କୁ ମୁଁ ଏଠି ଲେଖିଲି 1 ବାଇ ରୁଟ୍ 2। ଦେନ୍ 60କୁ ମୁଁ ଲେଖିଲି ରୁଟ୍ 3 ବାଇ 2। ଦେନ୍ 90କୁ ମୁଁ ଲେଖିଲି 1। ଦେଖିଦିଅନ୍ତୁ, 0, 1 by 2, 1 by root 2, root 3 by 2, again 1। Then ମୁଁ ଏଠି କ'ଣ କଲି ଦେଖନ୍ତୁ, ଏଠି ସାଇନ୍ରେ ଏଠି ମୋର 0ରୁ ଷ୍ଟାର୍ଟ ହେଇଛି, ତ କସ୍ଟାକୁ ମୁଁ କ'ଣ ନା ସିମ୍ପଲି ଏଠି ମୋର ଯଦି 1 ରହିଲା, କସ୍ 0କୁ ମୁଁ କରିଦେଲି 1। ସିମିଲାରଲି ଏଠି ମୋର ରହିଲା ରୁଟ୍ 3 ବାଇ 2, ଏଠି ମୁଁ ଲେଖିଦେଲି ଆପଣଙ୍କୁ ରୁଟ୍ 3 ବାଇ 2। ସିମିଲାରଲି ଆକୁ ମୁଁ ଲେଖିଲି 1 ବାଇ ରୁଟ୍ 2, ଖାଲି ମୁଁ ଓଲଟେଇ ଦେଲି। ଏଠି ମୁଁ ଲେଖିଲି 1 ବାଇ 2, ଏଠି ମୁଁ ଏପଟୁ ଏଇପଟ ଡାଇରେକ୍ସନରେ ଆସିଲି, ଏଠି ମୁଁ ଲେଖିଦେଲି 0। ଦେନ୍ ଟ୍ୟାନ୍ ଥିଟା ଆମେ କ'ଣ ପଢ଼ିଛେ? Sine by cos. So 0 by 1 ମୋର ଏଠି କେତେ ଆସୁଛି? 0। Then 1 by 2 whole divided by root 3 by 2 ମୋର ଏଠି କେତେ ଆସୁଛି? 1 ବାଇ ରୁଟ୍ 3। ଦେନ୍ ଆସିଲା ଆପଣମାନଙ୍କ ରୁଟ୍ 2 ରୁଟ୍ 2 କ୍ୟାନସେଲ୍ ହେଇଗଲା, ଟ୍ୟାନ୍ 45 ଆସିଲା 1। ସିମିଲାରଲି ଏ ବାବୁ ଆସିଲେ ରୁଟ୍ 3, ଏଗେନ୍ 1 ବାଇ 0 ହେଲା ଆପଣଙ୍କର ଅନଡିଫାଇନ୍ ଅର୍ ଆପଣମାନେ ତାକୁ କହିପାରିବେ ଇନଫିନିଟି। ଦେନ୍ ଆସୁଛି ଦେଖନ୍ତୁ କଟ୍ ଥିଟା। କଟ୍ ଥିଟା ହେଉଛି ସବୁବେଳେ ଆପଣମାନଙ୍କର 1 by tan theta. So 1 by 0 ମୋର ଏଠି ଆସିଗଲା infinity. Similarly 1 by 1 by 3 ଆସିଗଲା ମୋର ଏଠି root 3। So 1 by 1 equal to 1, ଇଏ ମୋର ଆସିଲା 1 by root 3। Again 1 by 1 by 0 କେତେ ଆସିଲା ମୋର ଏଠି? 0 ଆସିଗଲା। ଏଗେନ୍ ସେକ୍ ଥିଟା ମୋତେ କହୁଛି cos theta divided, sorry, 1 by cos theta. So ଏଠି ମୁଁ ଲେଖିଲି 1 ବାଇ 1 ହେଲା ମୋର ଏଠି 1। ତ ଏଠି ମୋର ଅଛି ରୁଟ୍ 3 ବାଇ 2, ଆକୁ ମୁଁ ଲେଖିଲି 2 ବାଇ ରୁଟ୍ 3। ଦେନ୍ ଏଠି ରହିଲା 1 by root 2। So 1 by 1 by root 2 ଆପଣ ଆସିଲା ସିମ୍ପଲି ରୁଟ୍ 2। ଦେନ୍ ଆସୁଛି ଆପଣମାନଙ୍କର ଇଏ ଆସିଲା 1 ବାଇ 2, ସୋ ଏଠି ମୁଁ ଲେଖିଲି 2। ଦେନ୍ ଆପଣମାନଙ୍କର ଏଠି ଅଛି 0, ସୋ ଏଠି ମୋର ଆସିଗଲା 1 by 0 equal to infinity. Then cosec theta ଆପଣଙ୍କୁ ଏଠି କ'ଣ କହୁଛି ନା 1 by sine theta. So sine theta ଏଠି ଯଦି ମୋର 0 ଆସୁଛି, ତାହେଲେ କୋସେକ୍ 0 ମୋର ଏଠି ଆସିଗଲା ଇନଫିନିଟି। ସିମିଲାରଲି ଇଏ ମୋର ଆସୁଛି 2, ଇଏ ମୋର ଆସିଲା ରୁଟ୍ 2, ଇଏ ମୋର ଆସୁଛି 2 by root 3। Again 1 by 1 ଆପଣଙ୍କର ଏଠି ଆସିଗଲା 1। ଦେଖନ୍ତୁ, ଯେମିତି ମୁଁ ଆପଣମାନଙ୍କୁ ଏଠି ଶୋ କରିଥିଲି, 0ରୁ 90 ବାଲା ରିଜନରେ ଆପଣଙ୍କର all the functions are positive, ଠିକ୍ ଅଛି? କିନ୍ତୁ 90ରୁ 80 ଭିତରେ ଓନ୍ଲି ସାଇନ୍ ଆଣ୍ଡ କୋସେକ୍ ଖାଲି ଆପଣଙ୍କର ଖାଲି ପଜିଟିଭ୍ ଆସିଲା, ହଁ କି ନାହିଁ? ସୋ ଏବେ 90ରୁ 180 ବାଲା ଭ୍ୟାଲୁ ମୁଁ ଯେତେବେଳେ କାଲକୁଲେଟ୍ କରିବି, ସେଠି କେବଳ ସାଇନ୍ ଆଉ କୋସେକ୍କୁ ରଖିଲି ପଜିଟିଭ୍ ଆଣ୍ଡ ରିମେନିଂ ଟର୍ମକୁ ମୁଁ ସବୁବେଳେ ପୁରା ନେଗେଟିଭ୍ କରିଦେବି। ଦେଖିବା ଏବେ ଆମେ କେମିତି ତାକୁ କାଲକୁଲେଟ୍ କରିବା। ତଳୁ ପଳେଇଲା। ତ ଏଠି ଦେଖନ୍ତୁ, ହଁ, ଏଠି ମୋର ଆସିଲା 120 ଡିଗ୍ରୀ। ଦେଖନ୍ତୁ, 90 ପରେ ସିମ୍ପଲି ମୁଁ ଲେଖିଲି 120 degree or 2 pi by 3 radian, then 135 degree or 3 pi upon 4 radian, 150 degree, 180 degree। ବୁଝିପାରିଲେ? ସୋ ଯେହେତୁ ଏଇଟା ମୋର ହେଲା ସାଇନ୍, ତ ସାଇନ୍କୁ ମୁଁ ଏଠି କ'ଣ ଲେଖିବି? ସାଇନ୍ଟା ମୋର ପଜିଟିଭ୍ ହେଇକି ରହିଲା। ଯେମିତି ମୋର ପୁରା 1, ଏପଟେ ଥିଲା ଆମର ରୁଟ୍ 3 ବାଇ 2, ସୋ ଏଠି ମୁଁ ଲେଖିଦେଲି ରୁଟ୍ 3 ବାଇ 2। ଏଠି ଥିଲା ଆମର 1 ବାଇ ରୁଟ୍ 2, ଏଠି ମୁଁ ଲେଖିଦେଲି 1 ବାଇ ରୁଟ୍ 2। ଦେନ୍ ଏଠି ଥିଲା ମୋର 1 ବାଇ 2, ଏଠି ମୁଁ ଲେଖିଦେଲି 1 ବାଇ 2। ଦେନ୍ ଏଠି ମୁଁ ଲେଖିଲି 0। ଯେହେତୁ ମୋର ସେଠି ଥିଲା ସେକେଣ୍ଡ କ୍ୱାଡ୍ରାଣ୍ଟରେ ସାଇନ୍ ଆଣ୍ଡ କୋସେକ୍ ପଜିଟିଭ୍, ତ ମୁଁ ଏଠି ସବୁଯାକ ଟର୍ମକୁ ମୁଁ ଏଠି ପଜିଟିଭ୍ ବୋଲି ରଖିଲି। ଦେନ୍ ଦେଖନ୍ତୁ, ଏଠି ଏ ଟର୍ମ ଥିଲା 0, ଏଠୁ ମୁଁ ବ୍ୟାକୱାର୍ଡ ଡାଇରେକ୍ସନରେ ଗଲି। ସୋ ଏ ବାବୁ ଆସିଗଲେ ମୋର -1 by 2, then -1 by root 2, then ଆସୁଛି minus root 3 by 2, then ଆସୁଛି ଆପଣଙ୍କର -1। କାହିଁକିନା ମୋର ଏଠି କସ୍ ବାଲା ଟର୍ମ ମୋର ସେକେଣ୍ଡ କ୍ୱାଡ୍ରାଣ୍ଟରେ ଆସିଲା ମୋର 0, ସରି, କସ୍ ବାଲା ଟର୍ମ ଆପଣ ଆସିଲା ନେଗେଟିଭ୍।
ଦେନ୍ ଆସୁଛି ଦେଖନ୍ତୁ ଟ୍ୟାନ୍ ଥିଟା। ଏଠି ମୋର ଥିଲା ଆପଣଙ୍କର √3, ସୋ ଆକୁ ମୁଁ ଲେଖିଦେଲି minus √3। Similarly minus 1, minus 1 by √3, 1 by √3। Then ଆସୁଛି ଏଇଟା ମୋର 0। ଏଇଟା ବି ମୋର ଆସିଗଲା ଆପଣମାନଙ୍କର ନେଗେଟିଭ ସିରିଜ୍, ବୁଝିପାରିଲେ? ଦେନ୍ ଆସୁଛି ଆପଣମାନଙ୍କର କଟ୍ ଥିଟା। ସେମ୍ ଏଇ ଡାଇରେକ୍ସନରେ ଗଲି, ସିମ୍ପଲି ନେଗେଟିଭ ଟର୍ମ ଖାଲି ବସେଇ ବସେଇ ଯିବି, minus 1 upon √3, minus 1, minus √3। Then ଆସିଲା ଆପଣମାନଙ୍କର ଏଠି ରହିଲା ଇନଫିନିଟି। ସୋ ମାଇନସ୍ ଇନଫିନିଟି ହେବା କଥା ଯାହା, ସୋ ମାଇନସ୍ ଇନଫିନିଟି ଆପଣମାନେ ଲେଖିପାରିବେ। ଦେନ୍ ଆସୁଛି ଆପଣମାନଙ୍କର ଏଇଟା ହେଲା ଦେଖନ୍ତୁ, ଇନଫିନିଟିରୁ ଏଇ ଡାଇରେକ୍ସନରେ ଯିବି। Again sec theta is also your negative quantity, so ଏଠି ମୁଁ ଲେଖିଲି minus 2, minus √2, minus 2 upon √3, then ଆସିଲା ମାଇନସ୍ 1। ଦେନ୍ ଦେଖନ୍ତୁ, ଏଠି ମୁଁ ଲେଖିଲି cosec theta. So cosec theta ଏଠି ଦେଖନ୍ତୁ, ଏଗେନ୍ ମୋର ଏଠି ପଜିଟିଭ ହବ ସେକେଣ୍ଡ କ୍ୱାଡ୍ରାଣ୍ଟରେ। ସୋ ଏଠି ମୁଁ ଲେଖିଲି ଆପଣମାନଙ୍କର ଏଇଟା ହେଲା 1, ସୋ ଏ ବାବୁ ହେଲେ ମୋର 2 upon √3, ଦେନ୍ ଆସିଲା √2, ଦେନ୍ ଆସିଲା 2, ଦେନ୍ ଏଠି ମୋର ଇନଫିନିଟି ଅଛି, ଏଠି ବି ମୁଁ ଲେଖିଲି ଇନଫିନିଟି। ସୋ ବୁଝିପାରିଲେ କି ନାହିଁ? ଯାହାକୁ ନ ବୁଝା ପଡ଼ିଲା ଟିକେ ଆପଣ ପଛକୁ ଯାଆନ୍ତୁ, ଦେନ୍ ଆପଣ ଦେଖନ୍ତୁ, ଆରାମସରେ ବୁଝିପାରିବେ। ସୋ ସିମିଲାରଲି ମୁଁ ଏଠି ଲେଖିଦେଲି ଖାଲି, ଏଠି ଆଉ କାଲକୁଲେଟ୍ ଆଉ କରୁନି, ସମୟ ଯିବ ଅଯଥା। ସୋ 180 ଯାକେ ଲେଖିଥିଲି, ନେକ୍ସଟ ମୁଁ 210 ଅପ୍ ଟୁ 270 ଲେଖିଲି। ଦେନ୍ ମୁଁ ଏଠି ଏଗେନ୍ ଦେଖନ୍ତୁ, ଅପ୍ ଟୁ 360 ଯାକେ ମୁଁ ଏଠି ଗଲି, ବୁଝିପାରୁଛନ୍ତି କି ନାହିଁ? ସୋ ଦେଖନ୍ତୁ, ଉପରେ ମୋର ସାଇନ୍ 180 ମୋର ଏଠି କେତେ ଥିଲା? 0 ଥିଲା। ତ ଏଠି ଦେଖନ୍ତୁ, 0 ପରେ ଏଠି ମୋର ଥିଲା 1/2। ଏଗେନ୍ ମୁଁ ଏଇ ଡାଇରେକ୍ସନରେ ଯିବି, ବୁଝିପାରୁଛନ୍ତି କି ନାହିଁ? ଏଠି ଥିଲା 1/2। ଏଗେନ୍ ଥାର୍ଡ କ୍ୱାଡ୍ରାଣ୍ଟରେ ଆପଣଙ୍କର 180ରୁ 270ଟା ମୋର ଏଠି ଥାର୍ଡ କ୍ୱାଡ୍ରାଣ୍ଟ ଭିତରେ ଆସିଲା। ସୋ ଥାର୍ଡ କ୍ୱାଡ୍ରାଣ୍ଟରେ ମୋର କେବଳ add sugar to coffee, only tan and cot are positive. ଦେଖିଦିଅନ୍ତୁ, ଏଠି ମୋର ଏଗେନ୍ ଥାର୍ଡର ଯେଉଁ ଆମର କ୍ୱାଡ୍ରାଣ୍ଟ ରହିଲା, ଏଠି ଆମର tan theta and cot theta are positive term and remaining other ratios are negative one. Similarly ଫୋର୍ଥରେ ବି ଆପଣଙ୍କର ରହିଲା କସ୍ ଆଣ୍ଡ ସେକ୍ ହେଲା ପଜିଟିଭ ଆଉ ଅଦର ମାନେ ସବୁ ଆସିଲା ଆମର ନେଗେଟିଭ। ସୋ ଦେଖନ୍ତୁ, ସେମ୍ କନସେପ୍ଟ ଆମେ ପୁରାପୁରି ଏଠି ଲେଖିଛୁ। ଇଏ ଆପଣଙ୍କୁ କହିଦେଲା କି 210, 210 ଯେ ମୁଁ ଏଠି କେମିତି ଗଲି, ସାଇନ୍ରେ 0, minus 1/2, minus 1 by √2, minus √3 by 2। ଦେଖନ୍ତୁ, ସେମ୍ ୱେରେ ପୁରାପୁରି ମୁଁ ଏଠି ଆଗେଇଲି। ଦେନ୍ ଏଗେନ୍ ପୁଣି ଦେଖନ୍ତୁ, 300 ଅନୱାର୍ଡସ୍ ଫୋର୍ଥ କ୍ୱାଡ୍ରାଣ୍ଟ, ସିଏ ବି ମୋର ଆସିଗଲା ନେଗେଟିଭ। ଏଠି ଦେଖନ୍ତୁ, ମାଇନସ୍ √3 by 2 ଏଠି ଥିଲା, ଏଠି ମୁଁ ଆଣି ବସେଇଲି ମାଇନସ୍ √3 by 2। Similarly ତାର ସେପଟ ଥିଲା ମାଇନସ୍ 1 by √2, ଏଠି ମୁଁ ଆଣି ବସେଇଲି ମାଇନସ୍ 1 by √2। ଦେନ୍ ତା ସେପଟ ଥିଲା ମୋର ମାଇନସ୍ 1 by 2, ଏଠି ମୁଁ ଆଣି ବସେଇଲି ମାଇନସ୍ 1 by 2। Again 2 pi ମୋର ଆସିଗଲା 0 ହେଲା। ସିମିଲାରଲି କସ୍ ଥିଟା କାଲକୁଲେଟ୍ କରିବେ। ଏଠି ମୋର ପଜିଟିଭ କ'ଣ ଆସୁଛି? ଆପଣ ଏଠି ଦେଖନ୍ତୁ, ଫୋର୍ଥ ବାଲା କ୍ୱାଡ୍ରାଣ୍ଟରେ ମୋର ଏଠି କସ୍ ଆଉ ସେକ୍ ଆସିଲା ପଜିଟିଭ। ଏଠି ମୋର ଥିଲା ମାଇନସ୍ 1 by 2, ଏଠି ମୁଁ ଲେଖିଲି 1 by 2 ହେଲା। ସିମିଲାରଲି ସେକ୍ ଆପଣ ଏଠି ଥିଲା ମାଇନସ୍ 2, ଏଠି ମୁଁ ଲେଖିଲି ପ୍ଲସ୍ 2। ଇଏ ହେଲା ମୋର ମାଇନସ୍ √2, ଏଠି ମୋର ହେଲା ପ୍ଲସ୍ √2। ତ ଏ ଏଣ୍ଟାୟାର ଜିନିଷ ଆପଣମାନଙ୍କୁ ମୁଁ ଖାଲି ବୁଝେଇଦେଲି, ଆପଣମାନେ ସବୁ ଖାତା ପେନ୍ରେ ମେନସନ୍ ସବୁ କରିକି ସବୁ ରଖନ୍ତୁ, ଆଗକୁ ଆମର ପ୍ରୋବ୍ଲେମରେ କାମରେ ଆସିବ। ଦେନ୍ ମୁଁ ଆପଣମାନଙ୍କୁ ଦେଖାଉଛି ଏଠି କିଛି କିଛି କୋ ଫଙ୍କସନ୍ ଆଇଡେଣ୍ଟିଟି। ଖାଲି ଆପଣମାନେ ଏବେ ସବୁ ଫର୍ମୁଲା ଆଗ ନିଅନ୍ତୁ, ଦେନ୍ ଆମେ ପ୍ରୋବ୍ଲେମକୁ ଓହ୍ଲେଇବା। ଯେମିତି ମୁଁ ଆପଣମାନଙ୍କୁ କହିଥିଲି, ଫାର୍ଷ୍ଟ କ୍ୱାଡ୍ରାଣ୍ଟରେ ମୋର କ'ଣ ଆସୁଥିଲା? ଏଠି ଦେଖନ୍ତୁ, ମୁଁ ଆପଣମାନଙ୍କୁ ଏଠି ଶୋ କରିଦେଲି ଗୋଟେ ଗ୍ରାଫ, ଯୋଉଠିକି ଏଇଟା ହେଲା ମୋର first quadrant, second quadrant, third quadrant and fourth quadrant ହେଲା। ସୋ ଫାର୍ଷ୍ଟ କ୍ୱାଡ୍ରାଣ୍ଟରେ all the functions are positive, so sine 90 minus theta, ଏଇ ବାବୁ ଯଦି ହେଉଛି 90, ଏଗେନ୍ ଥିଟାକୁ ମୁଁ ସବୁବେଳେ କହିବି it will be lies between your 0 and 90. So 0ରୁ 90 ଭିତରେ ମୋର ସେଟା ଭ୍ୟାରି କରୁଛି। ସୋ ସାଇନ୍ 90 ମାଇନସ୍ ଥିଟାକୁ ମୁଁ ଲେଖିଲି କସ୍ ଥିଟା, ଯେହେତୁ ମୋର ଏଟା ପଜିଟିଭ ସମସ୍ତେ ରହିଲେ। ଦେନ୍ ରହିଲା କସ୍ 90 ମାଇନସ୍ ଥିଟାକୁ ଲେଖିଲି sine theta, then tan 90 minus ଥିଟାକୁ ଲେଖିଲି cot theta, then cot 90 minus ଥିଟାକୁ ଲେଖିଲି tan theta, sec 90 minus ଥିଟାକୁ ଲେଖିଲି cosec theta and cosec 90 minus ଥିଟାକୁ ଲେଖିଲି ମୁଁ ସେକ୍ ଥିଟା। ମୋତେ ଏଇଟା ଫର୍ମୁଲା ଖାଲି କହିଲା। ଏଗେନ୍ ମୋତେ ଏଠି ନୋଟ୍ କହୁଛି, if you want to calculate in radian, then calculate accordingly. ଯଦି ଆପଣମାନେ ଏଠି 90କୁ ମୁଁ ପାଇ ବାଇ 2 ମାଇନସ୍ ଥିଟା ବି କରିପାରିବି, ବୁଝିପାରୁଛନ୍ତି? ଦେନ୍ ମୋତେ କୁହାହେଲା ଏଠି ପିରିୟଡିସିଟି ଆଇଡେଣ୍ଟିଟି। ଦେଖନ୍ତୁ, ସିମିଲାରଲି ମୋର ଏଠି ସେକେଣ୍ଡ କ୍ୱାଡ୍ରାଣ୍ଟରେ ମୁଁ ଏଠି କ'ଣ କହିଛି? Sine and cosec is your positive term. ତ ପାଠ ମୋତେ ଏଠି କହିଲା ସାଇନ୍ 90 ପ୍ଲସ୍ ଥିଟା। ଦେଖନ୍ତୁ, ସାଇନ୍ ଆଉ କୋସେକ୍ ମୋର ଏଠି ଖାଲି ମୋର ପଜିଟିଭ ଖାଲି ଆସିଲା। Sine 90 plus theta, second କ୍ୱାଡ୍ରାଣ୍ଟରେ ମୋର ଆସିଲା cos positive term, then cos 90 plus theta ମୋର ଆସିଗଲା ମାଇନସ୍ ସାଇନ୍ ଥିଟା।
Then tan 90 plus theta ଏଠି ମୋର ଆସିଯାଉଛି minus cot theta. Then cot 90 plus theta ଯୋଉଟା ସେକେଣ୍ଡ କ୍ୱାଡ୍ରାଣ୍ଟରେ ମୋର ଏଇଟା ଆସୁଛି minus tan theta. Similarly, sec 90 plus theta is your minus cosec theta. Then ଆସିଲା cosec 90 plus theta is your sec theta. Again, ଯେହେତୁ ଏଠି ମୋର cosec ରହିଲା, sin and cosec ଆପଣଙ୍କର ପଜିଟିଭ ଆସୁଛି ସେକେଣ୍ଡ କ୍ୱାଡ୍ରାଣ୍ଟରେ। ସୋ କେବଳ ଦେଖନ୍ତୁ, cosec ର କରେସ୍ପଣ୍ଡିଂ ଟର୍ମ ଆସିଲା ମୋର ପଜିଟିଭ। ଏଗେନ୍ ଏଠି ମୋର sin ର କରେସ୍ପଣ୍ଡିଂ ଟର୍ମ ମୋର ଏଠି ଆସିଲା ପଜିଟିଭ। କ୍ଲିୟର? ଏଗେନ୍ ମୋତେ ପାଠ କହୁଛି, ଦେଖନ୍ତୁ, ଏଇ ଯୋଉ ଗ୍ରାଫରେ 90 ହେଉଛି ମୋର pi by 2 and 270 is your 3 pi upon 2। ତ 90 ଆଉ ପାଇ ବାଇ, ଦେଖନ୍ତୁ ଏଠି pi by 2 and 3 pi by 2, ଏ ଦୁଇଟା ମୋର ପୁରା ଇକ୍ୱିଭାଲେଣ୍ଟ ଟର୍ମ ଆସିଲା। ସୋ ଇକ୍ୱିଭାଲେଣ୍ଟ ଟର୍ମ ହିସାବରେ ଦେଖିବେ କି ଏ ଯେଉଁ 90 ପ୍ଲସ୍ ଥିଟା ମୁଁ ଯେମିତି କାଲକୁଲେଟ୍ କରୁଛି, ମୋର ଏଠି ସାଇନ୍ଟା ହେଇଯାଉଛି କସ୍, କସ୍ ହେଇଗଲା ସାଇନ୍। ସେମିତି ମୁଁ ଯଦି 270 ବାଲା ଫର୍ମ ବି ଯଦି ମୁଁ ନେଉଛି, ତାହେଲେ ବି ସେମିତି ମୋର ସାଇନ୍ ହେଇଯିବ କସ୍, କସ୍ ହେଇଯିବ ସାଇନ୍। ଦେନ୍ ଟ୍ୟାନ୍ କଟ୍ ଭିତରେ ରହିଲା ରିଲେସନ୍, ସେକ୍ କୋସେକ୍ ଭିତରେ ରହିବ ରିଲେସନ୍। କିନ୍ତୁ ପାଠ ମୋତେ କହୁଛି, ଯଦି ମୁଁ 180 ଅର୍ 360 ଯଦି ନେଉଛି, ସେଠି ମୋର ସାଇନ୍ ଥିଲେ ସାଇନ୍ ରହିବ, କସ୍ ଥିଲେ କସ୍ ରହିବ, ଟ୍ୟାନ୍ ଥିଲେ ଟ୍ୟାନ୍ ରହିବ। ତ ଯାହା ମୋର ଏଠି ଟର୍ମ ରହୁଛି, ଯଦି ମୁଁ ଏଠି 180 ଅର୍ ପାଇ ରେଡ଼ିଆନ୍ ବୋଲି ଯଦି ନେଉଛି, ତାହେଲେ ମୋର ସେଇ ଟର୍ମ ରହିବ, ଖାଲି ସାଇନ୍ ମୋର ଖାଲି ବଦଳିଗଲା। ଏଗେନ୍ ଦେଖନ୍ତୁ, ଯେମିତି ଆପଣଙ୍କୁ ଏଠି କୁହାହେଇଛି, ସପୋଜ ଏଇଟା ହେଲା ଗୋଟେ ଗ୍ରାଫ, ଦେନ୍ ଇଏ ହେଲା 90, ଇଏ ହେଲା 180। ତ ପାଠ ଏଠି ମୋତେ କହୁଛି 180 ମାଇନସ୍ ଥିଟା। ଯଦି ମୁଁ ଏଇ 180 ବେସିସ୍ରେ ଯଦି ମୁଁ କାଲକୁଲେଟ୍ କରିବି, ତାହେଲେ ଦେଖନ୍ତୁ, 180 ମାଇନସ୍ ଥିଟା କହିଲେ ସେକେଣ୍ଡ କ୍ୱାଡ୍ରାଣ୍ଟରେ ପଡ଼ିଲା, 180 ପ୍ଲସ୍ ଥିଟା କହିଲେ ମୋର ଏଠି ଥାର୍ଡ କ୍ୱାଡ୍ରାଣ୍ଟରେ ପଡ଼ିଲା, because theta is lies between your or theta is vary between your 0 and 90 ହେଲା। ତ 180ରେ ମୁଁ 90 ପର୍ଯ୍ୟନ୍ତ ମିଶାଇଲେ ମୋର 270 ଭିତରେ ଆସିଲା। ଏଗେନ୍ 180 ଯଦି ଥିବ, ପାଠ ମୋତେ କହିଲା ସାଇନ୍ ଥିଲେ ମୁଁ ସାଇନ୍ ବସେଇବି, କସ୍ ଥିଲେ କସ୍ ବସେଇଲି, ଟ୍ୟାନ୍ ଥିଲେ ଟ୍ୟାନ୍ ବସେଇଲି, ଖାଲି ମୁଁ ଏଠି ସିମ୍ବଲ ଅର୍ ଯୋଉଟା ସାଇନ୍ ଯୋଉଟା ମୁଁ ଖାଲି ତାକୁ ବଦଳେଇଲି। ଏଗେନ୍ ଦେଖନ୍ତୁ, ଏଠି 180 ମାଇନସ୍ ଯଦି ମୋର ଥିଟା ରହୁଛି, ଏଠି ମୋର ସାଇନ୍ ଆଣ୍ଡ କୋସେକ୍ ମୋର ଏଠି ପଜିଟିଭ ରହିଲା। ଦେଖନ୍ତୁ, ଏଇ ଯୋଉ କ୍ୱାଡ୍ରାଣ୍ଟରେ ମୋର ସାଇନ୍ ଆଣ୍ଡ କୋସେକ୍ ମୋର ଏଠି ପଜିଟିଭ ରହିଲା। Similarly, add sugar to coffee, ଏଠି ମୋର ଟ୍ୟାନ୍ ଆଣ୍ଡ କଟ୍ ମୋର ଏଠି ପଜିଟିଭ ରହିଲା। ବୁଝିପାରୁଛନ୍ତି କି ନାହିଁ? ତ ଏଠି ମୋର 180 ମାଇନସ୍ ଥିଟାଟା ଇଏ ଗଲା ମୋର ଏଟା ସେକେଣ୍ଡ କ୍ୱାଡ୍ରାଣ୍ଟ ବାଲା ଟର୍ମ ସବୁ। ସୋ ସାଇନ୍ ପାଇ ମାଇନସ୍ ଥିଟା ଆସିଲା ମୋର sine theta positive. So cos pi minus theta ଆସିଲା ମୋର କସ୍ ଥିଟା, ବଟ୍ ଏଟା ଆସିଲା ମୋର negative. Then tan pi minus theta ଏଠି ଆସିଲା ମୋର tan theta but negative. Similarly, cot pi minus theta ଆସିଲା ମୋର minus cot theta, sec pi minus theta ଆସିଲା minus sec theta. Again, cosec pi minus theta ଆସିଲା ମୋର କୋସେକ୍ ଥିଟା, କିନ୍ତୁ ଏଠି ମୋର ପଜିଟିଭ ଆସିବ, କାହିଁକି ନା ସେକେଣ୍ଡ କ୍ୱାଡ୍ରାଣ୍ଟରେ ମୋର ସାଇନ୍ ଆଣ୍ଡ କୋସେକ୍ ମୋର ହେଲା ପଜିଟିଭ ଟର୍ମ। ଦେନ୍ ଆସୁଛି ଦେଖନ୍ତୁ ପାଇ ପ୍ଲସ୍ ଥିଟା, ମୋର ଏଠି ଥାର୍ଡ କ୍ୱାଡ୍ରାଣ୍ଟ ବାଲା ଟର୍ମ ମୋର ଏଠି ଆସିଲା। ଥାର୍ଡ କ୍ୱାଡ୍ରାଣ୍ଟରେ ମୁଁ କ'ଣ ଆପଣଙ୍କୁ କହିଛି? ଆଡ୍ ସୁଗାର ଟୁ, ସୋ ଏଠି ମୋର ଆସିଲା tan theta and cot theta, ଏଠି ମୋର ଆସିଲା positive, other terms are negative. So ଏଠି ଦେଖନ୍ତୁ, ପାଇ ଯେହେତୁ ଅଛି, ଏଠି ମୋର ସାଇନ୍ ଥିଲା, ଏଠି ମୁଁ ସାଇନ୍ ବସେଇଲି, ବଟ୍ ଏଠି ମୋର ନେଗେଟିଭ ସିମ୍ବଲ ଗୋଟେ ବସେଇଦେଲି। ଦେନ୍ କସ୍ ପାଇ ପ୍ଲସ୍ ଥିଟାକୁ ମୁଁ ଲେଖିଲି minus cos theta. Again, tan pi plus ଥିଟାକୁ ମୁଁ ଲେଖିଲି ଟ୍ୟାନ୍ ଥିଟା, ଯେହେତୁ ମୋର ଏଠି ଟ୍ୟାନ୍ ମୋର ଏଠି ଅଛି, ସୋ ସେଠି ମୁଁ ତାକୁ ପଜିଟିଭ ଦେଲି। ଏଗେନ୍ କଟ୍ ପାଇ ପ୍ଲସ୍ ଥିଟାକୁ ଦେଲି plus cot theta, sec pi plus ଥିଟାକୁ କହିଲି minus sec theta, cosec pi plus ଥିଟାକୁ କହିଲି ମାଇନସ୍ କୋସେକ୍ ଥିଟା। ତ ପାଠ ଏଠି ମୋତେ କହୁଛି ପାଇ ଆଣ୍ଡ ଟୁ ପାଇର ସମହାଉ ସେମାନେ ଇକ୍ୱିଭାଲେଣ୍ଟ ରହିଲା ଫର୍ମୁଲା। ଦେନ୍ ଦେଖନ୍ତୁ, ଏବେ ମୁଁ ଟୁ ପାଇ ବାଲା ସିରିଜ ମୁଁ ଏବେ ଆପଣମାନଙ୍କୁ ପ୍ରୋଭାଇଡ଼ କରୁଛି। ଦେଖନ୍ତୁ, ଟୁ ପାଇ ଯଦି ମୁଁ ଏଠି ନେଉଛି, ମାନେ 360 ଡିଗ୍ରୀ, ଟୁ ପାଇରୁ ଯଦି ମୁଁ ମାଇନସ୍ କଲି ଯଦି 90 ଡିଗ୍ରୀ, ତାହେଲେ ମୋର ଏଟା କୋଉଠି ଆସୁଛି? ଏଇଟା ମୋର ଆସିଲା ଫୋର୍ଥ କ୍ୱାଡ୍ରାଣ୍ଟ। ଟୁ ପାଇରୁ ଯଦି ମୁଁ ପ୍ଲସ୍ ଯଦି କଲି କିଛି ଯଦି ଟର୍ମ, ତାହେଲେ ସେ ମୋର ଆସିଯିବ ଏଠି ଫାର୍ଷ୍ଟ କ୍ୱାଡ୍ରାଣ୍ଟରେ, ହଁ କି ନାହିଁ? ସୋ ଫୋର୍ଥ ଟର୍ମରେ ଅର୍ ଫୋର୍ଥ କ୍ୱାଡ୍ରାଣ୍ଟରେ ଆମେ ପଢ଼ିଛେ କି add sugar to coffee or cos theta and sec theta are positive and other terms are negative. Similarly, first କ୍ୱାଡ୍ରାଣ୍ଟରେ ମୋର ଏଠି ଅଲ୍ ଟର୍ମ ମୋର ଏଠି ଆସିଗଲା ପଜିଟିଭ, ହଁ କି ନାହିଁ? ଦେନ୍ ଏବେ ମୁଁ ଆପଣମାନଙ୍କୁ ଖାଲି ଫର୍ମୁଲା ଖାଲି ଶୋ କରୁଛି। ଏଠି ମୁଁ କହିଲି sine 2 pi minus theta। ଦେଖନ୍ତୁ, ଏଠି ଟୁ ପାଇ ମାଇନସ୍ ଥିଟା ମାନେ ମୋର ଏଟା ଫୋର୍ଥ କ୍ୱାଡ୍ରାଣ୍ଟରେ ଆସିଲା। ଫୋର୍ଥ କ୍ୱାଡ୍ରାଣ୍ଟରେ ପଜିଟିଭ ଟର୍ମ କିଏ କିଏ ଆସିଲେ ନା କସ୍ ଆଣ୍ଡ ସେକ୍। ତ ସାଇନ୍ଟା ମୋର ଓବିୟସଲି ନେଗେଟିଭ ଆସିବ, ଯେହେତୁ ଏଠି ମୋର ଟୁ ପାଇ ଅଛି। ମୁଁ ଆପଣଙ୍କୁ କହିଛି ପାଇ ଅର୍ ଟୁ ପାଇ ଥିଲେ ଏଠି ସାଇନ୍ ଥିଲେ ଏଠି ସାଇନ୍ ରହିବ, ଏଠି କସ୍ ଥିଲେ ଏଠି କସ୍ ରହିଲା। ଏଗେନ୍ ଦେଖନ୍ତୁ, କସ୍ 2 pi minus theta ମୋର ଏଠି ଫୋର୍ଥ କ୍ୱାଡ୍ରାଣ୍ଟରେ ଆସିଲା, ସୋ ମୋର ସିମ୍ପଲି cos theta ରହିବ। Again, this is your positive one. Then ମୁଁ କହିଲି ଏଠି tan 2 pi minus theta minus tan theta, cot 2 pi minus theta minus cot theta. Again, cos ଯଦି ମୋର ଏଠି ଯଦି ପଜିଟିଭ ଯଦି ଆସିଲା, ସୋ sec ବି ମୋର ଏଠି ପଜିଟିଭ ଆସିବ। So sec 2 pi minus theta is your sec theta. Again, cosec 2 pi minus theta is your minus cosec theta. Again ଦେଖନ୍ତୁ, 2 pi plus theta ଯେତେବେଳେ ମୁଁ ନେଉଛି, ସବୁ ଯାକ ମୋର ଫାର୍ଷ୍ଟ କ୍ୱାଡ୍ରାଣ୍ଟରେ ପଡ଼ିଲା। ଏଗେନ୍ ଫାର୍ଷ୍ଟ କ୍ୱାଡ୍ରାଣ୍ଟରେ ଆପଣଙ୍କର each and every ratios are positive one. So ଦେଖନ୍ତୁ, ଯେହେତୁ ଏଠି ମୋର 2 ପାଇ ଥିଲା, ସାଇନ୍ ରଖିଲି, ସାଇନ୍ଟା ମୋର ଏଠି କନଭର୍ଟ ହେଇଗଲା ସାଇନ୍ରେ, ବଟ୍ ସବୁ ଯାକ ମୋର ଏଠି ପଜିଟିଭ ମୋର ଏଠି ରହିବ ସବୁ ସିରିଜ୍, ବୁଝିପାରିଲେ? ସୋ 2 ପାଇ ପ୍ଲସ୍ ଥିଟା ରହିଲା, ସାଇନ୍ ଥିଲେ ସାଇନ୍ ହେଇଗଲା, କସ୍ ଥିଲେ କସ୍ ହେଇଗଲା, ଟ୍ୟାନ୍ ଥିଲେ ମୋର ଏଠି ଟ୍ୟାନ୍ ହେଇଗଲା, କଟ୍ ଥିଲେ କଟ୍ ହେଇଗଲା, ସେକ୍ ସେକ୍ ହେଇଗଲା, କୋସେକ୍ ଥିଲେ ମୋର କୋସେକ୍ ହେଇଗଲା। ଦେନ୍ ଦେଖନ୍ତୁ, ଆପଣଙ୍କୁ ଆଉ ଗୋଟେ ତାପରେ ଏବେ ଫର୍ମୁଲା କହୁଛି, even and odd angle formula. ପାଠ ମୋତେ କହୁଛି, ଯେତେବେଳେ ମୋର ଏଠି ସାଇନ୍ ମୁଁ ନେଉଛି, ସାଇନ୍ ମାଇନସ୍ ଥିଟାକୁ ମୁଁ ଲେଖିବି minus sine theta, but cos minus ଥିଟାକୁ ମୁଁ ସବୁବେଳେ ଲେଖିବି ପ୍ଲସ୍ କସ୍ ଥିଟା। ଏଇଟା ମୋତେ ପାଠ କହୁଛି, ବୁଝିପାରିଲେ? ଦେନ୍ କହିଲା ଟ୍ୟାନ୍ ମାଇନସ୍ ଥିଟାକୁ ମୁଁ ଲେଖିଲି minus tan theta. So again, sine minus theta ଯଦି ମୋର ମାଇନସ୍ ସାଇନ୍ ଥିଟା ହେଉଛି, then cosec minus theta is also your minus cosec theta. But ଏଠି ଯଦି ମୋର cos minus theta is your plus cos theta, then sec minus theta will be your plus sec theta. Similarly, ମୋର ଏଠି cot minus theta is also your minus cot theta. ବୁଝିପାରିଲେ କି ନାହିଁ? ଦେନ୍ ଆପଣଙ୍କୁ ଆଉ କିଛି କିଛି ଟିକେ ଇମ୍ପୋର୍ଟାଣ୍ଟ ଫର୍ମୁଲା କହିଲି। This is your sin square theta plus cos square theta equal to 1. Then sec square theta minus tan square theta equal to 1, ଯୋଉଥିରୁ ଆମେ ଡିରାଇଭ୍ କଲେ 1 plus tan square theta equal to sec square theta. Then third ବାଲା ଟର୍ମ ଦେଲି ଆପଣଙ୍କୁ, cos square theta minus cot square theta equal to 1. So ଏଠି ମୁଁ ଲେଖିଲି 1 ପ୍ଲସ୍, ଦେଖନ୍ତୁ, ଏଇ ଯେଉଁ cot square ଟର୍ମଟା ମାଇନସ୍ ଥିଲା, ଏପଟକୁ ଆସି ମୋର ପ୍ଲସ୍ ହେଇଗଲା। So it will be your 1 plus cot square theta equal to cosec square theta. ବୁଝିପାରିଲେ? ଦେନ୍ ଆପଣମାନଙ୍କ ସହିତ ଆଉ କିଛି ମୁଁ ସେୟାର କରୁଛି, ଆଉ କିଛି ଫର୍ମୁଲା ଦେଖନ୍ତୁ। ମୁଁ ଏବେ କହିଲେ ସମ୍ ଆଣ୍ଡ ଡିଫରେନ୍ସ ଆଇଡେଣ୍ଟିଟି। ପାଠ ଏଠି ମୋତେ କହିଲା ସାଇନ୍ ଏ ପ୍ଲସ୍ ବି ର ଫର୍ମୁଲା ହେଲା sin A into cos B plus cos A into sin B. Similarly, sin A minus B କହିଲା sin A into cos B minus cos A into sin B. Again ମୋତେ ଏଠି କହୁଛି cos A plus B, ଯେ ମୋତେ କହିଲା cos A into cos B minus sin A into sin B. Similarly, ମୋତେ ଏଠି କୁହାହେଲା cos A minus B। ଏଠି ଦେଖନ୍ତୁ, ପ୍ଲସ୍ ଥିଲା ବୋଲି ଏଠି ମୋର ମାଇନସ୍ ବସିଲା। ଏଗେନ୍ ଏଠି ମୋର ମାଇନସ୍ ଅଛି, ସୋ ଏଠି ମୁଁ ଏଠି ପ୍ଲସ୍ ବସେଇବି। Again same term, cos A into cos B, ଯେହେତୁ ଏଠି ମାଇନସ୍ ଥିଲା, ଏଠି ମୋର ପ୍ଲସ୍ ବସିଲା, ଏଠି ମୋର ଓଲଟି ଗଲା। ଦେଖନ୍ତୁ, sin A into sin B ଥିଲା, ଏଠି ମୁଁ ରଖିଦେଲି sin A into sin B. ବୁଝିପାରିଲେ? ସୋ ଏବେ ସୁଦ୍ଧା ମୁଁ ଆପଣଙ୍କୁ କହିଲି ସାଇନ୍ ଏ ପ୍ଲସ୍ ବି ର formula, sin A minus B ର formula, then cos A plus B and cos A minus B. Then ମୋତେ ଏଠି କୁହାହେଲା ଟ୍ୟାନ୍ ଏ ପ୍ଲସ୍ ବି ର ଫର୍ମୁଲା କ'ଣ ହେଲା ନା, ଏଠି ଦେଖନ୍ତୁ, ଏଠି ମୋର ଏଠି ପ୍ଲସ୍ ଥିଲା ଟ୍ୟାନ୍ କେସ୍ରେ, ସୋ ଏଠି ମୁଁ ପ୍ଲସ୍ ବସେଇବି। So tan A plus tan B upon 1 minus tan A into tan B. Similarly, tan A minus B ର ଫର୍ମୁଲା କ'ଣ ଆସିଲା ନା, tan A minus tan B upon 1 plus tan A into tan B. ଖାଲି ଆପଣମାନେ ଖାଲି ସବୁ ମନେ ଖାଲି ରଖିକି ଚାଲନ୍ତୁ। ଦେନ୍ ମୋତେ କୁହାହେଲା ଡବଲ ଆଙ୍ଗେଲ ଆଇଡେଣ୍ଟିଟି। ଯେମିତି ମୋତେ କହିଲା କି ଏଠି ସାଇନ୍ 2a ବୋଲି ଗୋଟେ ଟର୍ମ ରହୁଛି, ତାର ଫର୍ମୁଲା ଆସିଲା 2 sin A into cos A or 2 tan A upon 1 plus tan square A. Then କହିଲା cos 2a equal to cos square A minus sin square A or 2 cos square A minus 1 or ମୁଁ କହିବି 1 minus 2 sin square A or ମୁଁ କହିବି 1 plus tan square A upon 1 plus tan square A. ଏଠି ରହିଲା 1 minus tan square A upon 1 plus tan square A. Then ମୋତେ ଏଠି କୁହାହେଲା tan 2a equal to 2 tan A upon 1 minus tan square A. Again, sec 2a equal to sec square x upon 2 minus sec square x. ଦେଖନ୍ତୁ, ସବୁ ଜିନିଷ ଇଣ୍ଟିଗ୍ରେସନ ବି ଆପଣଙ୍କୁ କାମରେ ଆସିଯାଇପାରେ। ଦେନ୍ ଆପଣଙ୍କୁ କହିଲା cosec 2a equal to sec x into cosec x upon 2. Then କୁହାଲା ଆପଣଙ୍କୁ ଟ୍ରିପଲ ଆଙ୍ଗେଲ ଆଇଡେଣ୍ଟିଟି, ଯୋଉଟା ମୋତେ କହୁଛି ଏଠି sin 3a equal to 3 sin a minus 4 sin cube a, cos 3a equal to 4 cos cube a minus 3 cos a. Then କୁହାଲା tan 3a equal to 3 tan a minus tan cube a upon 1 minus 3 tan square a. Then ଦେଖନ୍ତୁ, ଗୋଟେ ଡିରାଇଭ୍ଡ ଫର୍ମୁଲା, କାଳେ ଯଦି ଆପଣଙ୍କୁ ଏକ୍ଜାମରେ ପଡ଼ି ବି ପାରେ। ସେ ଆପଣଙ୍କୁ କୋଶ୍ଚିନ୍ରେ ପଚାରିଥିବ କି cos square a ର ସର୍ଟନ୍ ଭ୍ୟାଲୁ ସେ ଆପଣଙ୍କୁ ପଚାରିଲା। ତ ମୁଁ ଏଠି cos 2a ର ଗୋଟେ ରିଲେସନ୍ ପାଇଛି 2 cos square a minus 1. So ଏଠି ମୁଁ କହିପାରିବି 2 cos square a Equal to, ଦେଖନ୍ତୁ, ଏଇ ଟର୍ମଟା ଏପଟେ ମାଇନସ୍ ହେଇକି ଅଛି, ତାକୁ ସେପଟକୁ ନେଇଗଲେ ହେଇଗଲା 1 plus cos 2a। So ଏଠି ମୁଁ ଏବେ କ'ଣ ଲେଖିବି? Cos square a ମୋର ଏଠି ଆସିଯାଉଛି 1 plus cos 2a whole divided by 2। Again ଯଦି ଦେଖିବେ, ମୁଁ ଏଠି କହିପାରିବି cos square, suppose ମୋତେ ଏଠି ଆଙ୍ଗେଲରେ ମୁଁ ଏଠି ଖାଲି 2 ଖାଲି ମୁଁ ଏଠି ଡିଭାଇଡ୍ କରୁଛି। ସୋ ଆକୁ ମୁଁ ଏଠି ଲେଖିବି 1 plus cos 2a by 2। ଏଠି ଦେଖନ୍ତୁ, ଏଠି ମୁଁ ଯଦି ଆଙ୍ଗେଲରେ ସିମ୍ପଲି ମୁଁ ଖାଲି 2 ଯଦି ଡିଭାଇଡ୍ କଲି, ଏଠି ବି ମୁଁ ଆଙ୍ଗେଲରେ ମୁଁ 2 ଡିଭାଇଡ୍ କରିବି, whole divided by 2। So 2 2 cancel ହେଇଗଲା, ମୋର ରହିଲା 1 plus cos a upon 2। ବୁଝିପାରିଲେ କି ନାହିଁ? ସିମିଲାରଲି କ୍ୱେଶ୍ଚିନ୍ ଆପଣଙ୍କୁ ସାଇନ୍ ସ୍କୋୟାର ଏ ଟର୍ମରେ ବି ସେ ଆପଣଙ୍କୁ ପଚାରିପାରେ। ସୋ ଆପଣମାନେ ଏଠି ଲେଖିବେ କ'ଣ ନା sine square A equal to, ଦେଖନ୍ତୁ, ଏଇ ଯେଉଁ ଟୁ ସାଇନ୍ ସ୍କୋୟାର ଏଟାକୁ ମୁଁ ଏପଟକୁ ନେଇ ଆସିଲି, ଏଟାକୁ ମୁଁ ସିମ୍ପଲି ଲେଖିବି 1 minus cos 2a upon 2। ବୁଝିପାରିଲେ କି ନାହିଁ? ସିମିଲାର ୱେରେ ମୁଁ ଲେଖିଲି sine square A by 2। ଏଠି ଦେଖନ୍ତୁ, ମୁଁ ସିମ୍ପଲି ଆଙ୍ଗେଲରେ ଖାଲି ଗୋଟେ ମୁଁ ଟୁ ଯଦି ଡିଭାଇଡ୍ କରୁଛି, ଏଠି ବି ମୁଁ ସେମିତି ଆଙ୍ଗେଲରେ ଖାଲି ଗୋଟେ ଟୁ ଗୋଟେ ମୁଁ ଡିଭାଇଡ୍ କରିଦେଲି। So sine square A by 2 equal to 1 minus cos A upon 2। Similar ଦେଖନ୍ତୁ, ମୋର ରହୁଛି ଟ୍ୟାନ୍ ସ୍କୋୟାର ଏ ର ଫର୍ମୁଲା ଆସିଲା ଆପଣଙ୍କର 1 minus cos 2a upon 1 plus cos 2a। So ଏଠି ଦେଖନ୍ତୁ, ସ୍କୋୟାର ଥିଲା, ସ୍କୋୟାରକୁ ଯଦି ମୁଁ ବୋଥ୍ ସାଇଡ୍ ଯଦି ମୁଁ ସ୍କୋୟାର ରୁଟ୍ କରିଦେଲି, ଇଏ ମୋର ଆସିଗଲା tan A equal to square root of ଏଇ ଟର୍ମ। ବୁଝିପାରିଲେ? ଦେନ୍ ମୁଁ ଏବେ କହିଲି ଆଙ୍ଗେଲରେ ସିମ୍ପଲି ମୁଁ ଏଠି ଗୋଟେ ୱାନ୍ ଗୋଟେ ମୁଁ ଏଠି 1 ବାଇ 2 ବୋଲି ମୁଁ ଏଠି ମଲ୍ଟିପ୍ଲାଏ କରୁଛି ଆଉ ଡିଭାଇଡ୍ କଲି ଗୋଟେ ଟୁ। ସୋ ଏଠି ମୋର ଆସିଲା କେବଳ ଆଙ୍ଗେଲରେ ସେ ଖାଲି ଗୋଟେ ଟୁ ମୋର ଏଠି ଡିଭାଇଡ୍ କଲା। ସୋ ଏଠି ମୋର ଫର୍ମୁଲା ଆସିଗଲା, ଏଠି ଦେଖନ୍ତୁ, 1 minus cos A upon 1 plus cos A। ଆହୁରି ଯଦି ମୁଁ ତାକୁ ଯଦି ମିନିମାଇଜ୍ ଯଦି କରିବି, ଦେଖନ୍ତୁ, ତଳଟାକୁ ମୁଁ ସବୁବେଳେ ଏ ପ୍ଲସ୍ ବି ଅଛି, a square minus b square ବାଲା କନଭର୍ଟ କରିବି ସେ ଫର୍ମରେ। ଏଠି ମୁଁ ଲେଖିଲି ୱାନ୍ ପ୍ଲସ୍ କସ୍ ଏ ଥିଲା, ସୋ ସେଠି ଗୋଟେ ମଲ୍ଟିପ୍ଲାଏ କରିଦେଲି 1 minus cos A। So ତଳେ ଯଦି ମୁଁ ଗୋଟେ ଡିଭାଇଡ୍ ଯଦି କରୁଛି, ଦେଖନ୍ତୁ, ଏଠି ଡିନୋମିନେଟରରେ ଯଦି ମୁଁ ଗୋଟେ ମଲ୍ଟିପ୍ଲାଏ କଲି 1 minus cos A, so ନ୍ୟୁମରେଟରରେ ବି ମୁଁ ଗୋଟେ ମଲ୍ଟିପ୍ଲାଏ କରିବି 1 minus cos A। So ଉପର ବାଲା ଟର୍ମ ମୋର ଆସିଗଲା 1 minus cos a ର whole square upon a square minus b square. So a is 1 over here, so this is your 1 minus cos square a. ଠିକ ଅଛି? ସୋ ଦେଖନ୍ତୁ, ଉପର ବାଲା ଟର୍ମ ମୋର ଆସିଗଲା 1 minus cos a ର ହୋଲ୍ ସ୍କୋୟାର। ଏଗେନ୍ ତଳ ଟର୍ମ ଆସୁଛି ମୋର ଏଠି sin square a, କାହିଁକି ନା ମୁଁ ପଢିଛି sin square a plus cos square a equal to 1, so 1 minus cos square equal to sin square a। So ଉପରର ଯଦି ମୁଁ ସ୍କୋୟାର ରୁଟ୍ ନେଲି, ଇଏ ମୋର ଆସିଗଲା 1 minus cos a upon ଏଇଟାର ଯଦି ମୁଁ ସ୍କୋୟାର ରୁଟ୍ ନେଉଛି, ଇଏ ମୋର ଆସିଗଲା sin a। ଏଠି ମୁଁ ରଖିଥିଲି sin a by 2 and cos a by 2 calculate କରିବା ପାଇଁ, ଯେଉଁଟାକି ମୁଁ ଏଠି କାଲକୁଲେଟ୍ କରିଦେଲି। ସୋ ଫିର୍ ବି ଆପଣମାନେ ଏଟାକୁ ଟିକେ ଡିଟେଲ୍ସରେ ଆପଣ ଲେଖିଦେବେ, ସ୍କୋୟାର ରୁଟ୍ ବସେଇକିରି ଫର୍ମୁଲା ଆପଣ ଲେଖିଦେଇପାରିବେ ନିଜ ଖାତାରେ, କାହିଁକିନା ଆଗକୁ ସେଗୁଡ଼ା ସବୁ କାମରେ ଆସିବ। ଦେନ୍ ମୁଁ କହିଲି ସମ୍ ଟୁ ପ୍ରଡକ୍ଟ ଆଇଡେଣ୍ଟିଟି। ଦେଖନ୍ତୁ, ଯଦି ମୁଁ କହିଲି sin A plus sin B, ତାର ଫର୍ମୁଲା ଆସିଲା 2 sin A plus B by 2 and cos A minus B by 2 and sin A minus B। ଦେଖନ୍ତୁ, sin A minus sin B। ଦେଖନ୍ତୁ, sin A plus B ଅଲଗା, sin A plus sin B ହେଲା ଅଲଗା। ସୋ ଏଠି ଦେଖନ୍ତୁ, ସିମ୍ପଲି ଗୋଟେ ଟର୍ମ ସହିତ ଆଉ ଗୋଟେ ଟର୍ମ ଯଦି ମୋର ଏଠି ଡିଡକ୍ଟ ହେଉଛି, so the formula will be your 2 cos A plus B upon 2 into sin A minus B upon 2. Similarly, cos A plus cos B ର ଫର୍ମୁଲା ଆସିଲା 2 cos A plus B by 2 into cos A minus B by 2. Similarly, cos A minus cos B equal to minus 2 sin A plus B by 2 into sin A minus B by 2. Then ଆସିଲା ଆଉ କିଛି କିଛି ଫର୍ମୁଲା ମୁଁ ଆପଣଙ୍କୁ ଦେଉଛି। ଯେମିତି ମୁଁ କହିଲି ଆପଣଙ୍କୁ sin A plus B plus sin A minus B equal to 2 sin A into cos B। ଦେଖିବେ, ଏକ୍ଜାମରେ ପୁରା ଆପଣଙ୍କୁ ଡାଇରେକ୍ଟଲି ଏଇ ଫର୍ମରେ ପୁରା ଆପଣଙ୍କୁ ଥୋଇ ଦେଇଥିବ problem, cos A plus B plus cos A minus B equal to 2 cos A into cos B. Similarly, cos A minus B minus cos A plus B equal to 2 sin A into sin B. ବୁଝିପାରୁଛନ୍ତି? ଦେଖିବେ, ଏକ୍ଜାମରେ ପୁରା ରଖିଦେଇଥିବ cos 45 plus 32 minus cos 45 plus 32। ଆପଣ ସିମ୍ପଲି ଖାଲି ଫର୍ମୁଲା ଖାଲି ପକେଇବେ, ଆନ୍ସର ଆପଣଙ୍କୁ ମିଳିଗଲା। ଦେନ୍ ଦେଖନ୍ତୁ, ଆସିଲା second type of formula, sin A into sin 60 minus A into sin 60 plus A। ଇଏ ମୋର ଆସିଗଲା 1 by 4 sin 3a। Then cos A, cos 60 minus A, cos 60 plus A, so 1 by 4 cos 3a ମୋର ଆସିଗଲା। ଦେନ୍ ଆସୁଛି tan A, tan 60 minus A, tan 60 plus A, so it will be your tan 3a। So tan 3a ରୁ ଆପଣମାନେ ଚାହିଁଲେ cot 3a ବି ଆପଣମାନେ କାଲକୁଲେଟ୍ କରିପାରିବେ, ହେଲା। ଦେନ୍ ଆସିଲା ମୋର ଏଠି sin A plus B, Into sin A minus B equal to sin square A minus sin square B. Then ଆଉ ଗୋଟେ ଭାରି ପୁରା ଇମ୍ପୋର୍ଟାଣ୍ଟ ଫର୍ମୁଲା ମୁଁ ଆପଣଙ୍କୁ କହୁଛି, ଏଇଥିରୁ କ୍ୱେଶ୍ଚିନ୍ ପ୍ରତି ସବୁଆଡ଼େ ପଡ଼ୁଛି। So maximum value of A sin theta plus B cos theta equal to square root of A square plus B square, and minimum value of A sin theta plus B cos theta equal to negative term of same term A square plus B square. ବୁଝିପାରିଲେ? ତାପରେ ଫର୍ମୁଲା ଭର୍ସନରୁ ମୁଁ ଆପଣଙ୍କୁ ଲାଷ୍ଟ ବାଲା ଫର୍ମୁଲା ପ୍ରୋଭାଇଡ ଏବେ କଲି। This is your sin 18 degree equal to square root of 5 minus 1 upon 4. Again cos 36 equal to square root of 5 plus 1 whole divided by 4. So ଏଇଠି ଆପଣଙ୍କ ଫର୍ମୁଲା ବାଲା ସେକ୍ସନ ମୁଁ ଆପଣଙ୍କୁ କମ୍ପ୍ଲିଟ୍ କଲି। ଏଗେନ୍ ମୁଁ ଏବେ ଆପଣମାନଙ୍କ ସହିତ କିଛି କ୍ୱେଶ୍ଚିନ୍ ଆନ୍ସର ମୁଁ ଏବେ ଡିସ୍କସ୍ କରିବି। ସୋ ଦେଖନ୍ତୁ, କ୍ୱେଶ୍ଚିନ୍ ଆନ୍ସରରେ ମୁଁ ରଖିଛି। ଫାର୍ଷ୍ଟ କ୍ୱେଶ୍ଚିନ୍ ମୋତେ ଏଠି ଦେଉଛି the value of tan 1 degree into 2 degree into tan 3 degree up to tan 89 degree ଆପଣମାନଙ୍କର କେତେ ଆସୁଛି? ଠିକ୍ ଅଛି, ଦେଖନ୍ତୁ ଏଠି ମୋର tan 0 degree ନାହିଁ, ନହେଲେ ମୋର ବାଇ ଡିଫଲ୍ଟ ମୋର 0 ହେଇଯାଇଥାନ୍ତା, ହେଲା। ସୋ ଦେଖନ୍ତୁ, ଆକୁ ମୁଁ କିଛି ଏଇ ଟାଇପ୍ର ଲେଖିପାରିବି। ଲେଖିଲି ମୁଁ ଏଠି tan 1 degree into tan 89 degree. Next ମୁଁ ଏଠି ଲେଖିପାରିବି tan 2 degree into tan 88 degree. ଏମିତି ମୁଁ ଚଲେଇଲି, ଦେଖିବେ ସବୁ ଚାଲିଗଲା ପରେ ମୋର ଗୋଟେ tan 45 ମୋର ଗୋଟେ ବଳି ପଡ଼ିବ, ହଁ କି ନାହିଁ? ସୋ ଆପଣମାନେ ଏଠି ଦେଖିଲେ tan 1 degree into tan 89 ଅଛି। ସୋ ମୁଁ ତାକୁ ଲେଖିପାରିବି tan 1 degree into tan 90 minus 1। Then ଏଇ ବାଲା ଟର୍ମକୁ ଲେଖିବି tan 2 degree into tan 88 କୁ ମୁଁ ଏଠି ଭାଙ୍ଗି ପାରିବି 90 minus 2। Same ଆଗେଇ ଗଲି, tan 45 degree ମୋର ଗୋଟେ ବଳି ପଡ଼ିଲା। ଦେଖନ୍ତୁ, tan 90 minus theta ଆଉ tan 90 minus 1 ହେଲା ମୋର ହେଲା cot 1। So tan 1 degree into cot 1 degree ଆସିଲା ମୋର 1। Then tan 2 degree into tan 90 minus 2, that is your cot 2. So tan 2 into cot 2 ମୋର ଆସିଗଲା 1। ସବୁ ମୋର ଏଠି 1 1 ହେଇକି ଗଲା। Again tan 45 ବି ମୋର ଏଠି ଆସିଯାଉଛି 1, ହଁ କି ନାହିଁ? ତ ସବୁ କଟିଗଲା ପରେ ମୋର ରହିଲା ଏଟା 1। So option C 1 is your correct answer. ଦେଖିବେ ଏକ୍ଜାମରେ ପୁରା ଏଇ ଟାଇପ୍ ଅଫ୍ ପୁରା କ୍ୱେଶ୍ଚିନ୍ ଆସିବ। ଯାହା ଯାହା କହୁଛି ଆପଣମାନେ ସବୁ ନୋଟ୍ ଡାଉନ୍ କରିକି ସବୁ ଚାଲନ୍ତୁ। ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ମୁଁ ଆପଣମାନଙ୍କ ସହିତ ସବୁ ସେୟାର କରୁଛି। ଦେନ୍ କହିଲେ the value of cos 1 degree, cos 2 degree, cos 3 degree up to cos 179 degree. So ଯଦି ଆପଣମାନେ ଦେଖିଥିବେ, ମୋର ତା ମଝିରେ ଗୋଟେ ମୋର cos 90 ମୋର ଗୋଟେ ରହିବ। ଏଗେନ୍ ଆମେ ଜାଣିଛେ cos 90 degree equal to 0, ହଁ କି ନାହିଁ? ସୋ cos 90 ଯଦି ମୋର 0 ଆସୁଛି, ତ 0 ସହିତ ମୁଁ ଏନି ଟର୍ମ ଯଦି ମୁଁ ଏଠି ମଲ୍ଟିପ୍ଲାଏ କରୁଛି, so the answer will be your 0. So here option C is your correct answer. Then ଆସୁଛି ଦେଖନ୍ତୁ, ମୋର ଏଠି ରହିଲା କ୍ୱେଶ୍ଚିନ୍ ନମ୍ବର 3 ରହିଲା the value of sin 60 into cos 30 plus sin 30 into cos 60 is କେତେ? ଦେଖନ୍ତୁ, ଏଠି ମୁଁ ଆପଣମାନଙ୍କୁ ଗୋଟେ ଫର୍ମୁଲା କହିଥିଲି। ଲେଟ୍ ସେ 60 ଡିଗ୍ରୀକୁ ମୁଁ ନେଇଗଲି ଏ, ମୁଁ କହିଲି sin A into cos 30କୁ କହିଲି ମୁଁ ଏଠି ବି, ପ୍ଲସ୍ 30 କି ମୁଁ ଏଠି କହିଲି B, so sin B into cos A, କାହିଁକିନା ମୁଁ 60 ଡିଗ୍ରୀକି ମୁଁ ଏ ବୋଲି ନେଇଛି। ସୋ ଆପଣମାନେ ଆକୁ ଲେଖିପାରିବେ sin A into cos B plus cos A into sin B. So ଇଏ ମୋର ଫର୍ମୁଲା କାହାର ଆସିଲା? Sin A plus B ର ଆସିଲା ଫର୍ମୁଲା। ସୋ ଏ ହେଲା ମୋର ଏଠି 60, ବି ହେଲା ମୋର 30। ସୋ sin 90 ର ମୋର ଭ୍ୟାଲୁ କେତେ ଆସୁଛି? 1। So option C is your correct answer. ହଁ କି ନାହିଁ? ଡାଉଟ୍ ହେଲେ ଟିକେ ଖାଲି ଆପଣମାନେ ପଛକୁ ଯାଆନ୍ତୁ, ପୁଣି ଥରେ ଦେଖନ୍ତୁ, ବଢ଼ିଆ ହିସାବରେ ଆପଣମାନେ ବୁଝିପାରିବେ। ଦେନ୍ ଆପଣଙ୍କୁ ମୁଁ ଏବେ ଦେଲି କ୍ୱେଶ୍ଚିନ୍ ନମ୍ବର 4। ପାଠଟି ମୋତେ କହିଲା if theta is an acute angle and cos theta equal to 11 upon 17, then what is the value of tan theta? So ଦେଖନ୍ତୁ, ଏଠି ମୋତେ tan theta କ'ଣ କହୁଛି? ଆମମାନେ ପଢ଼ିଛେ tan theta equal to permanently black. So ମୋତେ p ଦରକାର, b ଦରକାର, ବଟ୍ କ୍ୱେଶ୍ଚିନ୍ ମୋତେ କ'ଣ ଦେଇଛି? Cos theta ଦେଇଛି କେତେ ନା 11 ବାଇ 17। ସୋ cos theta ମୁଁ କ'ଣ ପଢ଼ିଛି? Brown hair, curly brown hair. So ମୋତେ b given ଅଛି, h given ଅଛି, ବଟ୍ ମୋତେ ରିକ୍ୱାରମେଣ୍ଟ ଅଛି ମୋର p ର। ସୋ p ମୁଁ ଏଠି କେମିତି କାଲକୁଲେଟ୍ କରିବି? ସମସ୍ତେ ଭିଡ଼ିଓ ପଜ୍ କରି ସମସ୍ତେ ଟ୍ରାଏ କରନ୍ତୁ। ସିମ୍ପଲି ଖାଲି ପିଥାଗୋରାସ୍ ଥିଓରମ୍ ଆପଣ ଆପ୍ଲାଏ କରନ୍ତୁ। A square equal to p square plus b square.
ଏଠି ଦେଖନ୍ତୁ, ଏଚ୍ ମୋତେ ଏଠି ଗିଭେନ୍ ଅଛି କେତେ ନା 17। ଦେଖନ୍ତୁ, ସିମ୍ପଲି ମୁଁ ଏଠି ମେନସନ୍ କଲି 17 ସ୍କୋୟାର, ଏଚ୍ର square equal to P square. So P square ମୋର ରିକ୍ୱାରମେଣ୍ଟ ପ୍ଲସ୍ ବି ଆସୁଛି ମୋର ଏଠି କେତେ ନା 11, ପ୍ଲସ୍ 11ର ସ୍କୋୟାର। ସୋ this implies ମୁଁ କହିଲି ପି ଇକ୍ୱାଲ୍ ଟୁ ମୋର ଏଠି କେତେ ଆସୁଛି ଦେଖନ୍ତୁ, ପି ସ୍କୋୟାର ନା 17ର ସ୍କୋୟାର ଆସିଲା ମୋର 289 ମାଇନସ୍ 11ର ସ୍କୋୟାର ଆସିଲା 121, ହଁ କି ନାହିଁ? ସୋ ଦେଖନ୍ତୁ, 9ରୁ 1 ଗଲା, କେତେ ଆସିଲା? 8। ଦେନ୍ 8ରୁ 2 ଗଲା, ଆସିଲା 6। 2ରୁ 1 ଗଲା, ଆସିଲା ମୋର 1। ସୋ 168। ସୋ ଯେହେତୁ ମୋର P square equal to 168 ଆସୁଥିଲା, ସୋ ପି ଇକ୍ୱାଲ୍ ଟୁ 168ର ରୁଟ୍ ଓଭର ଆସିଲା। ବୁଝିପାରୁଛନ୍ତି କି ନାହିଁ? ସୋ 168ର ରୁଟ୍ ଓଭର ମୁଁ ଏବେ କାଲକୁଲେଟ୍ କରିବି। ଦେଖନ୍ତୁ, ସିମ୍ପଲି ମୁଁ ଏଠି 168 ଲେଖିଲି, 2ରେ କାଟିଲି, କେତେ ଆସୁଛି? 2 ଅଷ୍ଟା 16, 2 ଚଉ 8। ଏଗେନ୍ ଇଏ ମୋର 2ରେ କଟିବ, 42 ଆସୁଛି। ପୁଣି ଯଦି 2ରେ କାଟିବି, ଇଏ ମୋର ଆସିଯାଉଛି 21। ଇଏ ମୋର ଆଉ ଭାଙ୍ଗୁନି, ହେଲା। ସୋ ଆକୁ ମୁଁ ଲେଖିଲି, ଦେଖନ୍ତୁ, ଦୁଇଟା 2 ପାଇଁ ଲେଖିଲି ଗୋଟେ 2, again square root of 42। ଆକୁ ମୁଁ ଲେଖିଲି 2 ସ୍କୋୟାର ରୁଟ୍ ଅଫ୍ 42। ଏଇଟା ମୋର କ'ଣ ଆସିଲା? ପି ମୋର ଆସିଲା 2 square root of 42। Again ମୋତେ ମାଗିଛି କ'ଣ ନା ଟ୍ୟାନ୍ ଥିଟା ମାଗିଛି। ସୋ ଟ୍ୟାନ୍ ଥିଟା ଇକ୍ୱାଲ୍ ଆସୁଛି ପରମାନେଣ୍ଟଲି ବ୍ଲାକ୍। ସୋ ପି ଆସିଲା ମୋର 2 square root of 42 upon B ମୋର କେତେ ଆସୁଛି? ବି ଏଠି ଗୋଟେ କେତେ ଥିଲା ଏଠି? ବି ଆସିଲା ମୋର ଏଠି 11। So 2 square root of 42 upon 11. So this is your answer. ଯିବା ଦେଖିବା ଅପସନ୍ କୋଉଠି ଅଛି। ଦେଖନ୍ତୁ, ଅପସନ୍ ଏ ମୋତେ ଏଠି ଅଛି, 2 square root of 42 upon 11 is your correct answer. Then ଗଲି ମୁଁ କ୍ୱେଶ୍ଚିନ୍ ନମ୍ବର 5କୁ। 5 ନମ୍ବର କ୍ୱେଶ୍ଚିନ୍ ମୋତେ ଏଠି କହୁଛି, if cot theta equal to minus 12 by 5 and theta lies in the second quadrant. ଦେଖନ୍ତୁ, କ୍ୱାଡ୍ରାଣ୍ଟ ବାଲା ମୁଁ ଏଠି ଯଦି ଫର୍ମୁଲା ପାଇଲି ମିନ୍ସ ମୁଁ ଆଗ ସେ ଡାଇଗ୍ରାମଟା ଆଗ ବନେଇଦେବି। ଏଇଟା ହେଲା ମୋର ଫାର୍ଷ୍ଟ, ଏଟା ହେଲା ସେକେଣ୍ଡ, ଏଟା ହେଲା ଥାର୍ଡ, ଏଟା ହେଲା ଫୋର୍ଥ। ସୋ ସେକେଣ୍ଡରେ ମୁଁ କ'ଣ ପାଇଥିଲି? Add sugar to coffee. So ଏଠି ମୋର ସୁଗାର ମାନେ ଇଏ ମୋର ହେଲା ସାଇନ୍ ଆଣ୍ଡ କୋସେକ୍ ହେଲା ମୋର ହେଲା positive term, remaining terms are negative. So ଏଠି ମୁଁ କହିଲି କେତେ ନା ଆପଣଙ୍କର cot theta equal to minus 12 upon 5 ରହିଲା। ସୋ ଆପଣମାନେ କେମିତି କାଲକୁଲେଟ୍ କରିବେ ଦେଖନ୍ତୁ, ସେକେଣ୍ଡ କ୍ୱାଡ୍ରାଣ୍ଟରେ ମୋର ରହିଲା ସାଇନ୍ ଥିଟାଟା ଆମର ଗୋଟେ ପଜିଟିଭ ଟର୍ମ ଆସିଲା। ସୋ କସ୍ ଥିଟା ବି ମୋର ନେଗେଟିଭ ଆସିଲା, ହଁ କି ନାହିଁ? କାହିଁକିନା ସେକେଣ୍ଡ କ୍ୱାଡ୍ରାଣ୍ଟରେ ମୋର କେବଳ ସାଇନ୍ ଆଣ୍ଡ କୋସେକ୍ ଖାଲି ମୋର ପଜିଟିଭ ଆସିଲା। ସୋ ଟ୍ୟାନ୍ ଥିଟା ବି ମୋର ଏଠି ନେଗେଟିଭ ବୋଲି ଆସିବ। ଯଦି ମୋର ଟ୍ୟାନ୍ ଥିଟା ଯଦି negative, then cot theta is also your negative term. ବୁଝିଲେ କି ନାହିଁ? ଏଗେନ୍ ମୋତେ କ୍ୱେଶ୍ଚିନ୍ ମୋତେ କ'ଣ ଏଠି କହିଛି ଦେଖନ୍ତୁ। ଏଠି ମୋତେ କଟ୍ ମୋତେ ଗିଭେନ୍ ଅଛି, ମୋତେ ଏଠି ସାଇନ୍ ଦରକାର ଅଛି ଆଣ୍ଡ କସ୍ ଗିଭେନ୍ ଅର୍ ମୋତେ କସ୍ ମୋତେ ଦରକାର ଅଛି। ମୋତେ ଗୋଟେ ଫର୍ମୁଲା ଗୋଟେ ଜଣା ଅଛି ଆପଣଙ୍କର, cosec square theta equal to 1 plus cot square theta, or ମୁଁ ଏଠି କହିପାରିବି cosec theta equal to square root of 1 plus cot square theta, ହଁ କି ନାହିଁ? ସୋ ମୁଁ ଏଠି କହିଲି 1 ପ୍ଲସ୍ କଟ୍ ଥିଟା ମୁଁ ଏଠି କେତେ ପାଇଛି ନା ମାଇନସ୍ 12 ବାଇ 5ର ସ୍କୋୟାର। ସୋ ମାଇନସ୍ 12ର ସ୍କୋୟାର ହେଇଗଲା 144। ଦେଖନ୍ତୁ, ମାଇନସ୍ ଥିଲା ତ ପ୍ଲସ୍ ହେଇଗଲା ସ୍କୋୟାର ହେଇକି, ଅପନ୍ 5ର ସ୍କୋୟାର ହେଇଗଲା ଆପଣଙ୍କର 25। ସୋ ଏ ବାବୁ ମୋର ଏଠି କେତେ ହେଲା? 25 ପ୍ଲସ୍ 124। ଦେଖନ୍ତୁ, 25 into 1 plus 144। So ଇଏ ମୋର ଆସିଗଲା ଆପଣଙ୍କର, ଏଗେନ୍ ଏଇଟା ହେଲା ଗୋଟେ square root. So cosec theta ମୋର ଏଠି ଆସିଗଲା 13 ଅପନ୍ 5। ଛାଡ଼ି ଦିଅନ୍ତୁ, ଇଏ ହେଲା ମୋର 169 ଅପନ୍ 25ର ସ୍କୋୟାର ରୁଟ୍ ଇକ୍ୱାଲ୍ ଟୁ ଆସିଲା ମୋର 13 ଡିଭାଇଡେଡ୍ ବାଇ 5। ବୁଝିପାରିଲେ କି ନାହିଁ? ଯଦି ମୋର କୋସେକ୍ ଥିଟା ଆସୁଛି 13 upon 5, then sine theta ମୋର କେତେ ଆସିବ? 1 ବାଇ କୋସେକ୍ ଥିଟା। ତ ମୁଁ ତାକୁ ଲେଖିପାରିବି 5 ବାଇ 13। ସୋ ଦେଖନ୍ତୁ, ଏଠି ମୋର କଟ୍ ଥିଟା ଯେହେତୁ ଗିଭେନ୍ ଥିଲା, ମୁଁ ଗୋଟେ ସାଇନ୍ ଥିଟା ଗୋଟେ ମୁଁ ଏଠି ପାଇଗଲି, ବୁଝିପାରିଲେ? ଦେନ୍ ଦେଖନ୍ତୁ, ମୁଁ ଏଠି କସ୍ ଥିଟା କେମିତି ପାଇବି? ମୁଁ ଗୋଟେ ଫର୍ମୁଲା ଜାଣିଛି, cot theta equal to cos theta upon sin theta. So this implies ମୁଁ ଲେଖିବି cos theta equal to sin theta into cot theta, ହଁ କି ନାହିଁ? ସୋ this implies ଏଠି ମୁଁ ଲେଖିଲି, ସଲ୍ଭ କଲି, so cos theta equal to sin theta ଏଠି ମୁଁ ପାଇଲି 5 ବାଇ 13। ଏଗେନ୍ ଏ ଯେଉଁ କଟ୍ ଥିଟାକୁ ମୁଁ ଏଠି କେତେ ପାଇଛି ନା କ୍ୱେଶ୍ଚିନ୍ ମୋତେ ଏଠି ଗିଭେନ୍ ଅଛି ମାଇନସ୍ 12 ବାଇ 5। ସୋ ଏଠି ମୁଁ କହିଲି this is your minus 12 upon 5. So 5 5 cancelled out, so it will be your 12 upon 13. ଗୋଟେ ନେଗେଟିଭ ଟର୍ମ ମୋର ଏଠି ଗୋଟେ ରହିଲା, ବୁଝିପାରିଲେ?
କିନ୍ତୁ ଏଗେନ୍ ଦେଖନ୍ତୁ, ଯଦି ମୋର ସେକେଣ୍ଡ କ୍ୱାଡ୍ରାଣ୍ଟ ଅଛି ବୋଲି ମୋର ଏଠି ନେଗେଟିଭ୍ ରହିଲା, ବୁଝିପାରିଲେ? ଯଦି ମୋର ଏଠି ପଜିଟିଭ୍ ଯଦି ଆସି ବି ଥାନ୍ତା, ତାହେଲେ ବି ମୁଁ ସେଠି ଗୋଟେ ନେଗେଟିଭ୍ ଟର୍ମ ଏଠି ବସେଇ ଦେଇଥାନ୍ତି, ବୁଝିପାରିଲେ? କାହିଁକିନା ଆମେ ପାଠ ପଢ଼ିଛେ ଆଡ୍ ସୁଗାର ଟୁ କଫି, କେଉଁ କ୍ୱାଡ୍ରାଣ୍ଟରେ କେଉଁଟା ଆମର ପଜିଟିଭ୍ ଟର୍ମ ରହିଲା। ସୋ ଦେଖନ୍ତୁ, ସିମ୍ପଲି ମୁଁ ଏଠି କସ୍ ଥିଟାର ଭ୍ୟାଲୁ ପାଇଗଲି, ସାଇନ୍ ଥିଟାର ଭ୍ୟାଲୁ ପାଇଲି। କୋଶ୍ଚିନ୍ ମୋତେ କ'ଣ ମାଗିଛି? 1 plus sine theta minus cos theta upon 1 minus sine theta plus cos theta. ଭିଡ଼ିଓକୁ ପଜ୍ କରନ୍ତୁ, ଭ୍ୟାଲୁ ପକାନ୍ତୁ, ଆନ୍ସର ପାଆନ୍ତୁ କେତେ ଆପଣଙ୍କର ଆସୁଛି। ସୋ ମୋତେ ଏଠି ମାଗିଛି କେଉଁଟା ନା 1, କ'ଣ ମାଗିଥିଲା ସେଠି? 1 plus sine theta minus cos theta, 1 plus sine theta minus cos theta upon 1 minus sin theta plus cos theta upon 1 minus sin theta plus cos theta. ଏଠୁ ମୋର ଗାଇଡାନ୍ସ ଆଉ ବୋଧେ ଦରକାର ନାହିଁ ମୁଁ ଭାବୁଛି। ଭିଡ଼ିଓ ତା ବାଟରେ ଥାଉ, ଆପଣମାନେ ନିଜେ ସବୁ ସଲ୍ଭ କରନ୍ତୁ। 1 ପ୍ଲସ୍ ସାଇନ୍ ଥିଟାର ଭ୍ୟାଲୁ ମୁଁ ଏଠି ପାଇଛି 5/13, ମାଇନସ୍ କସ୍ ଥିଟାର ମୁଁ ଏଠି ଭ୍ୟାଲୁ କେତେ ପାଇଛି? ମାଇନସ୍ 12/13। ସୋ ମୁଁ ଏଠି କରିଦେଲି 12/13, ମାଇନସ୍ ଥିଲା, ମାଇନସ୍ ମାଇନସ୍ ମୋର ଏଠି ପ୍ଲସ୍ ହେଇଗଲା, ଅପନ୍ 1 ମାଇନସ୍ ସାଇନ୍ ଥିଟା ମୋର ଏଠି ଆସିଲା 5/13 plus minus of 12/13, so minus 12/13 ମୁଁ ଏଠି ଲେଖିଦେଲି, ଇକ୍ୱାଲ୍ ଟୁ ଦେଖନ୍ତୁ 1 ପ୍ଲସ୍ 13 ନେଇଗଲି ମୁଁ LCM, ଉପରେ ଲେଖିଲି 12 ପ୍ଲସ୍ 5 ଇକ୍ୱାଲ୍ ଟୁ 17 ଅପନ୍ 1 ମାଇନସ୍କୁ ଯଦି ମୁଁ କମନ୍ ନେଲି, ଏଠି ମୋର ଆସିଗଲା 13। ସୋ 13 ଆସିଲେ 12 5 ଆସିଗଲା ମୋର 17, ମାଇନସ୍କୁ ମୁଁ ଏଠି କମନ୍ ନେଇଯାଇଛି, ବୁଝିପାରୁଛନ୍ତି ନାଇଁ? ସୋ 13 କେ 13 ପ୍ଲସ୍ 17, 13 17 ମିଶିଗଲା, ହେଲା ମୋର 30/13 ହୋଲ୍ ଡିଭାଇଡେଡ୍ ବାଇ, ଦେଖନ୍ତୁ 13 କେ 13 ମାଇନସ୍ 17 ଆସିଲା ମୋର ମାଇନସ୍ 4/13। ସୋ 13 13 ମୋର ଏଠି କ୍ୟାନସେଲ୍ ହେଇଗଲା। ସିମ୍ପଲି ଏଠି ଦେଖନ୍ତୁ ମୋର ରହିଲା କେତେ ନା 30 ବାଇ ମାଇନସ୍ 4। ଦେଖନ୍ତୁ ଏଗେନ୍ 30 ବାଇ ମାଇନସ୍ 4କୁ ମୁଁ ଏଠି ଲେଖିବି ମାଇନସ୍ 15 ବାଇ 2। ସୋ ମାଇନସ୍ 15 ବାଇ 2 is your required answer. ଟିକେ ମୁଁ ଏଠି ସ୍ପେସ୍ ଏଠି କମ୍ ଦେବାକୁ ଭୁଲି ଯାଇଥିଲି। ସୋ ଆପଣମାନେ ବୁଝିପାରିଥିବେ। ଦେନ୍ ଆମର କ୍ୱେଶ୍ଚିନ୍ ନମ୍ବର 6କୁ ଯିବା। ଦେଖନ୍ତୁ 6 ମୋତେ ଏଠି କ'ଣ କହୁଛି ନା sine alpha equal to 3/5। ଯଦି ଆପଣଙ୍କୁ sine alpha equal to 3/5 and alpha varies between 90 degree, ଦେଖନ୍ତୁ vary is alpha is greater than equal to 90 and less than 180, ମାନେ ଆଲଫା ମୋର ଏଠି 90ରୁ 100 179 ଭିତରେ ମୋର ଏଠି ଭ୍ୟାରି କଲା, ବୁଝିପାରିଲେ? ଦେନ୍ ମୋତେ ଗୋଟେ ସର୍ଟନ୍ ଟର୍ମ କହିଲା 2 sec alpha minus 3 cot alpha equal to କେତେ, ଆମକୁ ଏଠି କାଲକୁଲେଟ୍ କରିବାର ଅଛି। ସୋ ଯିବା ଆମର ପ୍ରୋସେସ୍ରେ ଯିବା। ଯଦି କହୁଛି ଆମକୁ 90ରୁ 179 ଭିତରେ, ତାହେଲେ ଇଏ ମୋର ସେକେଣ୍ଡ କ୍ୱାଡ୍ରାଣ୍ଟରେ ରହୁଛି, ହଁ କି ନାହିଁ? ଏଗେନ୍ ସେକେଣ୍ଡ କ୍ୱାଡ୍ରାଣ୍ଟରେ ମୁଁ କ'ଣ ଜାଣିଛି? ମୋର ପାଠ କହୁଛି ମୋତେ ସେକେଣ୍ଡ କ୍ୱାଡ୍ରାଣ୍ଟରେ sine alpha is your positive one, but cos ଆଲଫାଟା ମୋର ନେଗେଟିଭ୍ ଟର୍ମ, ବୁଝିପାରିଲେ? ଏଗେନ୍ ଟ୍ୟାନ୍ ଆଲଫା ବି ମୋର ଗୋଟେ ନେଗେଟିଭ୍ ଟର୍ମ ସେକେଣ୍ଡ କ୍ୱାଡ୍ରାଣ୍ଟରେ। ଦେନ୍ ମୋତେ ଏଠି ସାଇନ୍ ଆଲଫା ମୋତେ ଏଠି ଗିଭେନ୍ ଅଛି, ତ ସାଇନ୍ ଆଲଫା ଅଛି, ମୋତେ ଏବେ କୋଶ୍ଚିନ୍ରେ ମୋତେ ସେକ୍ ଆଉ କଟ୍ ମୋତେ ମାଗିଛି। ତ ସାଇନ୍ରୁ ମୁଁ କ'ଣ କରିବି? ଗୋଟେ କୋସେକ୍ ମୁଁ ପାଇଯିବି। ଅର୍ ଦେଖନ୍ତୁ ସାଇନ୍ରୁ ମୁଁ ଏଠି କୋସେକ୍ ଯଦି ପାଇଯାଉଛି, ସୋ ଦେଖନ୍ତୁ କସ୍ ବି ମୁଁ ଏଠି ଗୋଟେ ପାଇଯିବି, କସ୍ରୁ ସେକ୍ ପାଇବି। ଟ୍ୟାନ୍ ମୋତେ ଯଦି କାଢ଼ିବାର ଅଛି, ଦେନ୍ ଟ୍ୟାନ୍ରୁ ମୁଁ ଏଠି କଟ୍ ଆଲଫା ପାଇଯିବି, ହେଲା। ତ ସେଇ ଆକର୍ଡିଂଲି ଆମେ ଏବେ ପ୍ରୋସିଡ୍ କରିବା। ଦେଖନ୍ତୁ ସାଇନ୍ ଆଉ କସ୍ ଭିତରେ ଆମକୁ ଗୋଟେ ଫର୍ମୁଲା ଜଣା ଅଛି, ସାଇନ୍ ସ୍କୋୟାର ଥିଟା। ଏଠି ଦେଖନ୍ତୁ ଲେଖା ଥିଲା sine square theta plus cos square theta equal to 1 ବୋଲି ମୁଁ ପାଇଛି। ସୋ ମୁଁ ଏଠି କେମିତି ଲେଖିବି ନା ମୁଁ ଲେଖିଲି କସ୍ ଆଲଫା ଲେଖୁଛି, cos alpha equal to 1 minus sine square ଆଲଫାର root over. Show ଦେଖନ୍ତୁ ସାଇନ୍ ଆଲଫା ଏଠି ମୋର ହେଲା 3/5। ସୋ 1 ମାଇନସ୍ ସାଇନ୍ ସ୍କୋୟାର ଆଲଫାକୁ ମୁଁ ସିମ୍ପଲି କେମିତି ଖାଲି ଲେଖିଲି ନା this is equal to 1 minus sine alpha ହେଲା ମୋର 3/5, ତାର ସ୍କୋୟାର ମୁଁ ଏଠି ବସେଇଦେଲି, ବୁଝିପାରିଲେ? ସୋ ଆକୁ ମୁଁ ଏବେ କେମିତି ଲେଖିଲି? ଇଏ ହେଲା 3ର ସ୍କୋୟାର ହେଲା 9, ଇଏ ହେଲା 5ର ସ୍କୋୟାର ହେଲା 25। ସୋ 25 ମାଇନସ୍ 3 ଆସିଲା 16 ଡିଭାଇଡେଡ୍ ବାଇ 25ର ଆସିଲା ସ୍କୋୟାର ରୁଟ୍ ଅର୍ 4 ଅପନ୍ 5, ବୁଝିପାରିଲେ କି ନାହିଁ? ସୋ ଏଗେନ୍ ଦେଖନ୍ତୁ କସ୍ ଆଲଫା ମୋର ଏଠି ନେଗେଟିଭ୍ ଟର୍ମ ଅଛି, କିନ୍ତୁ ଏଠି ମୋର ପଜିଟିଭ୍ ଆସିଗଲା 4/5।
ସୋ ଆଖି ବନ୍ଦ କରି ଏଠି ମୁଁ ଗୋଟେ -4/5 ବୋଲି ମୁଁ ତାକୁ କରିଦେବି, କାହିଁକିନା ମୋର ଏଇଟା ନେଗେଟିଭ୍ ଆସିବା ଦରକାର। ଅର୍ ଆପଣମାନେ ଚାହିଁଲେ ଏଠି ଫର୍ମୁଲାରେ ବି ଗୋଟେ ଏଠି ମାଇନସ୍ ବୋଲି ପୁଟ୍ କରିପାରିବେ। ଦେନ୍ ଦେଖନ୍ତୁ, କସ୍ ଆଲଫା ମୋର ଆସୁଛି ଯଦି -4/5, ମୋର ରିକ୍ୱାରମେଣ୍ଟ କ'ଣ ଅଛି? ସେକ୍ ଆଲଫା ମୋର ଅଛି ରିକ୍ୱାରମେଣ୍ଟ। ତ ସେକ୍ ଆଲଫା ମୋର ଆସୁଛି 1 by cos alpha. So ମୁଁ କହିଲି ଏଠି 1 by -4/5 equal to -5/4 ଆସିଲା ମୋର ଏଇଟା କ'ଣ ନା ସେକ୍ ଆଲଫାର ଭ୍ୟାଲ୍ୟୁ। ଦେନ୍ ଦେଖନ୍ତୁ, ଏଠି ମୋର ସେକ୍ ଆଲଫା ମୁଁ ପାଇଗଲି। ଦେନ୍ ମୋତେ ଏଠି ମାଗିଛି କ'ଣ ନା cot alpha. So cot alpha again ମୁଁ କେମିତି ପାଇବି? ଦେଖନ୍ତୁ, ସାଇନ୍ ଆଉ କସ୍ ମୁଁ ପାଇଯାଇଛି, ବୁଝିପାରିଲେ? ଏଠି ମୁଁ ସାଇନ୍ ପାଇଲି, କସ୍ ପାଇଲି, ତାହେଲେ ମୋତେ ଏଠି ଟ୍ୟାନ୍ ମୁଁ କାଲକୁଲେଟ୍ କରିଦେଇପାରିବି ଇଜିଲି। ସୋ ଟ୍ୟାନ୍ ଆଲଫା ମୁଁ ଏଠି କେମିତି କାଲକୁଲେଟ୍ କଲି? Equal to sine alpha upon cos alpha. So cos alpha ମୋର ଏଠି ଗିଭେନ୍ ଅଛି କେତେ ନା -4/5। Again sine alpha ମୋତେ କେତେ ଗିଭେନ୍ ଅଛି? 3/5। Sine alpha ମୋର ଏଠି ଗିଭେନ୍ ଅଛି 3/5। So 5 5 ମୋର ଏଠି କ୍ୟାନସେଲ୍ ହେଇଗଲା। Simply this is your -3 upon 4 ଆସିଲା ମୋର tan alpha. So this implies sec alpha, sorry, tan ଥିଲା ନା, ଏ ବାବୁ ମୋର ଆସିଗଲେ cot alpha equal to -4/3। ଆପଣଙ୍କର ଏଠି ଦେଖନ୍ତୁ, କ୍ୱେଶ୍ଚିନ୍ରେ କ'ଣ ଥିଲା? 2 sec alpha minus 3 cot alpha. So simply ମୁଁ 2 sec alpha ଜାଗାରେ ପକେଇଲି -5/4, again minus 3 into cot alpha ଜାଗାରେ ମୁଁ ପକେଇଲି -4/3। ନିଜେ ଆପଣମାନେ ଏଟାକୁ ସଲ୍ଭ କରନ୍ତୁ, ଆନ୍ସର ଖାଲି ମୋ ସହିତ ଟାଲି କରିବେ। 2 sec alpha minus 3 cot alpha, 2 sec alpha minus 3 cot alpha. So 2 ମୋତେ କହୁଛି -5/4 minus 3 cot alpha ମୋତେ କହିଲା -4/3। ଏଠି ଦେଖନ୍ତୁ, ରହିଲା ମୋର ଏଠି 2ରେ କାଟି ଦେଉଛି ଯଦି -5/2 into 3 3 କଟିଗଲା, ମାଇନସ୍ ମାଇନସ୍ ମଲ୍ଟିପ୍ଲାଏ ହେଇଗଲା, ପ୍ଲସ୍ ହେଇଗଲା। ସୋ 4 ଇକ୍ୱାଲ୍ ଟୁ, ନାଇଁ, ଦେଖନ୍ତୁ, ଏଇଟା ରହିଲା ଆମର -5/4 ଥିଲା ଏଇଟା ନା। So 2 into -5/4, so this is 5/2. ଏଠି ଦେଖନ୍ତୁ, ମୋର 3 3 ମୋର ଏଠି ମଲ୍ଟିପ୍ଲାଏ ହେଇଗଲା, କଟିଗଲା, ସରି, 3 3 ମୋର ଏଠି ଡିଭାଇଡ଼ ଥିଲା, କଟିଗଲା। ସୋ ମାଇନସ୍ ମାଇନସ୍ ମୋର ଏଠି ପ୍ଲସ୍ ହେଇଗଲା, ଏଠି ମୁଁ ମଲ୍ଟିପ୍ଲାଏ ଦେଇଦେଇଛି, sorry. So this is your -5/2 plus 4 ହେଲା। ସୋ ଯଦି ଆପଣମାନେ ଆକୁ ଯଦି ସଲ୍ଭ କରିବେ, again -5 plus 8 upon 2. So ଏ ବାବୁ ଆସିଲେ ମୋର କିଛି 3/2। ଆପଣମାନେ ଏମିତି ଖାଲି ସବୁ ସଲ୍ଭ ଖାଲି କରିଯିବେ, ବୁଝିପାରୁଛନ୍ତି କି ନାହିଁ? So -5/2 plus 4 ଆସିଲା, ଯାହାଟା ଆସୁଛି that is your required answer. Then ଆସୁଛି ମୋର ଏଠି କ୍ୱେଶ୍ଚିନ୍ ନମ୍ବର 7। କୁହାଲା the value of cos 510 dot cos 330 degree plus sin 150 degree dot cos 120 degrees କେତେ? ସୋ ଆମେ ଏଠି କେମିତି ୟାକୁ କାଲକୁଲେଟ୍ କରିବା ନା, ଦେଖନ୍ତୁ, 510 ଏଠି ଅଛି, ଏଠି ମୋର ଗୋଟେ 150 ଅଛି। ଯଦି ଆପଣମାନେ ଟିକେ ଯଦି ଡେପ୍ଥଲି ଯଦି ଆପଣ ଦେଖିବେ, ଆକୁ ମୁଁ ଭାଙ୍ଗି ପାରିବି 510କୁ 360 ପ୍ଲସ୍ 150, ହଁ କି ନାହିଁ? ଏଗେନ୍ ମୋର ଏଠି ଅଛି 330 ଅଛି, ଏଠି ମୋର ଅଛି 120। ସୋ ଏମାନେ ମୋର ନାଇଁ, ସେମିତି କିଛି 270ରେ 120 ମିଶାଇଲେ ଆସୁନି, ଛାଡ଼ି ଦିଅନ୍ତୁ। ତ ଆମର ସିମ୍ପଲି ଆମେ ଏବେ ଫର୍ମୁଲାରେ ଯିବା। ପାଠ ମୋତେ ଏଠି କହୁଛି, ଦେଖନ୍ତୁ, କସ୍ 510କୁ ମୁଁ ଭାଙ୍ଗିଲି କସ୍ 360 ପ୍ଲସ୍ 150 ଡିଗ୍ରୀରେ ଇଣ୍ଟୁ କସ୍ 330କୁ ମୁଁ ଏଠି ଭାଙ୍ଗିଦେଲି cos 360 minus 30 degree plus sine 150କୁ, ଦେଖନ୍ତୁ, ମୁଁ ଲେଖିଦେଲି ସାଇନ୍ 180 ମାଇନସ୍ 30 ଡିଗ୍ରୀ ବୋଲି ଇଣ୍ଟୁ କସ୍ 120କୁ କେମିତି ଭାଙ୍ଗିବା? ଏଗେନ୍ କସ୍ 180 ମାଇନସ୍ 60 ବୋଲି ମୁଁ ଲେଖିଲି, ବୁଝିପାରୁଛନ୍ତି କି ନାହିଁ? ତାପରେ ସିମ୍ପଲି ଆକୁ ଖାଲି ମୋତେ ଏବେ ସବୁ ସଲ୍ଭ କରିବାର ଅଛି। ଦେଖନ୍ତୁ, ଏଠି ଯଦି ରହୁଛି ମୋର କସ୍ 360 ପ୍ଲସ୍ 150, ତାମାନେ ଇଏ ମୋର କେଉଁ ଜାଗାରେ ଆସୁଛି? ଦେଖନ୍ତୁ, ସେକେଣ୍ଡ କ୍ୱାଡ୍ରାଣ୍ଟରେ ଆସୁଛି, ହଁ କି ନାହିଁ? ସୋ ସେକେଣ୍ଡ କ୍ୱାଡ୍ରାଣ୍ଟରେ ଦେଖନ୍ତୁ, ଏଠି 360 ଅଛି ମିନ୍ସ ଆକୁ ମୁଁ କ'ଣ କଲି ନା ସିମ୍ପଲି ମୁଁ କସ୍ ବୋଲି ଲେଖିଲି, ବୁଝିପାରୁଛନ୍ତି? ଏଗେନ୍ କସ୍ 150 ଯଦି ଆସୁଛି ମାନେ ଆକୁ ମୁଁ ଏଠି ଲେଖିଦେଲି ସିମ୍ପଲି ମୋର କସ୍ 150 ବୋଲି ମୁଁ ଏଠି ଲେଖିଦେଲି। ଦେନ୍ ଦେଖନ୍ତୁ, କସ୍ 360 ଟର୍ମ ଅଛି ମାନେ 2 ପାଇ ଟର୍ମ ଅଛି ମିନ୍ସ ଇଏ ମୋର ହେଇଗଲା କସ୍। ମୁଁ ଏଠି ଲେଖିଲି କସ୍, ଏଠି ମୋର ଅଛି -30।
ସୋ 360ରୁ ଯଦି ମୋର ତଳକୁ ଯଦି ଆସୁଛି, ସରି, ଏଇଟା ଦେଖନ୍ତୁ, ଏଠି ମୋର 150 ଯେଉଁଟା ଆସୁଛି, ଏଇଟା ମୋର ହେଲା ସେକେଣ୍ଡ କ୍ୱାଡ୍ରାଣ୍ଟରେ ଆସୁଛି। ସୋ ଏଇଟାକୁ ମୁଁ ମାଇନସ୍ କସ୍ 150 ବୋଲି ଲେଖିବି, ଠିକ୍ ଅଛି? କାରଣ ସେକେଣ୍ଡ କ୍ୱାଡ୍ରାଣ୍ଟରେ ମୋର ସାଇନ୍ ଆଣ୍ଡ କୋସେକ୍ ମୋର ଆସିବ ପଜିଟିଭ୍, ରିମେନିଂ ମୋର ସବୁ ରହିଲା ନେଗେଟିଭ୍। କିନ୍ତୁ ଯେହେତୁ ମୋର ଏଠି 360 ଅଛି, ତ ଏଠି ମୁଁ ଗୋଟେ 360, ଦେଖନ୍ତୁ, ଏଠି 360 ଥିଲା ମାନେ 2 ପାଏ। ସୋ କସ୍ ଥିଲା ତ ମୁଁ ଏଠି କସ୍ ବୋଲି ମେନସନ୍ କଲି। ବଟ୍ 150ଟା ମୋର ଯେଉଁ ଆସୁଛି, 150ଟା ଆପଣଙ୍କର ଗୋଟେ ସେକେଣ୍ଡ କ୍ୱାଡ୍ରାଣ୍ଟରେ ପଡ଼ିଯାଉଛି, 90, 90, 180 ଭିତରେ ହେଲା। ସୋ ତାକୁ ମୁଁ ଏଠି ମାଇନସ୍ ବୋଲି ମୁଁ ଏଠି ଲେଖିଲି। ଏଗେନ୍ କସ୍ 360 ମାଇନସ୍ 30, ଏଇଟା ମୋର ଆସିଲା ଫୋର୍ଥ କ୍ୱାଡ୍ରାଣ୍ଟରେ। ଫୋର୍ଥରେ ଆଡ୍ ସୁଗାର ଟୁ କଫି, ମାନେ ଏଠି ମୋର ଦେଖନ୍ତୁ, 360 ଥିଲା, ମୁଁ ଏଠି କସ୍ ବୋଲି ତାକୁ ମେନସନ୍ କଲି। ଏଗେନ୍ ମାଇନସ୍ 30 ଥିଲା, ସୋ ଏଠି ମୁଁ ସିମ୍ପଲି କସ୍ 30 ବୋଲି ମୁଁ ଏଠି ମେନସନ୍ କରିବି, ହଁ କି ନାହିଁ? ପ୍ଲସ୍ ଏଠି ମୋର ଥିଲା sine 180 minus 30। So again ଯଦି ଆପଣ ସେ ଯେଉଁ ଗ୍ରାଫ୍ ଯଦି ଦେଖୁଛନ୍ତି, ଏଇଟା ହେଉଛି ମୋର ହେଲା 180 ବାଲା ଲାଇନ୍। 180 ମାଇନସ୍ 30 ମାନେ ମୋର ଏଠି ସେକେଣ୍ଡ କ୍ୱାଡ୍ରାଣ୍ଟରେ ଆସିଲା। ସେକେଣ୍ଡ କ୍ୱାଡ୍ରାଣ୍ଟରେ ସାଇନ୍ଟା ମୋର ହେଲା ଗୋଟେ ପଜିଟିଭ୍ ଟର୍ମ। ସୋ ମୁଁ ଏଠି ଲେଖିବି କେତେ ନା ସାଇନ୍ କେତେ ଆସୁଛି ଏଇଟା ମୋର 30 ବୋଲି ମୋର ଏଇଟା ଆସିଯିବ, ଇଣ୍ଟୁ କସ୍ ଅଛି 180 ମାଇନସ୍ 60, ମାନେ ଆପଣଙ୍କର ଏଇଟା କସ୍ଟା ମୋର ଆସିଯାଉଛି, ଏଇଟା ହେଲା ମାଇନସ୍ କସ୍ 60 ଡିଗ୍ରୀ। ଦେନ୍ ଦେଖନ୍ତୁ, ଇଏ ମୋର ରହୁଛି କସ୍ 150କୁ ଏଗେନ୍ ମୁଁ ଭାଙ୍ଗିବି କେମିତି ନା cos 180 minus 30। So 180 minus 30 ଯଦି ଲେଖୁଛି, 180 ମାଇନସ୍ 30 ଲେଖିଲି, ଇଣ୍ଟୁ ମୁଁ ଲେଖିଲି କସ୍ 30, ପ୍ଲସ୍ ଏଠି ମୁଁ ଲେଖିଲି minus sine 30 into cos 60, minus ମୁଁ ଲେଖିଲି sine 30 into cos 60। So minus ଥିଲା ଏଠି 180 ମାଇନସ୍ 30 ଆସିଲା। ସୋ 180 ମାଇନସ୍ 30 ଆସୁଛି ଏଠି ମୋର, ଦେଖନ୍ତୁ, ଏଠି ପାଏ ଆସିଲା। ସୋ ପାଏ ଆସିଲା ମିନ୍ସ ମାଇନସ୍ ଥିଲା, କସ୍କୁ ମୁଁ ସେମିତି କସ୍ ରହିବାକୁ ଦେଲି। ଏଠି ମୋର ଏଗେନ୍ ଏଇଟା ମୋର ପ୍ଲସ୍ ହେଇଯିବ। ସୋ କସ୍ 30 ହେଇଗଲା, cos 30 into cos 30 minus sine 30 into sine 60, same term ମୁଁ ଏଠି ଛାପିଦେଲି। ଏବେ ମୋତେ କସ୍ 30ର ମୋତେ ଭ୍ୟାଲୁ କେତେ ଜଣା ଅଛି? ସାଇନ୍ 60ର ଭ୍ୟାଲୁ ଯାହା, କସ୍ 30ର ଭ୍ୟାଲୁ ସେଇଆ। So 0, 1 by 2, 1 by root 2, root 3 by 2। So root 3 by 2ର square ମୁଁ ଲେଖିବି, କାହିଁକିନା କସ୍ 30, କସ୍ 30 ମୋର ଏଠି ଦୁଇଟା ଅଛି। ମାଇନସ୍ ସାଇନ୍ 30 ଅଛି ମୋର କେତେ ନା sine 30 0, 1 by 2 into cos 60 ବି ମୋର ଆସୁଛି ସେମ୍ 1 by 2। So ଏ ବାବୁ ମୋର ଆସିଲେ କେତେ ନା 3 divided by 4 minus 1 by 4। So ଇଏ ମୋର ଆସିଗଲା 2 by 4, ଅର୍ ମୁଁ ଆକୁ କହିବି ଏଠି 1 by 2। ଦେଖନ୍ତୁ, ଆପଣମାନେ ନିଜେ ଏଟାକୁ ଟିକେ ଖାଲି ସଲ୍ଭ କରି, କାହିଁ ଏଇଟା ମିଶୁନି ହେଲା। ଏଇଠି ବୋଧେ ମୋତେ ଲାଗୁଛି ମାଇନସ୍ ପ୍ଲସ୍ କ'ଣ ଟିକେ ଗଡ଼ବଡ଼ ମୁଁ କରିଦେଇଛି। ଆକ୍ଚୁଆଲି କୋଶ୍ଚିନ୍ ମୁଁ ଯେତେବେଳେ ସଲ୍ଭ କରିଥିଲି, ସେମ୍ ହିସାବରେ ମୁଁ ଏଠି ଅପସନ୍ ଦେଇଥିଲି। ଆପଣମାନେ ସଲ୍ଭ କରିକି ଦେଖିବେ, ଯାହା ଆପଣଙ୍କ ଆନ୍ସର୍ ଆସୁଥିବ ସେଇଟା ହେଲା ଆପଣଙ୍କର ଏଠି ହେଲା କରେକ୍ଟ ଆନ୍ସର୍। ଦେନ୍ ଆସିଲା ଆମର କୋଶ୍ଚିନ୍ ନମ୍ବର 8। ମୋତେ କହୁଛି the value of sine square pi by 18 plus sine square pi by 9 plus sine square 7 pi by 18 plus sine square 4 pi upon 9 is କେତେ? ସୋ କ୍ୱେଶ୍ଚିନ୍ ନମ୍ବର 8କୁ ମୁଁ କେମିତି ସଲ୍ଭ କରିବି ନା ମୁଁ ଏଠି କହିଲି this is your sine square। ଆଗ କ୍ୱେଶ୍ଚିନ୍କୁ ଆଗ ମୁଁ ଏଠି ରଖୁଛି। ସାଇନ୍ ସ୍କୋୟାର ପାଇ ବାଇ 18 ଅଛି। ସୋ ପାଇ ବାଇ 18 ସହିତ ଯଦି ମୁଁ 4 ପାଇ ବାଇ 9 ଯଦି ଆଣୁଛି, ତାହେଲେ ଏଇଟା ମୋର ସମହାଉ ଇକ୍ୱିଭାଲେଣ୍ଟ ହେବ। ଏଇଟା ଦେଖନ୍ତୁ, ଏଇଟା ଆପଣ ପ୍ରାକ୍ଟିସରୁ ଆପଣ ଜାଣିବେ। Sine square pi by 18 plus sine square 4 pi by 9 ମୁଁ ପାଖକୁ ନେଇ ଆସିପାରିବି, କିଛି ଅସୁବିଧା ନାହିଁ। Plus sine square pi by 9 ସାଙ୍ଗରେ, ଆଚ୍ଛା, ଏଠି ମୋର 1, 2, 3, 4, ଚାରିଟା ଟର୍ମ ରହିଲା। ଆଚ୍ଛା, sine square pi by 9 ସାଙ୍ଗରେ ମୋର ବଳିଲା କେଉଁଟା ନା sine square 7 pi upon 18। ବୁଝିପାରୁଛନ୍ତି କି ନାହିଁ? ସୋ ଆକୁ ମୁଁ ଭାଙ୍ଗି ପାରିବି। ସାଇନ୍ ସ୍କୋୟାର ପାଇ ବାଇ 18 ଅଛି, ତାକୁ ରହିବାକୁ ଦିଅନ୍ତୁ, plus sine square 4 pi by 9କୁ ମୁଁ ଏଠି ଭାଙ୍ଗି ପାରିବି ପାଇ ବାଇ 2 ମାଇନସ୍, ଦେଖନ୍ତୁ, 9 ଦୁଣେ 18, ହଁ, 4 ପାଇ ବାଇ, ଦେଖନ୍ତୁ, ପାଇ ବାଇ 2 ମାଇନସ୍ ମୁଁ ଏଠି ଲେଖିପାରିବି ପାଇ ଅପନ୍ 18। ସୋ ଦେଖନ୍ତୁ, 18 ରହିଲା ମୋର, ସପୋଜ ଡିନୋମିନେଟର ରହିଲା 18, ଉପରେ ରହୁଛି କେତେ ଆପଣ 2ରେ 9 ଗୁଣିଲେ 18। So this is 9 pi minus pi, so 8 pi upon 18। So 2ରେ କାଟିଲେ 4, 2ରେ କାଟିଲେ 9। ସୋ 4 ପାଇ ଅପନ୍ 9କୁ ମୁଁ କିଛି ଏଇ ଟାଇପ୍ର ଭାଙ୍ଗି ପାରିବି, pi by 2 minus pi by 18।
Again sin square pi upon 9 plus sin square, ଦେଖନ୍ତୁ 7 pi by 18 ଯେଉଁଟା ଅଛି ତାକୁ ମୁଁ ଏଠି ଭାଙ୍ଗି ପାରିବି pi by 2 minus pi upon 9। So ଆକୁ ମୁଁ ଏବେ ସିମ୍ପଲି ଖାଲି ଲେଖିବି କ'ଣ ନା sin square pi by 18 ଲେଖିଲି, ପ୍ଲସ୍ ଦେଖନ୍ତୁ sin square ଆମେ କ'ଣ ପଢ଼ିଛେ? Sin 90 minus theta equal to cos theta। So ମୁଁ ଆକୁ ଲେଖିଲି cos square pi upon 18। So ଦେଖନ୍ତୁ, sin square pi upon 18 plus cos square pi upon 18 ମୋର ଏଠି 1 ହେଇଗଲା। ଦେନ୍ ମୁଁ ଏଠି କ'ଣ ଲେଖିଲି? ପ୍ଲସ୍ ଲେଖିଲି sin square pi by 9 plus cos square pi upon 9। So ଦେଖନ୍ତୁ, ଏଇ ଭ୍ୟାଲୁ ହେଲା ମୋର 1, ଏଗେନ୍ ଏ ଭ୍ୟାଲୁ ବି ମୋର ହେଇଗଲା 1। ସୋ 1 ପ୍ଲସ୍ 1 ମୋର ଏଠି କେତେ ଆସିଲା ଆନ୍ସର ନା 2। ସୋ ଏଠି ମୋର option C is your correct answer. Then question number 9 ମୁଁ ଲେଖିଲି tan pi by 2 into tan 3 pi by 20, sorry, tan pi by 20 into tan 3 pi by 20 plus tan 5 by 20 tan 7 pi by 20 tan 9 pi by 20। ଏଠି ଦେଖନ୍ତୁ, ସବୁ ଯାକ ଟର୍ମ ମୋର ଏଠି ମଲ୍ଟିପ୍ଲାଏ ହେଇକି ରହିଲା, ବୁଝିପାରୁଛନ୍ତି? ସୋ ଏ କେସ୍ରେ ମୋତେ ଏବେ କାଲକୁଲେଟ୍ କରିବାର ଅଛି। ସିମ୍ପଲି ଦେଖନ୍ତୁ, ମୁଁ ଏଠି ଲେଖିଲି tan pi by 20 ସହିତ ମୁଁ ଏଠି ଦେଖନ୍ତୁ ସବୁ ଯାକ ଟର୍ମ ମୋତେ ଏଠି ଗିଭେନ୍ ଅଛି। ବାକି ଆମକୁ ପ୍ରାକ୍ଟିସରୁ ଜଣାପଡ଼ିଲା କି ପାଇରେ 9 ଯଦି ମିଶାଉଛି 10 ହେଇଗଲା ନା। ଆଚ୍ଛା, ସୋ ଏଠି ମୁଁ tan 9 pi by 20କୁ ମୁଁ ତା ପାଖକୁ ନେଇ ଆସିପାରିବି, ଇଣ୍ଟୁ ଦେଖନ୍ତୁ tan 5 pi by 20, ଏଟାକୁ ମୁଁ କରିପାରିବି tan pi by 4 ବୋଲି ମୁଁ ଆକୁ ଲେଖିପାରିବି। Again tan pi by 4 ଯେ ମୋର କେତେ ଆସୁଛି? Tan 45 degree ଆପଣଙ୍କର ରହିଲା 1 ବୋଲି ଆସୁଛି। ସୋ ସେଟା ମୋର ତାହେଲେ ସେମିତି ତାକୁ ରହିବାକୁ ଦିଅନ୍ତୁ। Tan 3 pi by 20 ଇଏ ଭାଙ୍ଗୁନି ନା, ସୋ ତାକୁ ମୁଁ 7 pi by 20 ସହିତ ମୁଁ ତାକୁ ମର୍ଜ କରୁଛି। So tan 3 pi by 20 into tan 7 pi by 20 into tan, ଦେଖନ୍ତୁ ଏଠି ରହିଲା 5 pi by 20 ଥିଲା, ମୁଁ ତାକୁ ଡାଇରେକ୍ଟଲି pi by 4 ବୋଲି ମୁଁ ତାକୁ ଏଠି ମେନସନ୍ କରିଦେଉଛି। ସୋ ଦେଖନ୍ତୁ, ଏଠି ରହିଲା ମୋର କେତେ? Tan pi by 20 into tan 9 pi by 20। So ଆପଣମାନେ ଏଇ ଯେଉଁ ଦେଖନ୍ତୁ tan pi by 20କୁ ସେମିତି ଆଜ୍ it is ରହିବାକୁ ଦିଅନ୍ତୁ। ଦେନ୍ tan 9 pi by 20କୁ ମୁଁ କେମିତି ଏଠି ଭାଙ୍ଗି ପାରିବି ନା pi by 2 minus pi by 20 ଲେଖିଲେ ଆସିଯିବ, କାହିଁକିନା tan 90 minus theta ଏଠି ମୋର ଆସିଗଲା, cos theta ବି ହେଇଗଲା। ଏଗେନ୍ ଏ ଟର୍ମ ମୋର କାମ ସରିଲା। ଆପଣମାନେ ସବୁ ନିଜେ ସବୁ ବସି ପ୍ରାକ୍ଟିସ୍ କରନ୍ତୁ, ମୁଁ ଆପଣମାନଙ୍କୁ ସବୁ ମାନେ କ'ଣ କନସେପ୍ଟ ଖାଲି ଦେଲି। ଦେନ୍ ଦେଖନ୍ତୁ, ଇଏ ମୋର ରହିଲା tan 3 pi by 20। So 3 pi by 20କୁ ମୁଁ ଆଜ୍ it is mention କରିଦେଲି, tan 3 pi by 20 into tan 7 pi by 20କୁ ମୁଁ କେମିତି ଲେଖିପାରିବି ନା tan pi by 2 minus 3 pi by 20 into 1 ବୋଲି ମୁଁ ଏଠି ସିମ୍ପଲି ମେନସନ୍ କରିଦେଲି, କାହିଁକିନା tan 45 degree equal to ମୋର 1 ବୋଲି ଆସୁଥିଲା। ସୋ this implies ଏଠି ମୁଁ କେମିତି ଲେଖିବି? ଇଏ ମୋର ରହିଲା tan pi upon 20 into tan 90 minus theta, so ମୁଁ ତାକୁ ଲେଖିପାରିବି cot pi by 20, ହଁ କି ନାହିଁ? ଏଗେନ୍ ଏଠି ମୋର ରହିଲା tan 3 pi by 2, again tan pi by 2 minus 3 pi by 2, ଏଠି ମୋର ହେଇଗଲା cot 3 pi by 2 into 1। So ଏଇ ଏଣ୍ଟାୟାର ଟର୍ମ ହେଲା 1। ଦେଖନ୍ତୁ, tan 3 pi by 2 into cot 3 pi by 2, ଇଏ ବି ମୋର ହେଇଗଲା 1, ବୁଝିପାରିଲେ? So 1 into 1 into 1, so ଏ ବାବୁ ମୋର ଟୋଟାଲ ଆସିଗଲେ 1। ସୋ ଏଇ ଯେଉଁ ମଲ୍ଟିପ୍ଲିକେସନର ଆନ୍ସର ମୋର ଏଠି ଆସିଲା ଅପସନ୍ ଏ 1। ଦେନ୍ ଆସିଲା କ୍ୱେଶ୍ଚିନ୍ ନମ୍ବର 10। ଏକାଥରେ ଆପଣମାନେ ଏତେ ଯଦି ପଢ଼ିଲେ ଭିଡ଼ିଓ ପଜ୍ କରି ନିଜେ ଟ୍ରାଏ କରନ୍ତୁ, ଦେନ୍ ଆପଣମାନେ ମୋ ସହିତ ଏଟାକୁ ଟାଲି କରିବେ। ଏଠି କୁହାହେଲା if a cos theta plus b sin theta equal to 3 and a sin theta minus b cos theta equal to 4, then calculate the value of a square plus b square. Logic ଟିକେ ଆପଣମାନେ ଲଗାନ୍ତୁ। ଦେଖନ୍ତୁ, ଏଠି ଆପଣଙ୍କର a plus b ରହିଲା, ଏଠି a minus b ରହିଲା, ବୁଝିପାରୁଛନ୍ତି? ଗୋଟେ କାମ କରନ୍ତୁ, ବୋଥ୍ ସାଇଡ଼କୁ ଆପଣ ସ୍କୋୟାରିଂ କରିଦିଅନ୍ତୁ, ସ୍କୋୟାର କରିକି ଆପଣ ତାକୁ ମିଶାଇ ଦିଅନ୍ତୁ। ସୋ ଦେଖନ୍ତୁ, ଏଇ ବାଲା ଟର୍ମକୁ ମୁଁ ଯଦି ସ୍କୋୟାର କଲି, a plus Veer whole square, ମୁଁ ଲେଖିଲି a square cos square theta plus b square sin square theta।
ଏଇଠି ଦେଖନ୍ତୁ, ଗୋଟେ ଆସିବ plus 2 ab cos theta into sin theta. Again ଏଇ ବାଲା ଟର୍ମ ଦେଖନ୍ତୁ, ଗୋଟେ ଆସିଯିବ 2 ab cos theta into sin theta, ସେଟା ମୋର ଗୋଟେ ମାଇନସ୍ ଟର୍ମ ଆସିବ, ହେଲା। ତ ମୁଁ ତାକୁ ଆଉ ଲେଖୁନି, ଆପଣମାନେ ଚାହିଁଲେ ପୁରାପୁରି ଭଲସେ ଲେଖନ୍ତୁ, ତାପରେ ଗୋଟେ ଗୋଟେ ଟର୍ମ ଆପଣ ତାକୁ କ୍ୟାନସେଲ୍ କରିପାରିବେ। ସୋ ଦେଖନ୍ତୁ, ଏଇ ବାଲା ଇକ୍ୱେସନକୁ ମୁଁ ସ୍କୋୟାର କଲି, a square cos square theta plus b square sin square theta plus ମୁଁ ଲେଖିଲି a square sin square theta plus, ଦେଖନ୍ତୁ, ଏଇ ଯେଉଁ ଟର୍ମର ସ୍କୋୟାର ଲେଖିଲି, a square sin square theta plus b square cos square theta, ଏଇ ଯେଉଁ ଟର୍ମର ମୁଁ ଲେଖିଲି ସ୍କୋୟାର। ଯଦି ମୁଁ ଲେଖିଥାନ୍ତି ଏଠି ମାଇନସ୍ 2 ଏ ବି ଲେଖିପାରିଥାନ୍ତି, minus 2 ab cos theta into sin theta, ଯେଉଁଟାକି ଏଠି ମୋର ଗୋଟେ ରହିଥାନ୍ତା plus 2 ab cos theta into sin theta, ତା ସହିତ ଇଏ ମୋର କ୍ୟାନସେଲ୍ ହେଇଯାଇଥାନ୍ତା। ସିମ୍ପଲି ଏଠି ମୁଁ ଏବେ ଲେଖିବି 3ର ସ୍କୋୟାର ପ୍ଲସ୍ 4ର ସ୍କୋୟାର, 16 9 ଆସିଲା ମୋର ଏଠି ଆସିଲା 25। ସୋ ଯଦି ମୁଁ ଏଠି ଦେଖିବି ଏ ସ୍କୋୟାର ସାଙ୍ଗରେ ମୋର ଏଠି ଦେଖନ୍ତୁ, ଏ ସ୍କୋୟାର ଏଠି କୋଏଫିସିଏଣ୍ଟ ରହିଲା କସ୍ ସ୍କୋୟାର ଥିଟା, ଏଗେନ୍ ଏଠି ମୋର ଏ ସ୍କୋୟାର କୋଏଫିସିଏଣ୍ଟ ରହିଲା ସାଇନ୍ ସ୍କୋୟାର ଥିଟା। ତ ମୁଁ ତାକୁ ଏମିତି ଲେଖିପାରିବି cos square theta plus sin square theta plus b square, ମୁଁ ଏଠି ଲେଖିଲି ମୁଁ sin square theta plus cos square theta equal to ମୋର କେତେ ଅଛି? 25 ଅଛି, ମୁଁ ଏଠି ପାଇଛି। ବୁଝିପାରୁଛନ୍ତି କି ନାହିଁ? ଏଗେନ୍ ମୁଁ ଜାଣିଛି a square into sin square theta plus cos square theta equal to 1 plus b square into sin square theta plus cos square theta equal to 1 equal to ଆସିଲା 25। ସୋ ମୋତେ କ୍ୱେଶ୍ଚିନ୍ ମାଗିଛି ଆପଣଙ୍କର a square plus b square equal to କେତେ ନା ଆନ୍ସର ଆସିଲା ମୋର ଏଠି 25। ଦେଖିଲେ କି ନାହିଁ? ସୋ ଆପଣଙ୍କୁ କନଫ୍ୟୁଜ୍ କରିବା ପାଇଁ ଅପସନ୍ ତ ଦେଇଥିବ, ବଟ୍ ଆପଣଙ୍କୁ କରେକ୍ଟ ଅପସନ୍ ଆପଣଙ୍କୁ ଠିକ୍ ମାରିବାର ଅଛି। ଦେନ୍ ଆସିଲା ମୋର ଏଠି କ୍ୱେଶ୍ଚିନ୍ ନମ୍ବର 11। କ୍ୱେଶ୍ଚିନ୍ ନମ୍ବର 11, ମୁଁ ପାଣି ଟିକେ ପିଇ ଦେଉଛି, ତାପରେ ପୁଣି ଆଗେଇବା। ନେକ୍ସଟ ଦେଖନ୍ତୁ, ମୋତେ ଏଠି କ୍ୱେଶ୍ଚିନ୍ ନମ୍ବର 11 କ'ଣ କହୁଛି? If sin 3a equal to minus cos a minus 26 degree, then where 3a is an acute angle. ଦେଖନ୍ତୁ, 3a ଆପଣଙ୍କୁ କହୁଛି ଗୋଟେ 90 ଡିଗ୍ରୀ ଭିତରେ ଆମର ରହିଲା। So find the value of a. ତାହେଲେ ଆମେ a ର ଭ୍ୟାଲୁ ଆମେ କେମିତି ପାଇବା ଦେଖିବା। ଏଠି ଦେଖନ୍ତୁ, ମୋତେ କ୍ୱେଶ୍ଚିନ୍ ଗିଭେନ୍ ଅଛି sin 3a। Show ମୁଁ sin 3a କୁ ଲେଖିପାରିବି ଏମିତି cos 90 minus 3a ବୋଲି, ହଁ କି ନାହିଁ? ଇକ୍ୱାଲ୍ ଟୁ ମୋତେ ଗିଭେନ୍ ଅଛି cos a minus 26 degree. So cos 90 minus 3a equal to cos a minus 26 degree. So this implies 90 minus 3a equal to a minus 26 degree. So ଦେଖନ୍ତୁ, ଏଠି ରହିଲା ମୋର minus 3a ରହିଲା ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ, ତାକୁ ମୁଁ ଏପଟକୁ ନେଇଗଲି, ସେଟା ମୋର ପ୍ଲସ୍ ହେଇଗଲା। So a plus 3a equal to 90 plus 26, କେତେ ଆସୁଛି ଆପଣଙ୍କର? 9 2 11, 116 ଡିଗ୍ରୀ। ସୋ this implies ମୋର ଏଠି ରହିଲା 4a equal to 116 degree. This implies a equal to ମୋର କେତେ ଆସୁଛି? 116 ଡିଭାଇଡେড ବାଇ 4, 4 ରହିଲା, କେତେ ହେଲା? 4 ଦୁଣେ 8, 9 ଚଉ 36। So 29 degree is your correct answer. ବୁଝିପାରିଲେ? ଏଠି ମୁଁ ଅପସନ୍ ଦେଇନି, ଆମକୁ ଗୋଟେ ଅପସନ୍ରେ ମତଲବ ଅଛି। ସୋ ଏଠି ରହିଲା ଆମର କ୍ୱେଶ୍ଚିନ୍ ନମ୍ବର 12। ଏଠି କୁହାହେଲା ସାଇନ୍ 2x, ଦେଖନ୍ତୁ, sin 2x upon 1 plus cos 2x equal to କେତେ? ସୋ ଆପଣମାନେ ଆକୁ କେମିତି ସଲ୍ଭ କରିବେ ଦେଖନ୍ତୁ। ସାଇନ୍ 2x ର ମୁଁ ଫର୍ମୁଲା କ'ଣ ଜାଣିଛି? 2 sin x into cos x upon 1 plus cos 2x କୁ ଆଜ୍ it is ଆପଣ ଲେଖିପାରିବେ, ଅର୍ 1 କୁ ଦେଖନ୍ତୁ ମୁଁ ଏଠି ଭାଙ୍ଗିପାରିବି କ'ଣ ନା, ହଁ, sin square theta plus cos square theta. Again cos 2x ର ମୁଁ ଗୋଟେ ଫର୍ମୁଲା ଜାଣିଛି ନା ଆପଣମାନଙ୍କର, cos square x ଦେଇଛି ନା, ସୋ cos square x। ଦେଖନ୍ତୁ, ଏଠି x ରେ ଯଦି ଗିଭେନ୍ ଅଛି, ଏଟାକୁ ମୁଁ ଥିଟା ନ ଲେଖି ମୁଁ ଏଠି x ବୋଲି ଲେଖିବି। ସମାନ ଜିନିଷ, ଆପଣ ଆଲଫା ଲେଖିଲେ ଯାହା, ଥିଟା ଲେଖିଲେ ସେୟା, x ଲେଖିଲେ ସେୟା। ସୋ ଏଠି ମୁଁ ଏବେ cos 2x କୁ କେମିତି ମୁଁ ଏଠି ଭାଙ୍ଗିଲି ନା cos square x minus sin square x। So ଦେଖନ୍ତୁ, minus sin square x plus sin square x ମୋର ଏଠି କ୍ୟାନସେଲ୍ ହେଇଗଲା। ଏଠି ମୋର ରହିଲା ଗୋଟେ ଟର୍ମ ହେଲା cos square x plus cos square x। ଏଠି ମୋର ଆସିଲା 2 sin x into cos x upon 2 cos x, sorry, 2 cos square x ଆସିଲା। ଦେଖନ୍ତୁ, ଗୋଟେ ରହିଲା cos square x, ଆଉ ଗୋଟେ ରହିଲା cos square x, add କରିଦେଲେ ମୋର ହେଇଗଲା 2 cos square x। 2 2 cancel ହେଇଗଲା, cos x ଗୋଟେ ସ୍କୋୟାରରୁ ଗୋଟେ ମୋର କ୍ୟାନସେଲ୍ କଲେ, so this is your sin x upon cos x ଆସିଲା। So this is your tan x. So tan x ହେଲେ option D is your correct answer. So ଏଇ ଟାଇପ୍ର ଯଦି ଏକ୍ସପ୍ରେସନ୍ ଥିବ, କୁହାହେଇଥିବ କି ଆକୁ ଆପଣ ମିନିମାଇଜ୍ କରନ୍ତୁ, ଆପଣ ତାକୁ ଲେଖିପାରିବେ this is your tan x। Then ଆସିଲା କ୍ୱେଶ୍ଚିନ୍ ନମ୍ବର 13। ଆପଣଙ୍କୁ କିଛି ଏଇ ଟାଇପ୍ର ଫଙ୍କସନ୍ ଗିଭେନ୍ ଅଛି। ଆକ୍ଚୁଆଲି ରାତି 3ଟାରୁ ଉଠି ଯେହେତୁ ମୁଁ ବନେଇଲି, ମୋତେ କିଛି ଟିକେ ଟିକେ ଏମିତି ଧୁନ୍ଦଲା ହେଇଯାଇଛି, ଟିକେ ଆପଣମାନେ ମ୍ୟାନେଜ୍ କରିବେ। So tan square 30 degree plus sin square 90 degree, cot square 60 degree, sin square 30 degree, cos square 45, then sin 60, cos 30, cos 60, sin 30। So ଆକୁ ଏବେ ଆମକୁ ଖାଲି କାଲକୁଲେଟ୍ କରିବାର ଅଛି। ଭ୍ୟାଲୁ ଆମକୁ ସବୁ ଜଣା ଅଛି, ସବୁଥିରେ ଯେ ଆମକୁ ଲଜିକ୍ ପକେଇବାର ଅଛି ସେମିତି ନାହିଁ। ଏଠି ଦେଖିବେ 30, 90, 60, 45 ସବୁର ଭ୍ୟାଲୁ ଆମକୁ ଜଣା ଅଛି। ସୋ ଆପଣ ତାକୁ ଭ୍ୟାଲୁକୁ ପୁରାପୁରି ପୁଟ୍ କରିଦିଅନ୍ତୁ। ଦେଖନ୍ତୁ, ଟ୍ୟାନ୍ 30ର ଭ୍ୟାଲୁ ଆମକୁ କେତେ ଅଛି, ଟିକେ ମୁଁ ଆପଣମାନଙ୍କୁ ଖାଲି ଦେଖେଇ ଦେଉଛି କି ମୁଁ କହିଛି ବୋଲି। ଦେଖନ୍ତୁ, ଏଠି ଟ୍ୟାନ୍ ଏ ପୁରାପୁରି ଟେବୁଲ୍ ମୁଁ କହିଛି ଆପଣମାନଙ୍କୁ, ଯଦି ଫଟୋ ନେଇଯାଆନ୍ତୁ, ସିମ୍ପଲି ଭ୍ୟାଲୁ ଖାଲି ଆପଣ ଖାଲି ସବୁ ପୁଟ୍ କରନ୍ତୁ। ଦେଖନ୍ତୁ, ଟ୍ୟାନ୍ 30 ମୋତେ କହିଛି, ସୋ ଟ୍ୟାନ୍ 30 ଜାଗାରେ ମୁଁ ପକେଇବି 1 √3। ତାପରେ ସେଇ ଟାଇପ୍ର ମୋତେ ଯାହା ଯାହା ସବୁ କହିଛି, ହଁ, ଟ୍ୟାନ୍ 30 ଜାଗାରେ ମୁଁ ପକାଉଛି ଆପଣମାନଙ୍କର 1 ଅପନ୍ √3ର ସ୍କୋୟାର ପ୍ଲସ୍ ସାଇନ୍ 90, 0, 1 ଆସିଲା, ଆକୁ ମୁଁ ଲେଖିଲି 1 ସ୍କୋୟାର ପ୍ଲସ୍ କଟ୍ 60। ଆପଣ ଟ୍ୟାନ୍ 60 କେତେ ଆସୁଛି? 0, 1 by 2, 1 by 2, 2, √3 by 2, √3 by 2 ଆସିଲା sin 60 upon cos 60 ଆସୁଛି ଆପଣମାନଙ୍କର 1 by 2, so 1 by √3 ଆସୁଛି। ସୋ 1 ବାଇ √3, ହଁ, ଯଦି √3 ଅପନ୍ 1 ଯଦି ଆସିଲା, ତାହେଲେ ଏଇଟା ହେଲା ଆମର ଟ୍ୟାନ୍। ସୋ କଟ୍ ହେଇଗଲା 1 upon √3। So cot square 60 ଯିଏ ହେଲା ମୋର 1 ବାଇ √3ର ସ୍କୋୟାର ପ୍ଲସ୍ ସାଇନ୍ 30ର ସ୍କୋୟାର ଯେଉଁଟା ଆସୁଛି ଆମର 1 ବାଇ 2ର ସ୍କୋୟାର। ଆପଣ ନିଜେ ଆକୁ ଖାଲି ସବୁ ସଲ୍ଭ କରନ୍ତୁ। ଏଠି ମୋର ଇଣ୍ଟୁ ଅଛି, so into cos 45, 0, 1 by 2, 1 by √2ର square whole divided by କ'ଣ ଆସିଲା ଏଠି? Sin 60, √3 by 2 into cos 30, cos 30 ବି ଆପଣ ସମାନ ଆସିବ √3 by 2 minus cos 60 ଆପଣଙ୍କର ଆସିବ 1 by 2 into sin 30 ଆସିଲା ଆପଣଙ୍କର 1 by 2। ସୋ ଆକୁ ମୁଁ ଯଦି ସଲ୍ଭ କରିବି, ଦେଖନ୍ତୁ, ଏଇଟା ରହିଲା ମୋର 1 by √3ର square, so this is your 1 by 3 plus 1 plus 1 by 3 plus ଇଏ ମୋର ଆସିଲା 1 by 4 into 1 by 2। ତ ଏଇଟାକୁ ଡିଭାଇଡେଡ୍ ବାଇ ଇଏ ମୋର ହେଲା √3ର ସ୍କୋୟାର ଯଦି ହେଉଛି, this is your 3 by 4 minus ଏ ବାବୁ ଆସିଗଲେ ମୋର 1 by 4। ତ ଏଠି ଦେଖନ୍ତୁ, 1 by 3 ଗୋଟେ ଥିଲା, 1 by 3 ଲେଖିଦେବା, 1 by 3 plus 1 by 3 plus 1 by 8 plus 1 divided by ଏଠି ଦେଖନ୍ତୁ, 4କୁ ନେଇଗଲି LCM, 3 minus 1 ହେଇଗଲା ମୋର 2, और ୟା ବଦଳରେ ସିମ୍ପଲି ମୁଁ ଲେଖିଦେଲି 1 by 2, ହଁ କି ନାହିଁ? ଦେନ୍ ଦେଖନ୍ତୁ, ମୋତେ ଏବେ ଖାଲି ସର୍ଟ ଆଉଟ୍ ଖାଲି କରିବାର ଅଛି ଏଟାକୁ। ଦେଖନ୍ତୁ, 3 3 ନେଲି LCM, show 3 ନେଲି, ଉପରେ ରହିଗଲା 2 plus 1 by 8 plus 1 divided by 1 by 2। ଏଠି ଦେଖନ୍ତୁ, 3 8ର LCM ମୁଁ କେତେ ନେବି? ହଁ, 8 3 24 ଆପଣ ନେଇଯାଆନ୍ତୁ। 24 ପ୍ଲସ୍ 8 ଦୁଣେ ଆସିଲା 16 ପ୍ଲସ୍ 3 କେ ଆସିଲା ଆପଣଙ୍କର 3 plus 1 divided by 1 by 2 equal to ଏଇଟା ମୋର କେତେ ରହିଲା? 8 ଦୁଣେ 16, 16 3 19 plus 24, so 19 plus 24 divided by 24 divided by 1 by 2, 2 2 କାଟିଦେଲେ ହେଇଗଲା 12। ସୋ 9 4 ଆସିଲା ମୋର ଏଠି କେତେ? 9 4 ମୋର ଏଠି ଆସିଗଲା 13, 2 1 3 1 4, so 43 divided by 12, so 43 by 12 ମୋର ଏଠି ଆସୁଛି ଆପଣମାନଙ୍କର କରେକ୍ଟ ଆନ୍ସର। ଅପସନ୍ ମୁଁ ଦେଇଥିଲି କି ନାହିଁ? ସୋ 43 upon 12 ଆପଣଙ୍କର ଆସିଗଲା କରେକ୍ଟ ଆନ୍ସର। ଦେନ୍ ଆସିଲା question number 14, the value of cot 13 into cot 27 degree। ଦେଖନ୍ତୁ, ଯଦି ଆପଣମାନେ ନ ବୁଝା ପଡ଼ୁଛି, ଟିକେ ଆପଣମାନେ ଥରୋଲି ଟିକେ ଦେଖନ୍ତୁ, और ଯଦି ସ୍ପିଡ୍ ଯଦି ହେଇଯାଉଛି, ଟିକେ ଆପଣମାନଙ୍କ ସ୍ପିଡ୍ 0.75କୁ କରିଦିଅନ୍ତୁ, ଆପଣ ଦେଖନ୍ତୁ, ଡେଫିନେଟଲି ଆପଣଙ୍କୁ ବୁଝା ପଡ଼ିବ। ଦେନ୍ ମୁଁ ଆପଣଙ୍କୁ କହିଲି question number 14, the value of cot 13 into cot 27 degree dot cot 60, cot 63, cot 77 is କେତେ? ସୋ ଦେଖନ୍ତୁ, ଏଇ ଟାଇପ୍ର କ୍ୱେଶ୍ଚିନ୍କୁ ମୁଁ କେମିତି ଭାବରେ ସଲ୍ଭ କରିବି ନା, ସିମ୍ପଲି ଏଠି ଦେଖନ୍ତୁ, କଟ୍ 13 ଅଛି, ଏଠି ମୋର ଗୋଟେ କଟ୍ 77 ଅଛି, ଯେଉଁଟାକି 90 ଆଉ 77 ଭିତରେ ମୋ ଡିଫରେନ୍ସ କେତେ ରହୁଛି ଆପଣଙ୍କର? 13 ରହୁଛି। ସୋ ମୁଁ ତାକୁ ପାଖାପାଖି କରିଦେଲି। କଟ୍ 13 ଡିଗ୍ରୀ ଇଣ୍ଟୁ, ଦେଖନ୍ତୁ, କଟ୍ 77କୁ ଏଗେନ୍ ମୁଁ ଡାଇରେକ୍ଟଲି ଲେଖିଦେବି Cot 90 minus 77, sorry, 90 minus 13, or ମୁଁ ତାକୁ ଲେଖିପାରିବି tan 13, ହଁ କି ନାହିଁ? ସୋ ଏବେ ସୁଦ୍ଧା ୟାର କାମ ସରିଲା, ୟାର କାମ ସରିଲା। ଦେନ୍ ମୋତେ କହିଛି ଏଠି ଦେଖନ୍ତୁ, ଏଠି ରହିଲା ଗୋଟେ 27, ଏଠି ରହିଲା ଗୋଟେ 63। ମୁଁ ତାକୁ ଲେଖିପାରିବି cot 27 degree into cot 90 minus 27, or ତାକୁ ମୁଁ ଲେଖିଲି tan 27 degree into, ଦେଖନ୍ତୁ, ୟାର ବି କାମ ସରିଲା, ୟାର ବି କାମ ସରିଲା, ବାକି ରହିଲା cot 60 into cot 60 degree। ଦେଖନ୍ତୁ, ଏ ବାବୁ ଆମର ଏଠି 1 ହେଇଗଲେ, କାହିଁକିନା cot 13 into tan 13 ହେଇଗଲା 1। ଇଏ ବି ମୋର ଏଠି 1 ହେଇଗଲା। ସୋ 1 into 1 into cot 60 ଆମେ କେତେ ପାଇଥିଲେ ନା 1 by root 3। So 1 by root 3 ହେଲା ମୋର ଏଠି କରେକ୍ଟ ଆନ୍ସର। ସୋ ଅପସନ୍ ହିସାବରେ option A is your correct answer. Then ଗଲି ମୁଁ କ୍ୱେଶ୍ଚିନ୍ ନମ୍ବର 15। ମୋତେ ଏଠି ପାଠ କ'ଣ କହିଛି ନା a lotus is 20 centimeter above the water surface in a pond and its stem is partly below the water surface. As the wind blew, the stem is pushed aside so that the lotus touched the water at 40 centimeter away from the original position of the stem. So originally how much of the stem was the below the water surface? ଆଚ୍ଛା, ସୋ କ୍ୱେଶ୍ଚିନ୍ ଦେଖନ୍ତୁ ଆପଣଙ୍କୁ, ଦେଖନ୍ତୁ, ଜେନେରାଲି ଦଶମ ପିଲାଙ୍କର ଏଇ ଟାଇପ୍ର କ୍ୱେଶ୍ଚିନ୍ ପରୀକ୍ଷାରେ ଆସେ। ସୋ ମୁଁ ଏଇଟା ଗୋଟେ ଅତି ଗୋଟେ ବେସିକ୍ କ୍ୱେଶ୍ଚିନ୍ ନେଇଯାଇଛି। ପାଠ ମୋତେ ଏଠି କ'ଣ କହୁଛି ଦେଖନ୍ତୁ, ଏଇଠି ମୋର ଗୋଟେ ପଦ୍ମ ଅଛି, ବୁଝିପାରୁଛନ୍ତି? ଯେଉଁଟାକି ସେ କହୁଛି lotus is 20 centimeter above the water। ଏଇଟା ହେଲା ମୋର ହେଲା ୱାଟର ଲେବୁଲ୍, ତା ଉପରେ ମୋର 20 ସେଣ୍ଟିମିଟର ଉପରକୁ ଅଛି। ସୋ ପଦ୍ମଟା ମାନିକି ଚାଲନ୍ତୁ, ହେଲା। ତ ସିଏ ମୋତେ କହୁଛି କି is partly below, କିଛିଟା ପାର୍ଟ ମୋର ତଳେ ଅଛି। ଲେଟ୍ ସେ କେତେ ତଳେ ଅଛି? ଏକ୍ସ ନା, କାହିଁକିନା ମୋତେ କ୍ୱେଶ୍ଚିନ୍ ମାଗିଛି only how much, originally how much the stem was below the water surface। ଯେଉଁଟା ମୋତେ ମାଗିଛି ମୁଁ ତାକୁ ଏକ୍ସ ବୋଲି ମୁଁ ତାକୁ କାଉଣ୍ଟ କରିନେଲି। ଏଗେନ୍ ମୋତେ କ୍ୱେଶ୍ଚିନ୍ କ'ଣ ଦେଇଛି? Is partly below the water surface. As the wind blew, the stem is pushed aside so that the lotus touch the water. Again ଦେଖନ୍ତୁ, ପବନ ଆପଣଙ୍କୁ ଏପଟରୁ ଆସିପାରେ, ଏପଟରୁ ବି ଆସିପାରେ। ଆପଣଙ୍କ ଯେଉଁ ପଟକୁ ଇଚ୍ଛା ହେଉଛି ଆପଣ ନିଅନ୍ତୁ। ଯେହେତୁ ମୋର ଏପଟେ ଜାଗା ନାହିଁ, ମୁଁ ଏପଟକୁ ନେଇଯାଉଛି। ତ ଦେଖନ୍ତୁ, ପବନ ଆସିକିରି ତାକୁ ଏଗେନ୍ ଫାଇନାଲି ମୋର ଏଇ ଜାଗାରେ ମୋର ପଦ୍ମଟା ଆସିକିରି ପହଞ୍ଚିଲା, ବୁଝିପାରିଲେ? ତ ସେ ମୋତେ କହିଲା କି touch the water at 40 centimeter away from the original position। ସେ କହିଲା 40 ସେଣ୍ଟିମିଟର ଡିଷ୍ଟାନ୍ସରେ ପାଣିକି ଯାଇକି ସେ ଛୁଇଁଗଲା। ତାହେଲେ ଆମର ଏଠି ୱାଟର ଭିତରେ ମୋର କେତେ ରହିଛି ତାର ପୋଜିସନ୍ ଏକ୍ଜାକ୍ଟଲି ମୋତେ କାଉଣ୍ଟ କରିବାର ଅଛି। ସୋ ଦେଖନ୍ତୁ, 40 ସେଣ୍ଟିମିଟର ପରେ ଯଦି ଆସୁଛି, ଏଗେନ୍ ଦେଖ, ମୋତେ ଏଠି ଆଙ୍ଗେଲ ଫାଙ୍ଗେଲ କିଛି ମୋତେ ଗିଭେନ୍ ନାହିଁ। ତ ଏଇଟାକୁ ମୁଁ କହିପାରିବି ଏକ୍ସ ପ୍ଲସ୍ 20 ବୋଲି। ଦେଖନ୍ତୁ, ଏଇଟାକୁ ନେଇଥିଲି ଏକ୍ସ, ଏଇଟାକୁ ନେଇଥିଲି 20। ସୋ ଏକ୍ସ ପ୍ଲସ୍ 20 ମୋର ଏଠି ଆସି ମିଶି ଯାଉଛି। ତ ଦେଖନ୍ତୁ, ଏଇ ଯେଉଁ ଟ୍ରାଙ୍ଗେଲରେ ଟିକେ ମୁଁ ଏଠି ଗୋଟେ କଲର୍ ଗୋଟେ ଚେଞ୍ଜ କରିଦେଉଛି। ଦେଖନ୍ତୁ, ଏଇ ଯେଉଁ ଟ୍ରାଙ୍ଗେଲରେ, ବୁଝିପାରିଲେ, ଏଇଟା ମୋର ହେଇଗଲା ହାଇପୋଟେନିୟସ୍। ଦେଖନ୍ତୁ, ଏଇଟା ମୋର ହେଉଛି ବି, ଏଇଟା ହେଉଛି ମୋର ପି ଅର୍ ପି ବି ଭିତରେ ଆପଣ ଯେହେତୁ ମୋତେ ଏଠି କିଛି ଆଙ୍ଗେଲ ଗିଭେନ୍ ନାହିଁ, ଆପଣ ତାକୁ ଭାଇସ୍ ଭର୍ସା କରିଦେଇପାରିବେ। ମୋତେ ପାଇଥାଗୋରାସ୍ ଥିଓରମ୍ କହିଛି a square equal to p square plus b square. This implies s ମୋର ଏଠି କେତେ ଅଛି ନା ଏକ୍ସ ପ୍ଲସ୍ 20ର whole square equal to p ଆପଣଙ୍କର ରହୁଛି ଏକ୍ସ ସ୍କୋୟାର ପ୍ଲସ୍ ବେସ୍ ଆପଣଙ୍କର ରହିଲା 40ର ସ୍କୋୟାର, ବୁଝିପାରିଲେ? ସୋ ଏକ୍ସ ପ୍ଲସ୍ 20ର ସ୍କୋୟାରକୁ ମୁଁ କେମିତି ମେନସନ୍ କରିବି? A square plus b square ମାନେ ହେଲା 20ର ସ୍କୋୟାର ହେଲା 40, 400 ପ୍ଲସ୍ 2ab, 20 ଦୁଣେ 40 x equal to x square plus 4 ଚଉ 16, ଦୁଇଟା ଜିରୋ, ବୁଝିପାରିଲେ? ସୋ ଗୋଟେ ଏକ୍ସ ସ୍କୋୟାର, ଗୋଟେ ଏକ୍ସ ସ୍କୋୟାର ମୋର କ୍ୟାନସଲ୍ କଲି। ସୋ this implies, ଦେଖନ୍ତୁ, ଏଠି ମୁଁ ଲେଖିପାରିବି 40 ଏକ୍ସ ଇକ୍ୱାଲ୍ ଟୁ 1600 ମାଇନସ୍ 400 କେତେ ହେବ ଆପଣଙ୍କର? 1200। This implies X ମୋର କେତେ ଆସିବ? ଜିରୋ ଜିରୋ କାଟିଦେଲି, ଚାରିରେ ଯଦି କାଟି ଦେଉଛି, ଚାରି ତିରି ବାର 30। ସୋ ଏକ୍ସ ମୋର ଆସିଲା 30 ସେଣ୍ଟିମିଟର, ବୁଝିପାରୁଛନ୍ତି କି ନାହିଁ? ସୋ ଏକ୍ସ ମୋର ଆସିଲା 30 ସେଣ୍ଟିମିଟର। ଅପସନ୍ ଦେଇଛି କି? ହଁ। So option B is your correct answer. ହଁ, ମୁଁ ଆଜି ଆପଣମାନଙ୍କ ସହିତ ଏଇ 15ଟା କ୍ୱେଶ୍ଚିନ୍ ଡିସ୍କସ୍ କଲି, ପ୍ଲସ୍ କିଛି ହୋମୱାର୍କ ଦେଉଛି, କେହି ବି ଆପଣମାନେ ନେଗ୍ଲେକ୍ଟ କରିବେନି। ସୋ ଦେଖନ୍ତୁ, ହୋମୱାର୍କ ଦେଲି ମୁଁ। First homework, if sin alpha equal to 8 by 17 and tan beta equal to 8 by 12, where alpha and beta are acute angle, mention କରନ୍ତୁ ଏଇଟା, alpha and beta are acute angle, then calculate the value of Cos alpha minus beta. ବହୁତ ସହଜ କ୍ୱେଶ୍ଚିନ୍, ସମସ୍ତେ ଏଟାକୁ ନିଜେ ସବୁ ସଲ୍ଭ କରିବେ। ଦେନ୍ କୁହାହେଲା, if tan alpha equal to 1 by 3 and tan beta equal to 2 by 7, then the value of cot alpha minus beta is, ଦେଖନ୍ତୁ କେତେ ଅପସନ୍ ଦେଇଛି ଆପଣଙ୍କୁ 23, 1 by 23, C ଦେଲା 32 and option D ଦେଲା 1 by 32। ଦେନ୍ କହୁଛି ଆପଣ କ୍ୱେଶ୍ଚିନ୍ ନମ୍ବର 3 ମୋତେ କ'ଣ କହିଲା? If tan 26 plus tan 19 upon x whole into 1 minus tan 26 into tan 19 equal to cos 60, then the value of x is କେତେ? ଅପସନ୍ ଦେଉଛି ମୋତେ ଏଠି square root 2, root 3, 2, 3। So ଆପଣଙ୍କୁ ଏଟାକୁ କାଲକୁଲେଟ୍ କରିବାର ଅଛି। ଦେନ୍ ଆସିଲା question number 4, tan 7 pi by 6 and tan 9 pi by 4 and tan 10 pi by 3 are in arithmetic progression, geometric progression or, ଦେଖନ୍ତୁ, ହାରମୋନିକ୍ ପ୍ରୋଗ୍ରେସନ୍ ଗୋଟେ ଆମର ଟର୍ମ ଅଛି, ଯେଉଁଟାକି ଅତି ଇଜିଲି ଦଶମ ପିଲା ମେ ବି ଜାଣିନଥିବେ, ହେଲା। ବଟ୍ ଯେଉଁମାନେ ଯଦି ଜାଣିଛନ୍ତି, ସମସ୍ତେ ଏଟାକୁ ସଲ୍ଭ କରନ୍ତୁ। ଅସୁବିଧା ହେଲେ ମୋତେ ଆପଣ କମେଣ୍ଟରେ ଲେଖିବେ, ମୁଁ ଗୋଟେ ଛୋଟ ଗୋଟେ ସର୍ଟସ୍ ଭିଡ଼ିଓ କରି ମୁଁ ଆପଣମାନଙ୍କୁ ଏଟା ପ୍ରୋଭାଇଡ଼ କରିଦେବି। ଦେନ୍ ଦେଖନ୍ତୁ, ଏଠି ମୋତେ କୁହାହେଇଛି ଏଇ ଯେଉଁ ତିନିଟା ଟର୍ମ ଆପଣଙ୍କର ଏପିରେ ଅଛି ନା ଜିପିରେ ଅଛି ନା ଏଚ୍ପିରେ ଅଛି ନା କେଉଁଥିରେ ନାହିଁ, ଆପଣଙ୍କୁ ଏଟାକୁ କାଲକୁଲେଟ୍ କରିବାକୁ ପଡ଼ିବ। ଦେନ୍ କହିଲା question number 5, the value of cos 35 plus cos 85 plus cos 155 equal to how much? So ଏଠି ଦେଖନ୍ତୁ 0, 1 by root 2, 1 by root 3 and root 3 ଦିଆହେଲା। ଆପଣମାନେ ଏଟାକୁ ସଲ୍ଭ କରନ୍ତୁ, କେତେ ହେଲା ମୋତେ କମେଣ୍ଟରେ ଲେଖନ୍ତୁ। ଦେନ୍ କହୁଛି question number 6, calculate the minimum value of 7 cos theta plus 9 sin theta। ଦେଖିବେ, ଗୋଟେ ମିନିମମ୍ ଆଣ୍ଡ ମ୍ୟାକ୍ସିମମ୍ ବାଲା ମୁଁ ଗୋଟେ କନସେପ୍ଟ ଆପଣଙ୍କୁ ଦେଇଥିଲି। ସୋ କ୍ୱେଶ୍ଚିନ୍ ଯଦି ଏଟା ଯଦି ପଡ଼ିବ, ଗୋଟେ ସେକେଣ୍ଡରେ ଆପଣ ଏଟା ଖାଲି ସଲ୍ଭ କରିବେ, ମୁହେଁ ମୁହେଁ ଏଟା ସଲ୍ଭ କରିବେ, ହେଲା। କିଛି ଲୋକ ତ ଏଇଟା ବାଁ ହାତରେ ସଲ୍ଭ କରିବା କଥା। ସୋ ଦେଖନ୍ତୁ, ଆପଣମାନଙ୍କୁ ମୁଁ ଏବେ ସୁଦ୍ଧା ଛଅଟା ଦେଲି ହୋମୱାର୍କ, ସମସ୍ତେ ଟ୍ରାଏ କରିବେ ନିଜେ ସଲ୍ଭ କରିବାକୁ। ଏଗେନ୍ ଦେଖନ୍ତୁ, ଯଦି ଆପଣମାନେ ମୋ ଭିଡ଼ିଓକୁ ଯଦି ଭଲ ପାଇବା ଯଦି ଦିଅନ୍ତି, ତାହେଲେ ମୁଁ ମୋର ଭିଡ଼ିଓ 2ରେ ଆଣିବି ଇନଭର୍ସ ଟ୍ରିଗୋନମେଟ୍ରି। ଦେନ୍ ମୁଁ ଆପଣଙ୍କୁ ଭିଡ଼ିଓ 3ରେ ଆଣିବି trigonometric equation and properties of triangle। Then video 4 ନାଇଁ, ଆଉ ଗୋଟେ ମୋର ଗ୍ରାଫ୍ ଗୋଟେ ରହିଯାଉଛି। ସୋ ଭିଡ଼ିଓ 4ରେ ଆକ୍ଚୁଆଲି ଆଣିବି ଆପଣମାନଙ୍କ ପାଇଁ ଗ୍ରାଫ୍, ବୁଝିପାରିଲେ? ଏଗେନ୍ ଭିଡ଼ିଓ 5ରେ ଆଣିବି 50ଟା ପ୍ରାକ୍ଟିସ୍ କ୍ୱେଶ୍ଚିନ୍। ସୋ ଯଦି ଆପଣମାନେ ଯଦି ଏ ସିରିଜ୍କୁ ଯଦି ଭଲ ପାଇବା ଦେଲେ, ଟ୍ରିଗୋନମେଟ୍ରି ଆପଣଙ୍କୁ ସେଇ ଟାଇପ୍ର ପଢ଼େଇକି ଦେବି, ଯେଉଁଟାକି ଆପଣ ଜୀବନରେ ଆପଣ କୌଣସି ଜାଗାରେ ଆପଣ ଟ୍ରିଗୋନମେଟ୍ରିରେ ହାରିବେନି। ଠିକ୍ ଅଛି? ସୋ ହୋପଫୁଲି ସମସ୍ତେ କିଛି ନା କିଛି ସବୁ ଶିଖିଥିବେ। ଟିକେ ରହିଯାଆନ୍ତୁ, ମୁଁ ଆପଣମାନଙ୍କୁ ଆନ୍ସର୍ ବି ଦେଇଦେଉଛି, କାହିଁକିନା ମେ ବି 3-4 ମାସ ପରେ କିଏ ଯଦି ମୋତେ ଭିଡ଼ିଓ କମେଣ୍ଟ ଦେବ, ସାର୍ ମୋତେ ଆନ୍ସର୍ ଚେକ୍ କରିଦିଅନ୍ତୁ। ଦେଖନ୍ତୁ, ଏଠି 1 ନମ୍ବର କ୍ୱେଶ୍ଚିନ୍ର ଆପଣଙ୍କର ଏଠି ଆନ୍ସର୍ ଆସିଗଲା ଏ, 220 ବାଇ 221। କ୍ୱେଶ୍ଚିନ୍ ନମ୍ବର 2ର ମୋର ଏଠି ଆନ୍ସର୍ ଆସିଯାଉଛି again option A, that is 23। Then ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 3ର ଏଠି ମୋର ଆନ୍ସର୍ ଆସିଯାଉଛି ସି, ମାନେ ଏଟା ହେଲା 2 ହେଲା ମୋର ଏଠି ଆନ୍ସର୍ ଆସିଯାଉଛି। ଦେନ୍ ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 4ର ଏଠି ମୋର ଆନ୍ସର୍ ଆସିଯାଉଛି geometric progression, GP is your correct answer। Then question number 5ର ଆପଣଙ୍କର ଏଠି ଆନ୍ସର୍ ଆସିଯାଉଛି 1 by root 2, option B is your correct answer। Then ମୋତେ ଏଠି ନାଇଁ, ସରି, 5 ନମ୍ବର ମୋର ଏଠି ଏ ଆସୁଛି, 0 ଆସିବ ଆପଣଙ୍କ କରେକ୍ଟ ଆନ୍ସର୍। ସରି, 5 ନମ୍ବର ଏ ଆସିଲା ଆପଣଙ୍କର କରେକ୍ଟ ଆନ୍ସର୍। ଦେନ୍ 6 ନମ୍ବର ମୁଁ ଯେଉଁ କହିଛି ମିନିମମ୍ ଭ୍ୟାଲୁ, ମିନିମମ୍ ଭ୍ୟାଲୁ ଆପଣମାନେ ସମସ୍ତେ କାଲକୁଲେଟ୍ କରିବେ। ମିନିମମ୍ ଭ୍ୟାଲୁଟା ଆସିବ -130ର square root। So option D, none of the above ଆସିବ ଆପଣଙ୍କର କରେକ୍ଟ ଆନ୍ସର୍। ସୋ ହୋପଫୁଲି ମୁଁ ଆପଣମାନଙ୍କୁ ସବୁ ଠିକ୍ଠାକ୍ କନସେପ୍ଟ ଦେଇଛି। ଯଦି ବି କାହାକୁ ଯଦି କିଛି ମୋତେ ଇନଫର୍ମେସନ୍ ଯଦି ଦେବାର ଥିବ, ଭିଡ଼ିଓ କ୍ୱାଲିଟି କେମିତି କ'ଣ ଆମେ ବେଟର୍ କରିପାରିବା, ସୋ ଆପଣମାନେ ସବୁ ଜିନିଷକୁ ମୋତେ କମେଣ୍ଟରେ ଲେଖିବେ। ସୋ ଯଦି ଆପଣମାନେ ଯଦି ଭଲ ପାଇବା ମିଳେ, ଆଗକୁ ଢେର ସାରା ବଢ଼ିଆ ବଢ଼ିଆ ସବୁ କନସେପ୍ଟ ଦେବି ଆପଣମାନଙ୍କୁ, ଠିକ୍ ଅଛି? ଆଉ ଏଇସବୁ ଭିଡ଼ିଓ ଯଦି ଦରକାର ଅଛି, ମୋତେ ଆପଣମାନେ କମେଣ୍ଟରେ ଲେଖିଲେ ମୁଁ ଟିକେ ଟିକେ ଇଣ୍ଟରଭାଲ୍ ପରେ, ମୋର ବି ଟିକେ କିଛି କାମ ଦାମ ରହୁଛି, ତ ଇଣ୍ଟରଭାଲ୍ ପରେ ମୁଁ ଆପଣମାନଙ୍କୁ ଏ ସବୁ କନସେପ୍ଟ ମୁଁ ପ୍ରୋଭାଇଡ଼ କରିବି। So thank you so much for watching. This is B Mohan Kumar signing off. Jay Jagannath.